So hello everyone, welcome to ମୋ କ୍ଲାସରୁମ୍। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ୍ 6ର ଏର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଗୋଟେ ଭିଡ଼ିଓରେ ଫିନିଶ୍ କରିବା। ଯଦି ତୁମେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ତାହେଲେ ଏକ୍ସରସାଇଜ୍ 6ର ଏର ଆଉ କିଛି ବି କ୍ୱେଶ୍ଚିନ୍ ତୁମର ଡାଉଟ୍ ରହିବ ନାହିଁ। ଇଏ ତୁମର ୱାନ୍ ସଟ୍ ରହିବ। ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି? ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ଆମେ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଆମେ ଜାଣିଛେ 6ର ଏର ବେସିକ୍ କନସେପ୍ଟରେ ଆମେ ପଢ଼ିଛେ କ'ଣ? ଦୂରତାର ସୂତ୍ର। ଯଦି ଦୁଇଟି ବିନ୍ଦୁ ଥିବ, ତେବେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବାର ଫର୍ମୁଲା ହେଉଛି କ'ଣ ପିଲାମାନେ? ଦେଖ, ଏଠି କରିବା ଆମେ ଫାଷ୍ଟ ଦୁଇଟା ବିନ୍ଦୁ। ଏଠି କ'ଣ 1 ନମ୍ବର ଯଦି ଆମେ କରିବା, ଫାଷ୍ଟ ଦେଇଛି କ'ଣ ପିଲାମାନେ? 0, 0। ଯଦି ଏଇଟାକୁ ମୁଁ ନେଇଯିବି କ'ଣ, ମନେକର ପି ନେଇଯିବି, 0, 0। ସେଇଭଳି ଆକୁ ଯଦି ମୁଁ ନେଇଯିବି କ'ଣ, କ୍ୟୁ ନେଇଯିବି, କେତେ ଅଛି? 4, 3 ଅଛି। ତେବେ ପିଲାମାନେ କ'ଣ ପି କ୍ୟୁର ଦୂରତା ଆମେ ବାହାର କରିବା। ପି କ୍ୟୁର ଦୂରତା ଆମେ ବାହାର କରିବା। ତେବେ ଦେଖ ତ, ଦୂରତାର ସୂତ୍ର ହେଉଛି କ'ଣ ପିଲାମାନେ? X2 minus x1ର whole square plus y2 minus y1ର whole ସ୍କୋୟାରର root over. ଇଏ ତୁମର ଗୋଟେ ଫର୍ମୁଲା ରହିଛି। ସେଇଭଳି ଆଉ ଗୋଟେ ମଧ୍ୟ ଫର୍ମୁଲା ଅଛି କ'ଣ ପିଲାମାନେ? ଯଦି ଦୁଇଟି ବିନ୍ଦୁ ମଧ୍ୟରେ ଯଦି ଗୋଟେ କ'ଣ ତୁମର ମୂଳ ବିନ୍ଦୁ ହେଇଥିବ, ମାନେ 0, 0 ହେଇଥିବ, ତେବେ ଆମେ ସର୍ଟକଟ୍ ଫର୍ମୁଲା ଗୋଟେ ପକାଇ ପାରିବା, x square plus y ସ୍କୋୟାରର root over. ଠିକ୍ ଅଛି? ତ ଏଇ ଦୁଇଟା ଫର୍ମୁଲା ଆମେ ୟୁଜ୍ କରିପାରିବା। ତ ଏଠାରେ ଦେଖ ପିଲାମାନେ, ଯଦି ଦେଖିବା ଦୁଇଟା ବିନ୍ଦୁ ମଧ୍ୟରୁ ଗୋଟିଏ ତ ମୂଳ ବିନ୍ଦୁ ରହିଲା, ମାନେ 0, 0 ଅଛି, ତାହେଲେ ଆମେ ଏଇ ଫର୍ମୁଲା ୟୁଜ୍ କରିବା। ତାହେଲେ ଏଠି ପି କ୍ୟୁର ଦୂରତା ସୂତ୍ର ଆମେ ଏଇଟା ପକାଇବା, x square plus y ସ୍କୋୟାରର root over. ତେବେ ଏକ୍ସ ମାନେ କେତେ ଅଛି ଆମର? ତ ଦେଖ ପିଲାମାନେ, ଏକ୍ସ ମାନେ 4 ଅଛି, 4ର ସ୍କୋୟାର କେତେ ହେବ? 16 ହେଇଯିବ। ସେଇଭଳି ୱାଇ ମାନେ କେତେ ଅଛି? 3 ଅଛି, 3ର ସ୍କୋୟାର ହେଇଯିବ 9। ତେବେ ଏଠାରେ କ'ଣ 16 ପ୍ଲସ୍ 9 ହେଇଗଲା ଆମର 25। ତ ରୁଟ୍ 25 ମାନେ ଆସିଗଲା 5। ଠିକ୍ ଅଛି ପିଲାମାନେ? ଦେଖ, ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ସରିଗଲା। ଏଠାରେ ଏ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ହେଉଛି କେତେ ପିଲାମାନେ? 5 ଏକକ। ଓକେ, ଚାଲ ବର୍ତ୍ତମାନ ଆମେ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ସରିଲା, ଏବେ ଆମେ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ଦେଖ କ'ଣ ଅଛି ପିଲାମାନେ। ତ ଗୋଟେ ବିନ୍ଦୁକୁ ଆମେ ନେଇଯିବା ପି, କ'ଣ 0, 2, ଆଉ ଗୋଟେକୁ ନେଇଯିବା ଆମେ କ୍ୟୁ, -6, 2। ତୁମେ ଯାହା ବି ନେଇପାରିବ ପିଲାମାନେ, କିଛି ପ୍ରୋବ୍ଲେମ୍ ନାହିଁ। ଆକୁ ତୁମେ ଏ ନେଇପାରିବ, ଆକୁ ବି ନେଇପାରିବ, ଯାହା ବି ନେଇପାରିବ। ତେବେ ଏଠାରେ ପି କ୍ୟୁର ଦୂରତା ସୂତ୍ର ଆମେ କ'ଣ ପକାଇବା କୁହ? ତ ଏଠାରେ କିନ୍ତୁ ମୂଳ ବିନ୍ଦୁ ନାହିଁ, ତ ଆମେ ଫାର୍ଷ୍ଟ ଫର୍ମୁଲା ପକାଇବା, x2 minus x1ର whole square plus y2 minus y1ର whole ସ୍କୋୟାରର root over. ତେବେ ଏଠି x2 କ'ଣ ଦେଖ, ଏଇଟା ହେଉଛି x1 y1, ଇଏ ହେଉଛି x2 y2। x2 କେତେ ଅଛି ପିଲାମାନେ? -6, minus x1 କେତେ ଅଛି? 0, ତାର ହୋଲ୍ ସ୍କୋୟାର ହେଇଗଲା, ପ୍ଲସ୍ y2 କେତେ ଅଛି? 2, ମାଇନସ୍ y1 କେତେ ଅଛି ପିଲାମାନେ? 2, ତାର ହୋଲ୍ ସ୍କୋୟାର। ତାହେଲେ ବର୍ତ୍ତମାନ ଦେଖ, ମାଇନସ୍ 6ର ସ୍କୋୟାର କେତେ ପିଲାମାନେ? 36। ସେଇଭଳି ପ୍ଲସ୍ ଏଠି 2 ମାଇନସ୍ 2 ଆମର 0 ହେଇଯିବ, 0ର ସ୍କୋୟାର 0। ତେବେ ଆଉ ଲେଖିବା ଦରକାର ନାହିଁ ଏଠି ଆମେ, ହେଲା ଏତିକି ହିଁ ରହିବ। ରୁଟ୍ 36 କେତେ ପିଲାମାନେ? 6। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍ ଆମର କେତେ ଆସିଲା? 6 ଆସିଲା। ଚାଲ ବର୍ତ୍ତମାନ ଆମେ ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଆମର ସରିଲା, ଏବେ ଆମେ ଯିବା ଥାର୍ଡ଼ କ୍ୱେଶ୍ଚିନ୍। କ'ଣ ଅଛି? ତ ଗୋଟେକୁ ଯଦି ଚାଲ ମୁଁ ବର୍ତ୍ତମାନ ଯଦି ମୁଁ ଏଟାକୁ ଏ ନେଇଯିବି, ହେଲା -3, 0। ସେଇଭଳିଆକୁ ମୁଁ ବି ନେଇଯିବି 5, 6। ତାହେଲେ ବର୍ତ୍ତମାନ ଏଠାରେ ଏ ବିର ଦୂରତା କ'ଣ ହେଇଯିବ ପିଲାମାନେ? ତ ସେଇ same formula, x2 minus x1ର whole square plus y2 minus y1ର whole ସ୍କୋୟାରର root over. ତାହେଲେ x2 କେତେ ଅଛି ଏଠି? 5, ମାଇନସ୍ x1 କେତେ ଅଛି? -3 ଅଛି। ତେବେ ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ମାନେ ଇଏ ପ୍ଲସ୍ ହେଇଯିବ, ପ୍ଲସ୍ 3 କରିଦେବା, ପ୍ଲସ୍ 3ର ହୋଲ୍ ସ୍କୋୟାର। ନେକ୍ସଟ ଏଠି y2 କେତେ ଅଛି? 6, ମାଇନସ୍ y1 କେତେ ଅଛି? 0, ତାର ହୋଲ୍ ସ୍କୋୟାର ହେଇଯିବ। ତାହେଲେ 5 ପ୍ଲସ୍ 3 ହେଲା 8, 8ର ସ୍କୋୟାର, 8 ଅଷ୍ଟାଙ୍ଗ କେତେ ହେଲା? 64। ସେଇଭଳି ଏଠି 6ର ସ୍କୋୟାର କେତେ ପିଲାମାନେ? 36। ତାହେଲେ ଇଏ କେତେ ଆସିଲା ତୁମର? ରୁଟ୍ 100 ଆସିଲା। ତା ମାନେ କେତେ? 10। 100ର ବର୍ଗମୂଳ ହେଇଗଲା 10। ଓକେ, ଚାଲ ଆମର କ୍ୱେଶ୍ଚିନ୍ ନମ୍ବର 3 ସରିଲା। ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। କ'ଣ ଅଛି ଦେଖ। ତ ଏଇଟାକୁ ଏ ନେଇଯାଅ, ଏ ହେଲା ତୁମର 2, 4। ନେକ୍ସଟଟାକୁ ଆମେ ବି ନେଇଯିବା, ବି କେତେ? 1, 3। ତେବେ ଏ ବିର ଦୂରତା, ତ ଆଉ ମୁଁ ସୂତ୍ର ପକାଉନି, ହେଲା x2 minus x1 ମାନେ ଦେଖ 1 minus 2, 1 minus 2ର whole square plus 3 minus 4, 3 minus 4ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 1 ମାଇନସ୍ 2 କେତେ? ମାଇନସ୍ 1 ନା? ମାଇନସ୍ 1ର ସ୍କୋୟାର ହେଇଯିବ 1। ଏଠି ତୁମର 3 ମାଇନସ୍ 4, ସେଇ ମାଇନସ୍ 1, ମାଇନସ୍ 1ର ସ୍କୋୟାର 1 ହେଇଯିବ। ତେବେ କେତେ ଆସିଲା? ରୁଟ୍ 2। ଓକେ, ତ ଏଠି 4 ନମ୍ବର କ୍ୱେଶ୍ଚନର ଆନ୍ସର ଆମର ପିଲାମାନେ ରୁଟ୍ 2 ଆସିଲା। ଚାଲ, ବର୍ତ୍ତମାନ ମୁଁ ଏଠି 5 ନମ୍ବର କରିଦେଉଛି। କ'ଣ ଅଛି କୁହ? ଆକୁ ଏ ନେଇଯିବା। ଏ ହେଲା ତୁମର -2 comma -2। ବି କ'ଣ ଅଛି ପିଲାମାନେ? -3 comma -5। ତ ତାହେଲେ ଏଠାରେ ଏ ବି ଦୂରତା ସୂତ୍ର ଆମର କ'ଣ? X two minus x one। ଦେଖ ପିଲାମାନେ, x two minus x ୱାନ୍ର whole square plus y two minus y ୱାନ୍ର whole ସ୍କୋୟାରର root over. ତେବେ ଏକ୍ସ ଟୁ ମାନେ କେତେ ଅଛି? -3। ପୁଣି ଏଠି ମାଇନସ୍ ଅଛି, ପୁଣି ଏକ୍ସ ୱାନ୍ ଦେଖ ମାଇନସ୍ରେ ରହିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ହେଲା, ତାର ହୋଲ୍ ସ୍କୋୟାର। ତ ସେଇଭଳି ଏଠି ୱାଇ ଟୁ କେତେ ଅଛି? -5 minus y one କେତେ ଅଛି? ମାଇନସ୍ ଅଛି, ମାନେ ଆମେ ପ୍ଲସ୍ ଦେଇଦେବା, ତାର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ବର୍ତ୍ତମାନ -3 plus 2 -1 ନା? ମାଇନସ୍ ୱାନ୍ର ସ୍କୋୟାର ଆମର ୱାନ୍ ହେଇଯିବ। ଏଠି -5 ପ୍ଲସ୍ 2 କେତେ ପିଲାମାନେ? -3, ମାଇନସ୍ ଥ୍ରୀର ସ୍କୋୟାର ହେଇଯିବ ନାଇନ୍ ହେଇଯିବ। ତ ତାହେଲେ କେତେ ଆସିଲା? ରୁଟ୍ 10। ଏଠି 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଆସିଲା ରୁଟ୍ 10। ଚାଲ, ନେକ୍ସଟ ରହିଲା ଲାଷ୍ଟ କ୍ୱେଶ୍ଚିନ୍ ଆମର 1 ନମ୍ବରର କ୍ୱେଶ୍ଚିନ୍ ନମ୍ବର 6। କ'ଣ ଅଛି? ତ ଏଟାକୁ ଏ ନେଇଯାଅ। କ'ଣ ଅଛି? ଏ କମା ମାଇନସ୍ ବି। ସେଇଭଳି ବିକୁ ନେଇଯାଅ ମାଇନସ୍ ଏ କମା ବି। ତାହେଲେ ଏଠି ଏ ବିର ଦୂରତା ସୂତ୍ର କ'ଣ ହେବ ପିଲାମାନେ? X two minus x one। ଦେଖ, ମାଇନସ୍ ଏ ମାଇନସ୍ ଏଠି ଏ ଅଛି, ତାର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁ ମାନେ ହେଲା ବି ମାଇନସ୍ ଏଠି ୱାଇ ୱାନ୍ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ଓକେ, ତ ମାଇନସ୍ ଏ ମାଇନସ୍ ଏ କେତେ ହେଲା? -2 a, minus two ଏର square plus b plus b ହେଇଗଲା ଟୁ ବି, ଟୁ ବିର ସ୍କୋୟାର, ତାର ରୁଟ୍ ଓଭର ଦେଇଦେବା। ବର୍ତ୍ତମାନ ଦେଖ, ମାଇନସ୍ର ସ୍କୋୟାର ତ ପ୍ଲସ୍, ଦୁଇର ସ୍କୋୟାର ଚାରି, ତ ଫୋର୍ ଏ ସ୍କୋୟାର ହେଇଯିବ। ଇଏ ମଧ୍ୟ ଫୋର୍ ବି ସ୍କୋୟାର ହେଇଯିବ, ତାର ରୁଟ୍ ଓଭର। ତ ବର୍ତ୍ତମାନ ଚାରି ଯଦି ଆମେ ଏ ଦୁଇଟାରେ କମନ୍ ବାହାର କରିବା, ତ a square plus b square ରହିବ, ତାର ରୁଟ୍ ଓଭର। ବର୍ତ୍ତମାନ ଚାରିର ବର୍ଗମୂଳ ହେଲା କେତେ? ଦୁଇ ନା? ଟୁ। ଏଠି ଲେଖିଦେବା root of a square plus b square। ଇଏ ହେଲା ତୁମର ଆନ୍ସର୍। ଓକେ, ଚାଲ, କ୍ୱେଶ୍ଚନ୍ ନମ୍ବର 1 ସରିଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ତ ଏଇଟା ଯଦି ଦରକାର ସମସ୍ତେ ସ୍କ୍ରିନସଟ୍ ନେଇପାରିବ ପିଲାମାନେ। ଚାଲ, ବର୍ତ୍ତମାନ ମୁଁ ଆସିଗଲି କ୍ୱେଶ୍ଚନ୍ ନମ୍ବର 2। ତ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି? ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସ୍ଥିର କରିବା। ଦେଖ, ଯଦି ଫାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, ଏଇଟାକୁ ଯଦି ଦେଖ ପିଲାମାନେ, ମୁଁ ଏ ନେଇଯାଉଛି 0 କମା 1, ସେଇଭଳି ବିକୁ ମୁଁ ନେଇଯିବି କେତେ? -1 କମା 0। ତ ଏଠି କ'ଣ ଦେଇଛି ତାହେଲେ? ଏଠି ଦେଇଛି କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ମୂଳ ବିନ୍ଦୁର ସ୍ଥାନାଙ୍କ। ତ ଏଠି ମୂଳ ବିନ୍ଦୁ ଯଦି ମୁଁ ପି ନେଇଯିବି 0 କମା 0, ଠିକ୍ ଅଛି। ତ ଏଇଠି 1 ନମ୍ବରରେ ଯେଉଁ ଦୁଇଟା ଆମର ବିନ୍ଦୁ ଦ୍ୱୟ ଦେଇଛି, ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କି ନୁହଁ ଆମେ ବାହାର କରିବା। ତା ମାନେ ମୁଁ କ'ଣ କରିବି ପିଲାମାନେ? ଫାଷ୍ଟ ଦେଖ, ଏ ପି ବାହାର କରିବି। ନେକ୍ସଟ ମୁଁ କ'ଣ କରିବି? ବି ପି ବାହାର କରିବି। ଏଠାରେ କ'ଣ? ଫାଷ୍ଟ ମୁଁ ଏ ପିର ଦୂରତା ବାହାର କରିବି। ନେକ୍ସଟ ମୁଁ କ'ଣ କରିବି? ବି ପିର ଦୂରତା ବାହାର କରିବି। ନେକ୍ସଟ ମୁଁ ବି ପିର ଦୂରତା ବାହାର କରିବି। ଠିକ୍ ଅଛି। ଚାଲ, ବର୍ତ୍ତମାନ ଏ ପି ଯଦି ଦେଖିବା, ଏ ଆଉ ପି ଭିତରେ ପିଲାମାନେ ଗୋଟେ ହେଉଛି ମୂଳ ବିନ୍ଦୁ। ଯଦି ମୂଳ ବିନ୍ଦୁ ରହିଲା, ତାହେଲେ ଆମେ କେଉଁ ଫର୍ମୁଲା ପକାଇବା ଜାଣିଛେ? ଫର୍ମୁଲା ହେଉଛି ଆମର x square plus y ସ୍କୋୟାରର ରୁଟ୍ ଓଭର। ତ ତେବେ ଏଠି ଏ ପିକୁ ନେଇକି ବାହାର କରୁଛେ, ମାନେ ଇଏ ତୁମର ଏକ୍ସ ହେଇଯିବ, ଇଏ ୱାଇ ହେଇଯିବ। ଏକ୍ସ କେତେ? ଜିରୋ, ଜିରୋର ସ୍କୋୟାର ପ୍ଲସ୍ ୱାଇ କେତେ? ୱାନ୍, ୱାନ୍ର ସ୍କୋୟାର। ତେବେ ଇଏ କ'ଣ ହେଲା? ତ ଏଠି ତୁମର ଏକ ରହିଲା, ଏକର ବର୍ଗମୂଳ ମାନେ ଏକ ଆସିଲା। ଓକେ, ଚାଲ, ସେଇଭଳି ନେକ୍ସଟ ବିପି କରିବା। ଏଠି ମଧ୍ୟ ନୋଟିସ୍ କର, ବିପି କ୍ଷେତ୍ରରେ ଗୋଟିଏ ହେଉଛି ମୂଳ ବିନ୍ଦୁ, ତେବେ ଆମେ ଏଇ ସୂତ୍ର ହିଁ ପକାଇବା। ତ ଏଠି ମଧ୍ୟ ତୁମର କ'ଣ ହେବ ତାହେଲେ? Root over of x square plus y square। ତ ଏକ୍ସ ମାନେ କେତେ? -1, ତାର ସ୍କୋୟାର ପ୍ଲସ୍ ୱାଇ ମାନେ କେତେ? ଜିରୋ, ଜିରୋର ସ୍କୋୟାର। ତେବେ ନେକ୍ସଟ ଦେଖ ପିଲାମାନେ, ମାଇନସ୍ର ସ୍କୋୟାର ତ ପ୍ଲସ୍ ହେଇଯିବ, ୱାନ୍ର ସ୍କୋୟାର ମାନେ ୱାନ୍, ତାର ବର୍ଗମୂଳ ମାନେ ଏକ ହିଁ ହେବ। ତ ଏଠି ନୋଟିସ୍ କର କ'ଣ ଆସିଲା? ଏପି ଇକ୍ୱାଲ୍ ଟୁ ଆମର ଆସିଗଲା ବିପି। ତେବେ ଏଇ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଦୁଇଟା ଯାକ ସମାନ ଆସିଲା କି ନାହିଁ? ହେଲା, ଏପି ଯେତିକି ଆସିଲା, ବିପି ସେତିକି ଆସିଲା। ତା ମାନେ ଏ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେଲା। ଚାଲ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ସେକେଣ୍ଡକୁ। ଏଠି ତମେ ଲାଷ୍ଟକୁ ଲେଖିଦେବ, ଅତଏବ କ'ଣ ପିଲାମାନେ, ଏଠାରେ ଏ ଓ ବି ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅଟେ। ଓକେ, ଚାଲ ନେକ୍ସଟ ଦେଖିବା ସେକେଣ୍ଡ ନମ୍ବର କ'ଣ ଅଛି। ତ 2 କମା 3, ଆକୁ ଏ ନେଇଯାଉଛି। ସେଇଭଳି ନେକ୍ସଟ ବିକୁ ନେବି ମୁଁ 4 comma 3 by 2। ସେଇଭଳି ମୂଳ ବିନ୍ଦୁ ପି ହେଉଛି ଆମର 0 କମା 0। ଫାଷ୍ଟ ଆମେ ଏପି ବାହାର କରିବା।
ଏପି ଦେଖ ପିଲାମାନେ, ଯେହେତୁ 0, 0 ଅଛି, ଏଠି କହିବାକୁ ଗଲେ ସବୁ ଯାକ ଆମର ସେଇ ଫର୍ମୁଲା ହିଁ ପଡ଼ିବ, ଯେଉଁଟାକି x square plus y ସ୍କୋୟାରର ରୁଟ୍ ଓଭର। ତେବେ ଏଠାରେ ଏକ୍ସ ମାନେ କେତେ ପିଲାମାନେ? 2, 2ର ସ୍କୋୟାର ପ୍ଲସ୍ ୱାଇ ମାନେ ହେଲା 3, 3ର ସ୍କୋୟାର, 2ର ସ୍କୋୟାର 4, 3ର ସ୍କୋୟାର ହେଇଗଲା 9। ଇଏ କେତେ ଆସିଲା? ରୁଟ୍ 13 ଆସିଲା। ସେଇଭଳି ନେକ୍ସଟ ଆମେ ବାହାର କରିବା ବିପି। ବିପି ଦେଖ ପିଲାମାନେ, ଏଠାରେ ମଧ୍ୟ ମୂଳ ବିନ୍ଦୁ ମାନେ 0, 0, ତ ଆମେ ଏଇ ଫର୍ମୁଲା ହିଁ ପକାଇବା, ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ଏକ୍ସ ମାନେ କେତେ? 4, 4ର ସ୍କୋୟାର, ୱାଇ ମାନେ କେତେ? 3 ବାଇ 2 ତାର ସ୍କୋୟାର। ତ ତାହେଲେ 4ର ସ୍କୋୟାର ହେଇଗଲା 16, 3ର ସ୍କୋୟାର କେତେ? 9, 2ର ସ୍କୋୟାର ହେଲା 4। ତ ଲସାଗୁ ପିଲାମାନେ ଆମର 4, ତାହେଲେ 16 ଚଉ ହେଇଗଲା 64, ପ୍ଲସ୍ 4 1 4 ହେଲା, ଏଠି ରହିଲା ତୁମର 9। ତ କେତେ ହେଲା? 64ରେ 9 ମିଶାଇବା, କେତେ ପିଲାମାନେ? 73। ତ 73 ବାଇ କେତେ? 4, ତାର ରୁଟ୍ ଓଭର, ତାମାନେ ରୁଟ୍ 73 ବାଇ 2 ଆସିଲା। ଓକେ, ତ ନୋଟିସ୍ କର, ଏଠି ତୁମର ରୁଟ୍ 13 ଆସିଲା, ଏଠି କେତେ ଆସିଲା? ରୁଟ୍ 73 ବାଇ 2 ଆସିଲା। ତାହେଲେ ଏଠି କ'ଣ ତୁମର AP not equal to BP। ତ ଲେଖିଦେବ ତେବେ, ଏହି ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହେଁ। ଠିକ୍ ଅଛି, ଚାଲ। ତ ସେକେଣ୍ଡ କ୍ୱେଶ୍ଚନ୍ ସରିଲା ଆମର। ତ ଏଠି ସେ ଏଠି ପଚାରିଥିଲା କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ଏଠାରେ ଏହି ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହେଁ। ତ ନେକ୍ସଟ ଦେଖିବା 3 ନମ୍ବର ହେବ କି ନାହିଁ। ଦେଖ କ'ଣ ଅଛି, ରୁଟ୍ 7 ରୁଟ୍ 19, ଆକୁ ଏ ନେଇଯାଅ। ସେଇଭଳି ବି କୁ ନେଇଯିବା କେତେ ଆମର? ମାଇନସ୍ ରୁଟ୍ 7 କମା ମାଇନସ୍ ରୁଟ୍ 19। ସେଇଭଳି ପି ମୂଳ ବିନ୍ଦୁ 0, 0। ଚାଲ ଫାଷ୍ଟ ଆମେ ଏପି ବାହାର କରିବା। ତ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର, ତ ଏକ୍ସ ମାନେ ହେଲା ରୁଟ୍ 7 ତାର ସ୍କୋୟାର ପ୍ଲସ୍ ୱାଇ ମାନେ ହେଲା ରୁଟ୍ 19 ତାର ସ୍କୋୟାରର ରୁଟ୍ ଓଭର। ତ ରୁଟ୍ 7ର ସ୍କୋୟାର ମାନେ କେତେ? ତ ଏଠି 7 ହିଁ ହେବ। ସ୍କୋୟାରକୁ ରୁଟ୍ କଟିଗଲା ପିଲାମାନେ। ତାହେଲେ ବର୍ତ୍ତମାନ ଏଠି ବି ସ୍କୋୟାରକୁ ରୁଟ୍ କଟିଯିବ, କେତେ ହେବ? 19 ହେବ। ତ ଇଏ ହେଇଗଲା ତୁମର ରୁଟ୍ 26 ହେଲା, ରୁଟ୍ 26। ଚାଲ ସେଇଭଳି ନେକ୍ସଟ ଆମେ ବିପି ବାହାର କରିବା। ବିପି ଦେଖ, ଏଠି ବି ସେମିତି ମାଇନସ୍ ରୁଟ୍ 7ର ସ୍କୋୟାର ହେଇଯିବ ପ୍ଲସ୍ ୱାଇ ସ୍କୋୟାର ମାନେ ହେଇଯିବ ମାଇନସ୍ ରୁଟ୍ 19ର ସ୍କୋୟାର। ଓକେ, ତାହେଲେ ମାଇନସ୍ର ସ୍କୋୟାର ତ ପ୍ଲସ୍ ହେଇଯିବ, ରୁଟ୍ 7ର ସ୍କୋୟାର ମାନେ 7 ହେବ। ସେଇଭଳି ଏଠି ତୁମର ମାଇନସ୍ର ସ୍କୋୟାର ପ୍ଲସ୍ ରୁଟ୍ 19ର ସ୍କୋୟାର ହେଇଯିବ 19। ତ ତାହେଲେ ଇଏ କେତେ ଆସିଲା? ରୁଟ୍ 26। ଏତିକି ତ ଠିକ୍ ଅଛି। ଚାଲ, ଦୁଇଟା ସମାନ ଆସିଲା ଆନ୍ସର୍। ତ ଏଠାରେ କ'ଣ ହେଲା ପିଲାମାନେ? AP equal to BP। ତେବେ ଲେଖିଦେବ, ଏହି ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅଟେ। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 3 ଆମର ସରିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ସ୍କ୍ରିନସଟ୍ ନେଇଯାଅ ପିଲାମାନେ ସମସ୍ତେ। 4 ନମ୍ବର କ'ଣ ଅଛି? ଏ ନେଇଯିବା ଆମର 4 କମା ମାଇନସ୍ 2, ବି ନେଇଯିବା 2 କମା 4, ପି ହେଲା 0 କମା 0। ଫାଷ୍ଟ ଆମେ ବାହାର କରିବା ଏପି। ତ ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର, ଏକ୍ସ ମାନେ କେତେ? 4 ନା? ତ 4ର ସ୍କୋୟାର ପ୍ଲସ୍ ୱାଇ ମାନେ ହେଲା ମାଇନସ୍ 2, ମାଇନସ୍ 2ର ସ୍କୋୟାର ତାର ରୁଟ୍ ଓଭର। ତାହେଲେ 4ର ସ୍କୋୟାର ହେଇଗଲା 16, ମାଇନସ୍ 2ର ସ୍କୋୟାର କେତେ ହେଲା? 4। ଓକେ, ତାହେଲେ କେତେ ହେଲା କୁହ? ରୁଟ୍ 18, ରୁଟ୍ 18। ସେଇଭଳି ନେକ୍ସଟ ଆମେ ବାହାର କରିବା ବିପି। ବିପି ଦେଖ ପିଲାମାନେ, ଏଠି ତୁମର ଏକ୍ସ ସ୍କୋୟାର ମାନେ ହେଇଯିବ 2ର ସ୍କୋୟାର, ୱାଇ ସ୍କୋୟାର ମାନେ ହେଇଯିବ 4ର ସ୍କୋୟାର। ତାହେଲେ କେତେ ଆସିଲା? 2ର ସ୍କୋୟାର 4, 4ର ସ୍କୋୟାର ହେଇଗଲା 16। ଇଏ ବି ଆସିଲା ରୁଟ୍ 18। ତେବେ ଏଠାରେ କ'ଣ ହେଲା? AP equal to BP, ଦୁଇଟା ସମାନ ଆସିଲା। ତେବେ ଲେଖିଦେବା ଏଠାରେ କ'ଣ? ଏହି ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅଟେ। ଚାଲ, 4 ନମ୍ବର ସରିଲା। ଏବେ ଆମେ ଯିବା 2ର ଲାଷ୍ଟ ନମ୍ବର, 5 ନମ୍ବର କ'ଣ ଅଛି? ତ ଫାଷ୍ଟ ଏ ନେଇଯିବା 0 କମା 4, ସେଇଭଳି ବି ଆମେ ନେବା କେତେ? 2 କମା 2। ଚାଲ ନେକ୍ସଟ ପି। ପି ହେଉଛି ଆମର କେତେ ପିଲାମାନେ? 0 କମା 0। ତାହେଲେ ଫାଷ୍ଟ ଆମେ ବାହାର କରିବା ଏପି। ଏପି କ'ଣ ହେବ କୁହ? ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର, 0ର ସ୍କୋୟାର ମାନେ 0 ହେବ, ୱାଇ ସ୍କୋୟାର ମାନେ 4ର ସ୍କୋୟାର। ଠିକ୍ ଅଛି, ତାହେଲେ 4ର ସ୍କୋୟାର 16, 16ର ବର୍ଗମୂଳ ହେଲା 4। ସେଇଭଳି ନେକ୍ସଟ ବାହାର କରିବା ବିପି। ବିପି ଦେଖ ପିଲାମାନେ, ଏଠି ତୁମର ଏକ୍ସ ସ୍କୋୟାର ମାନେ ହେଇଯିବ 2ର ସ୍କୋୟାର, ୱାଇ ସ୍କୋୟାର ମାନେ ହେଇଯିବ 2ର ସ୍କୋୟାର। ତାହେଲେ ବର୍ତ୍ତମାନ ଇଏ କେତେ ହେଲା? 4, ଇଏ ବି 4, 4 ପ୍ଲସ୍ 4 ହେଲା କେତେ? 16। ତ 16ର ବର୍ଗମୂଳ ହେଇଗଲା 4। ଏଠାରେ ବି କ'ଣ ଆସିଲା? ଏପି ଇକ୍ୱାଲ୍ ଟୁ ଆସିଗଲା ବିପି। ତେବେ ଲେଖିଦେବା, ଏହି ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅଟେ। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 2 ସରିଲା ପିଲାମାନେ, 1 ଆଉ 2 ସରିଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ ଯିବା।
ଚଲ ଦେଖ, 3 ନମ୍ବରରେ କ'ଣ ଅଛି? ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜ ମାନ ସମକୋଣୀ। ହେଲା, ସମକୋଣୀ ବୋଲି ଆମେ ପ୍ରମାଣ କରିବା। ସେଇଭଳି ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ଆମେ ଦର୍ଶେଇବା। ଦେଖ ପିଲାମାନେ, 3 ନମ୍ବରର ଫାର୍ଷ୍ଟ କୋଶ୍ଚିନ୍ 1 ନମ୍ବରଟା ମୁଁ କରୁଛି। ଏ ବିନ୍ଦୁ ହେଲା 3, 3, ବି ବିନ୍ଦୁ କେତେ ଦେଇଛି? 9, 0, ସି ବିନ୍ଦୁ କେତେ ଦେଇଛି? 12, 21। ତ ଏଠାରେ ଦର୍ଶେଇବା ଏ ବିନ୍ଦୁ ତ୍ରୟ କ'ଣ ବା ଏ ABC ତ୍ରିଭୁଜ ମାନେ ସମକୋଣୀ ବୋଲି ଆମେ ଫାଷ୍ଟ ଦର୍ଶେଇବା। ଦେଖ, ଫାଷ୍ଟ ମୁଁ କ'ଣ କରୁଛି? ଏ ବିର ଦୂରତା ବାହାର କରିବି। ତ ସମକୋଣୀ ମାନେ କ'ଣ ପିଲାମାନେ? ସମକୋଣୀ ତ୍ରିଭୁଜ ମାନେ ଆମେ ଜାଣିଛେ ଗୋଟିଏ କୋଣ କ'ଣ ହେଇଥିବ? 90 ଡିଗ୍ରୀ ହେଇଥିବ। ଠିକ୍ ଅଛି। ତ କେଉଁ କୋଣ 90 ଡିଗ୍ରୀ ସେଇଟା ମଧ୍ୟ ସେ ପଚାରିଛି। ଚલો, ଫାଷ୍ଟ ମୁଁ ଏ ବି ବାହାର କରିବି। ଦୂରତା ସୂତ୍ର ଅନୁସାରେ କ'ଣ ହେଇଯିବ କୁହ? X2 minus x1। ଦେଖ, 9 minus 3, 9 minus 3ର whole square plus y2 minus y1 ମାନେ 0 minus 3, 0 minus 3ର whole ସ୍କୋୟାରର ରୁଟ୍ ଓଭର। ତ ଇଏ କେତେ ହେଲା? 9 ମାଇନସ୍ 3 ମାନେ ହେଲା 6, 6ର ସ୍କୋୟାର କେତେ ପିଲାମାନେ? 36। ତ ସେଇଭଳି ପ୍ଲସ୍ ମାଇନସ୍ 3ର ସ୍କୋୟାର ହେଇଯିବ ପ୍ଲସ୍ 9 ହେବ। ତ କେତେ ଆସିଲା? ରୁଟ୍ 45। କେତେ ଆସିଲା? ରୁଟ୍ 45। ସେଇଭଳି ନେକ୍ସଟ ପିଲାମାନେ BC, ବିସିର ଦୂରତା ସୂତ୍ର ପକାଇବା। ସେଇ x2 minus x1, 12 minus 9, 12 minus 9ର whole square plus 21 minus 0ର whole ସ୍କୋୟାରର root over. ତାହେଲେ ବର୍ତ୍ତମାନ 12 ମାଇନସ୍ 9 ହେଉଛି ପିଲାମାନେ 3, 3ର ସ୍କୋୟାର କେତେ ହେବ? 9 ପ୍ଲସ୍ 21ର ସ୍କୋୟାର ନେଇକି 21ର ସ୍କୋୟାର ହେଇଯିବ ଆମର 441, 441। ତ ଇଏ କେତେ ଆସିଲା? ତ 450ର ବର୍ଗମୂଳ ରୁଟ୍ 450 ଆସିଲା। ଚାଲ, ସେଇଭଳି ନେକ୍ସଟ ଆମେ ବାହାର କରିବା କ'ଣ? BC ହେଲା ପରେ ଏବେ AC ବାହାର କର। AC ଦେଖ ପିଲାମାନେ, x2 minus x1, 12 minus 3 ର whole square plus 21 minus 3ର whole ସ୍କୋୟାରର root over. Okay, ତ ତାହେଲେ କେତେ ପିଲାମାନେ? 12 ମାଇନସ୍ 3 ମାନେ ହେଉଛି ଆମର 9, 9ର ସ୍କୋୟାର କେତେ? 81। ସେଇଭଳି ଏଠି ପିଲାମାନେ 19 ମାଇନସ୍ 3 କେତେ ହେଲା? ସରି, 21 ମାଇନସ୍ 3 କେତେ ପିଲାମାନେ? 19 ନା 19 ନା 18 ନାଇଁ କି? 18ର ସ୍କୋୟାର ହେଇଗଲା ପିଲାମାନେ ଆମର କେତେ? 324, 324। ଓକେ, ଚାଲ, ତେବେ ଏଠି କ'ଣ ହେଉଛି କୁହ? ତ ମିଶେଇଲେ ଆମର ହେଲା 405 ପିଲାମାନେ, ରୁଟ୍ ଓଭର ଅଫ୍ 405। ଓକେ, ଚାଲ ନୋଟିସ୍ କର, AB, BC ଆଉ AC ଭିତରେ କିଏ ବଡ଼ କହିଲ? ଭିତରେ ଆନ୍ସର୍ କେଉଁଟା ବଡ଼ ଆସିଲା? ରୁଟ୍ 450 ଆସିଲା। ହେଲା, ଯେଉଁଟା ବଡ଼ ପିଲାମାନେ, ତ ଆମର ଯେଉଁ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ହେଇଯିବ ସିଏ, କାହିଁକି ନା ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ ସବୁଠାରୁ ବୃହତ୍ତମ ବାହୁ ହେଉଛି କର୍ଣ୍ଣ। ତେବେ ଏଠାରେ BC ଆମର କେତେ ଆସିଲା? ରୁଟ୍ 450। ତେବେ ଏ କର୍ଣ୍ଣ ପାଖରେ ମୁଁ BC ଲେଖିଦେଲି। ଇଏ ତୁମର କ'ଣ ହେଇଯିବ? ଏ ହେବ। ଆମେ ଚେକ୍ କରିବା ଇଏ ସମକୋଣୀ ତ୍ରିଭୁଜ କି ନାହିଁ ବୋଲି। ତାହେଲେ ଏଠି କ'ଣ ପିଲାମାନେ, ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ କ'ଣ କହିଲ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ହେଲା, ପିଥାଗୋରୀୟ ତ୍ରୟୀର ସୂତ୍ର। ଚାଲ ସେଇଟା ଆମେ ଟ୍ରାଏ କରିବା। ତ BCର ସ୍କୋୟାର ଇକ୍ୱାଲ୍ ଟୁ କେତେ କହିଲ? BC ମାନେ ଦେଖ ପିଲାମାନେ, BC ମାନେ ହେଉଛି ଆମର କେତେ? ରୁଟ୍ 450, ତାର ସ୍କୋୟାର ମାନେ ହେଇଗଲା 450। ହେଲା, କର୍ଣ୍ଣର ସ୍କୋୟାର କଲାରୁ 450 ଆସିଲା। ତ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ହେବ କି ନାହିଁ ଦେଖିବା। ଦେଖ ପିଲାମାନେ, ଏଠି ଏସିର ସ୍କୋୟାର ପ୍ଲସ୍ ଏବିର ସ୍କୋୟାର କରିଲେ ଯଦି 450 ଆସୁଛି, ତେବେ ଆମେ ଜାଣିଦେବା ଯେ ଏହା ଗୋଟେ ସମକୋଣୀ ତ୍ରିଭୁଜ। AC କେତେ ଆମର? AC କେତେ ପିଲାମାନେ? AC ହେଉଛି √405, √405 ତାର ସ୍କୋୟାର ପ୍ଲସ୍ AB ହେଲା କେତେ? √45 ତାର ସ୍କୋୟାର। ତେବେ ବର୍ତ୍ତମାନ ଦେଖ, 405 ଏଠି ରୁଟ୍କୁ ସ୍କୋୟାର କ୍ୟାନସେଲ୍ ହେଇଗଲେ 405 ରହିବ। ଏଠି ବି ରୁଟ୍କୁ ସ୍କୋୟାର କ୍ୟାନସେଲ୍ ହେଇଗଲେ 45 ରହିବ। ତେବେ 405ରେ 45 ମିଶାଇଲେ ଆସିଗଲା 450। ଓକେ, ତେବେ ଏଠି କ'ଣ ହେଲା ପିଲାମାନେ? ଏଠି ମୁଁ ଅତଏବ ଲେଖିଦେଉଛି। ଅତଏବ ଏଠାରେ ବିସିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଆସିଲା ଆମର? ଏସିର ସ୍କୋୟାର ପ୍ଲସ୍ କ'ଣ? ଏବିର ସ୍କୋୟାର, ଏବିର ସ୍କୋୟାର। ଠିକ୍ ଅଛି। ତେବେ ଏହା ଏକ କ'ଣ ପିଲାମାନେ? ସମକୋଣୀ ତ୍ରିଭୁଜ। ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ ଲେଖିଦେବ ତମେମାନେ। ପୁଣି ସେ ପଚାରିଛି କେଉଁ କୋଣଟି ସମକୋଣ? କେଉଁ କୋଣ ସମକୋଣ ପିଲାମାନେ? ଏଙ୍ଗେଲ ଏ ହେଉଛି ଏଠି ସମକୋଣ। ଠିକ୍ ଅଛି। ଏଠାରେ ଏଙ୍ଗେଲ ଏଟା ତମର ସମକୋଣ ହେଲା। ଲେଖିଦେଇପାରିବା ଏଙ୍ଗେଲ ଏ ସମକୋଣ। ଓକେ, ଚାଲ, ଇଏ ଥିଲା ତମର କ୍ୱେଶ୍ଚିନ୍ ନମ୍ବର 1 3ର। ବର୍ତ୍ତମାନ ଆମେ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା, 3ର ସେକେଣ୍ଡ କ୍ୱେଶ୍ଚିନ୍। ତ ସମସ୍ତେ ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ଏଇଟା ସ୍କ୍ରିନସଟ୍ ନେଇଗଲ। ଚାଲ, ବର୍ତ୍ତମାନ ଆମେ ଯିବା ସେକେଣ୍ଡ କ୍ୱେଶ୍ଚିନ୍। କ'ଣ ଅଛି? ଏ ବିନ୍ଦୁରେ ଅଛି ଆମର 1, 1, ବିରେ ଅଛି 3, 4, ସେଇଭଳି ସିରେ କ'ଣ ଅଛି? 0, 6। ଫାର୍ଷ୍ଟ ଦେଖ, ଏ ବି ବାହାର କରିବି ମୁଁ। 3 ମାଇନସ୍ 1ର whole square plus 4 minus 1ର whole ସ୍କୋୟାରର root over, okay, x2 minus x1ର whole square plus y2 minus y1ର whole square root over. 3 minus 1 2 ହେଇଗଲା। 2ର ସ୍କୋୟାର କେତେ ପିଲାମାନେ? 4। ଏଠି 4 ମାଇନସ୍ 1 ହେଲା 3, 3ର ସ୍କୋୟାର କେତେ? 9। ଇଏ କେତେ ଆସିଲା? ରୁଟ୍ 13 ଆସିଲା। ସେଇଭଳି ନେକ୍ସଟ ଆମେ BC ବାହାର କରିବା। 0 ମାଇନସ୍ 3ର whole square plus 6 minus 4ର whole ସ୍କୋୟାରର root over. ତେବେ ମାଇନସ୍ 3ର ସ୍କୋୟାର ହେଇଗଲା 9। ଏଠି 6 ମାଇନସ୍ 4 ହେଲା କେତେ? 2। 2ର ସ୍କୋୟାର ହେଇଗଲା 4। ତ କେତେ ଆସିଲା? ରୁଟ୍ 13 ଆସିଲା। ଓକେ, ଚାଲ, ସେଇଭଳି ନେକ୍ସଟ ଆମେ BC ପରେ କ'ଣ କରିବା? AC ବାହାର କରିବା। AC ପିଲାମାନେ କ'ଣ? 0 minus 1, 0 minus 1ର whole square plus 6 minus 1ର whole ସ୍କୋୟାରର root over, okay. Minus 1ର square ହେଲା 1, 6 ମାଇନସ୍ 1 ହେଉଛି 5, 5ର ସ୍କୋୟାର ହେଇଗଲା 25। ତ ଇଏ କେତେ ଆସିଲା? ରୁଟ୍ 26 ଆସିଲା। ଓକେ, ଚାଲ ନୋଟିସ୍ କର, ତିନିଟା ଭିତରୁ ବଡ଼ କିଏ ହେଲା? ବଡ଼ ହେଲା ଆମର AC ବଡ଼ ହେଲା। ତେବେ ଆମର ସମକୋଣୀ ତ୍ରିଭୁଜରେ କର୍ଣ୍ଣଟା ହେଇଯିବ ପିଲାମାନେ AC, ତେବେ ଇଏ ହେଇଯିବ ବି। ଠିକ୍ ଅଛି, ଚାଲ ଆମେ ଚେକ୍ କରିଦେବା ପିଥାଗୋରୀୟ ତ୍ରୟର ସୂତ୍ର ହେଉଛି କି ନାହିଁ। ଏସିର ସ୍କୋୟାର କର। ଏସିର ସ୍କୋୟାର ମାନେ AC କେତେ ଆମର? ରୁଟ୍ 26 ନା? ରୁଟ୍ 26, ତାର ସ୍କୋୟାର କଲେ 26 ଆସିଲା। ସ୍କୋୟାରକୁ ରୁଟ୍ କଟିଯିବ। ତ ସେଇଭଳି ଏସିର ସ୍କୋୟାର ହେଇଗଲା। ନେକ୍ସଟ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର କରିବା। BCର ସ୍କୋୟାର ପ୍ଲସ୍ ABର ସ୍କୋୟାର। ତ BC କେତେ ପିଲାମାନେ? BC ହେଉଛି ଆମର ରୁଟ୍ 13, ରୁଟ୍ 13ର ସ୍କୋୟାର ପ୍ଲସ୍ AB ମାନେ ମଧ୍ୟ ରୁଟ୍ 13, ରୁଟ୍ 13ର ସ୍କୋୟାର। ତେବେ ଇଏ ହେଲା 13, ଇଏ ବି କେତେ ହେଲା? 13। ତ କେତେ ହେଲା? 26। ତେବେ ଦୁଇଟା ସମାନ ଆସିଲା କି ନାହିଁ? ତ ଏଠି ଏସିର ସ୍କୋୟାର ଇକ୍ୱାଲ୍ କ'ଣ ହେଇଗଲା? ବିସିର ସ୍କୋୟାର ପ୍ଲସ୍ ABର ସ୍କୋୟାର। 26 26 ଆସିଲା। ତ ଆମେ ଲେଖିଦେବା, ଅତଏବ ଏଠାରେ କ'ଣ ହେଲା? ଏସିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଗଲା? ବିସିର ସ୍କୋୟାର ପ୍ଲସ୍ ପିଲାମାନେ ABର ସ୍କୋୟାର। ତେବେ ଲେଖିଦେବ, ଏହା ଏକ ସମକୋଣ। ଏଠାରେ 90 ଡିଗ୍ରୀ ହେଉଛି କେଉଁଟା? ଏଙ୍ଗେଲ ବି। ଅତଏବ ଏଠାରେ ଏଙ୍ଗେଲ ବି ହେଉଛି ପିଲାମାନେ ସମକୋଣ। ଓକେ, ଚલો, ସେକେଣ୍ଡ କ୍ୱେଶ୍ଚିନ୍ ସରିଲା। ତ ତିନିର ସେକେଣ୍ଡ କ୍ୱେଶ୍ଚିନ୍ ଆମର ସରିଗଲା। ବର୍ତ୍ତମାନ ଆମେ ଯିବା ତିନିର ଚାରି ନମ୍ବର, ତିନିର ଦୁଇ ସରିଲା ନାଇଁ କି? ତ ଏବେ ଯିବା ତିନିର 3 ନମ୍ବର କ୍ୱେଶ୍ଚିନ୍। କ'ଣ ଅଛି? ଏରେ ଦେଇଛି ଆମର -1, -2, ବିରେ କ'ଣ ଅଛି? 5, -2, ସିରେ କ'ଣ ଅଛି? 5, 6 ଅଛି। ଫାର୍ଷ୍ଟ ମୁଁ ବାହାର କରିବି AB। ତ AB ଯଦି ବାହାର କରିବି କ'ଣ ହେବ? 5 ମାଇନସ୍, ଏଠି ମାଇନସ୍ 1 ଅଛି ତ ପ୍ଲସ୍ ଦେଇଦେବା ତାହେଲେ। ଓକେ, କାହିଁକିନା x2 minus x1ର whole square ହେଲା। ତ ନେକ୍ସଟ y2 ଦେଖ କେତେ ଅଛି? -2 ମାଇନସ୍ y1 ଅଛି -2, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର ଦେବା। ତାହେଲେ ଇଏ କ'ଣ ହେଲା? 5 ପ୍ଲସ୍ 1 6। 6ର ସ୍କୋୟାର କେତେ ପିଲାମାନେ? 36। ପ୍ଲସ୍ ଏଠି ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ୍ ହେଇଗଲା, 0 ହେଇଗଲା। ଚାଲ, ତେବେ ୟାକୁ ଆମେ ଆଉ ଲେଖିବା ଦରକାର ନାହିଁ। ତ ରୁଟ୍ 36 ମାନେ ଆସିଲା 6। କେତେ ଆସିଲା? 6 ଆସିଲା। ଓକେ, ଚାଲ ନେକ୍ସଟ BC ବାହାର କର। BC କ'ଣ କରିବା? 5 ମାଇନସ୍ 5ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? 6 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା, 2ର ହୋଲ୍ ସ୍କୋୟାର। ତାହେଲେ ଇଏ ତ ତୁମର 0 ହେଲା, 5 ମାଇନସ୍ 5 0 ହେଇଗଲା, ଛାଡ଼ିଦିଅ, 0ର ସ୍କୋୟାର 0। 6 ପ୍ଲସ୍ 2 ହେଲା 8, 8ର ସ୍କୋୟାର ହେଲା 64। ତ 64ର ବର୍ଗମୂଳ ହେଲା କେତେ ପିଲାମାନେ? 8। ସେଇଭଳି ନେକ୍ସଟ ଆମେ ବାହାର କରିବା AC। AC ବାହାର କରିବା। ତ 5 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା, ତାର whole square plus 6 minus, minus ଅଛି ମାନେ ପ୍ଲସ୍ ଦେଇଦିଅ, ତାର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ 5 ପ୍ଲସ୍ 1 ହେଇଗଲା 6, 6ର ସ୍କୋୟାର ପିଲାମାନେ 36। ସେଇଭଳି ଏଠି 6 ପ୍ଲସ୍ 2 8, 8ର ସ୍କୋୟାର ହେଇଗଲା 64। ତାହେଲେ କେତେ ଆସିଲା? ରୁଟ୍ 100 ମାନେ ଆସିଲା 10। କେତେ ଆସିଲା? 100ର ବର୍ଗମୂଳ ପିଲାମାନେ 10। ତ ତିନିଟା ଭିତରେ କିଏ ବଡ଼ ହେଲା? 10 ହେଲା, 10 ବଡ଼ ହେଲା। ତାମାନେ କର୍ଣ୍ଣରେ ଆମର ରହିଯିବ କ'ଣ? 10, ମାନେ ଯେଉଁଟାକି AC। ତ ଆମେ କର୍ଣ୍ଣର ଲେଖିବା ଏଠି AC। ତେବେ ଇଏ ହେଇଯିବ ବି। ଚଲ, ତେବେ ଏଠାରେ ଏସିର ସ୍କୋୟାର, ଏସିର ସ୍କୋୟାର ମାନେ ପିଲାମାନେ 10ର ସ୍କୋୟାର କେତେ? 100। ତ ସେଇଭଳି ବାହାର କର ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। BCର ସ୍କୋୟାର ପ୍ଲସ୍ ABର ସ୍କୋୟାର ଯଦି କରିବା, BC କେତେ କୁହ? ତ BC ହେଲା ଆମର 8। ତ ଇଏ ହେଲା 8ର ସ୍କୋୟାର ପ୍ଲସ୍ AB କେତେ? 6 ହେଲା, 6ର ସ୍କୋୟାର।
8ର ସ୍କୋୟାର 64, 6ର ସ୍କୋୟାର ହେଲା 36, ମାନେ କେତେ ଆସିଲା? 100। ଦୁଇଟା ଯାକ ସମାନ ଆସିଲା। ତେବେ ଲେଖିଦେବ ଏଠାରେ ଏସିର ସ୍କୋୟାର, ଅତଏବ ଏସିର ସ୍କୋୟାର ଇକ୍ୱାଲ୍ କ'ଣ ହେଲା? ବି ସିର ସ୍କୋୟାର ପ୍ଲସ୍ ଏ ବିର ସ୍କୋୟାର। ତେବେ ଏହା ଏକ ସମକୋଣ। ପୁଣି ଲେଖିଦେବ ଏଠାରେ ଏଙ୍ଗେଲ ବି ହେଉଛି ପିଲାମାନେ 90 ଡିଗ୍ରୀ ହେଲା, ବା ଏଙ୍ଗେଲ ବି ହେଉଛି ସମକୋଣ। ଚલો, 3 ନମ୍ବର ସରିଲା, କ୍ୱେଶ୍ଚନ୍ ନମ୍ବର 3 ସରିଲା ପିଲାମାନେ। ଚାଲ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4। ସ୍କ୍ରିନସଟ୍ ନେଇଯାଅ ସମସ୍ତେ। କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି ଦେଖ। ଏ ଅଛି ଆମର 12 କମା 8, ବି ଅଛି କେତେ? -2 କମା 6, ସି କେତେ ଅଛି? 6 କମା 0। ଫାର୍ଷ୍ଟ ମୁଁ ବାହାର କରୁଛି ଏ ବି। କ'ଣ ଅଛି? -2, ତାପରେ ମାଇନସ୍ କେତେ? 12। Okay, x2 minus x1ର whole square plus y2 ମାନେ ହେଲା 6 ମାଇନସ୍ y1 ମାନେ 8 ର ଆର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ଏଠି ଦେଖ, -12 ମାଇନସ୍ 2 କେତେ? -14, -14ର ସ୍କୋୟାର ହେଇଗଲା। ସେଇଭଳି ଏଠି 6 ମାଇନସ୍ 8 ମାଇନସ୍ 2, ମାଇନସ୍ 2ର ସ୍କୋୟାର, ମାଇନସ୍ 2ର ସ୍କୋୟାରର ରୁଟ୍ ଓଭର। ତେବେ କ'ଣ ହେଲା? -14ର ସ୍କୋୟାର କେତେ ପିଲାମାନେ? 196 ନାକି? ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ, 14ର ସ୍କୋୟାର ହେଇଗଲା 196, ପ୍ଲସ୍ ମାଇନସ୍ 2ର ସ୍କୋୟାର ମାନେ ଇଏ 4 ହେଲା। ତ କେତେ ଆସିଲା? ରୁଟ୍ 200 ଆସିଲା, ରୁଟ୍ 200 ଆସିଛି। ଚାଲ, ଏତିକିରେ ରଖିଥାଅ, ଏଟାକୁ କିଛି ବାହାର କରିବା ଦରକାର ନାହିଁ। ନେକ୍ସଟ ଦେଖ ବିସି। ବିସି ଦେଖ, x2 minus x1, 6 minus, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା, ଆର whole square plus 0 minus 6ର whole ସ୍କୋୟାରର ରୁଟ୍ ଓଭର। ତେବେ 6 ପ୍ଲସ୍ 2 ହେଲା 8, 8ର ସ୍କୋୟାର ହେଲା କେତେ? 64। ସେଇଭଳି ମାଇନସ୍ 6ର ସ୍କୋୟାର ହେଲା 36। ତ ଇଏ କେତେ ଆସିଲା? ରୁଟ୍ 100 ଆସିଲା, ରୁଟ୍ 100 ଆସିଲା। ଚାଲ, ସେଇଭଳି ନେକ୍ସଟ ବିସି ସରିଲା, ଏବେ ଏସି ବାହାର କର। ଏସି ବାହାର କର। 6 ମାଇନସ୍ 12ର whole square plus 0 minus 8, 0 minus 8ର whole ସ୍କୋୟାରର ରୁଟ୍ ଓଭର। ତେବେ ଦେଖ, 6 ମାଇନସ୍ 12 ମାନେ କେତେ ପିଲାମାନେ? ମାଇନସ୍ 6 ନା? ମାଇନସ୍ର 6, ମାଇନସ୍ 6ର ସ୍କୋୟାର ହେଇଗଲା 36। ସେଇଭଳି ଏଠି ମାଇନସ୍ 8ର ସ୍କୋୟାର ହେଇଗଲା 64, 64। ଓକେ, ତାହେଲେ ଇଏ ବି ଆସିଲା କେତେ? ରୁଟ୍ 100 ଆସିଲା। ଠିକ୍ ଅଛି ପିଲାମାନେ। ଚାଲ, ଏବେ ତାହେଲେ ତିନିଟା ଭିତରେ ବଡ଼ କିଏ କହିଲ? ରୁଟ୍ 200, ସେ ହେଉଛି ବଡ଼, ଯେଉଁଟାକି ଏ ବି। ତେବେ ଆମର ସମକୋଣୀ ତ୍ରିଭୁଜରେ ଦେଖ, କର୍ଣ୍ଣ ହେଇଯିବ ଏ ବି, କର୍ଣ୍ଣ ଏ ବି ହେଇଯିବ, ଇଏ ସି ହେବ। ଠିକ୍ ଅଛି। ଚାଲ, ଏ ବିର ସ୍କୋୟାର ଯଦି ଆମେ କରିବା, ଏ ବିର ସ୍କୋୟାର କଲେ କେତେ ପିଲାମାନେ? ରୁଟ୍ 200ର ସ୍କୋୟାର, ତେବେ 200 ଆସିଲା। କେତେ ଆସିଲା? ଏ ବିର ସ୍କୋୟାର କରିବାରୁ 200 ଆସିଲା। ଚାଲ, ନେକ୍ସଟ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର କର। ବି ସିର ସ୍କୋୟାର ପ୍ଲସ୍ ଏ ସିର ସ୍କୋୟାର ଯଦି ଆମେ କରିବା, ବି ସି କେତେ କହିଲ? ବି ସି ହେଲା ରୁଟ୍ 100, ତାର ସ୍କୋୟାର ମାନେ ହେଇଗଲା 100 ହେଲା। ଏ ସି କେତେ? ଏ ସି ହେଲା ପିଲାମାନେ ରୁଟ୍ 100, ତାର ସ୍କୋୟାର ମାନେ ହେଇଗଲା ସିଏ ବି 100। ତେବେ ଆସିଲା କି ନାହିଁ 200? ସମାନ ପଳେଇ ଆସିଲା ଦୁଇଟା ଯାକ। ତେବେ ଲେଖିଦେବା, ଅତଏବ ଏ ବିର ସ୍କୋୟାର ଇକ୍ୱାଲ୍ କ'ଣ ହେଲା? ବି ସିର ସ୍କୋୟାର ପ୍ଲସ୍ ଏ ସିର ସ୍କୋୟାର। ତେବେ ଲେଖିଦେବା, ଏହା ଏକ ସମକୋଣୀ ତ୍ରିଭୁଜ, ଏଠାରେ ଏଙ୍ଗେଲ ସି ହେଲା ସମକୋଣ। ଠିକ୍ ଅଛି। ଚାଲ, କ୍ୱେଶ୍ଚନ୍ ନମ୍ବର କେତେ? 4 ସରିଲା। ଏବେ ଆମେ ଯିବା 5 ନମ୍ବରକୁ। ତ ଆଉ ଗୋଟେ କ୍ୱେଶ୍ଚନ୍ ରହିଲା 3ର 5 ନମ୍ବର। ଏ ଦେଲା ଆମର 1 କମା 6, ବି ଦେଲା କେତେ? 5 କମା -1, ସି ଦେଲା କେତେ? 7 କମା 2। ଫାର୍ଷ୍ଟ ଆମେ ଏ ବି ବାହାର କରିବା ନା? ଏ ବି କ'ଣ ହେବ କୁହ? 5 ମାଇନସ୍ 1ର whole square plus minus 1 minus 6ର whole ସ୍କୋୟାରର root over. ଠିକ୍ ଅଛି। 5 ମାଇନସ୍ 1 ପିଲାମାନେ 4, 4ର ସ୍କୋୟାର, 4ର ସ୍କୋୟାର ହେଲା 16। ସେଇଭଳି ଏଠି minus 1 minus 6 minus 7ର ସ୍କୋୟାର ହେଇଗଲା କେତେ? 49। ତେବେ ଇଏ କେତେ ହେଲା? କେତେ? 50, 65 ନାଇଁ କି? ରୁଟ୍ 65 ହେଲା। ଚାଲ, ସେଇଭଳି ନେକ୍ସଟ ଆମେ କ'ଣ କରିବା? ବି ସି। ବି ସି ଯଦି ଆମେ ଦେଖିବା, 7 ମାଇନସ୍ 5ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? 2 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦିଅ, ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 7 ମାଇନସ୍ 5 କେତେ ପିଲାମାନେ? 2 ନା? 2ର ସ୍କୋୟାର ହେଇଗଲା 4। ଏଠି 3 ହେଲା, 3ର ସ୍କୋୟାର ହେଇଗଲା 9। କେତେ ଆସିଲା? 9ରେ 4 ମିଶିଲେ ରୁଟ୍ 13। ସେଇଭଳି ନେକ୍ସଟ ଏସି ବାହାର କର। 7 ମାଇନସ୍ 1ର whole square plus 2 minus 6, 2 minus 6ର whole ସ୍କୋୟାରର root over. ତ ଏଠି 7 ମାଇନସ୍ 1 ହେଲା 6, 6ର ସ୍କୋୟାର ପିଲାମାନେ 36। ସେଇଭଳି 2 ମାଇନସ୍ 6 ହେଲା କେତେ? -4, ମାଇନସ୍ 4ର ସ୍କୋୟାର ହେଲା କେତେ? 4 ଚଉ 16, ତ ଇଏ କେତେ ଆସିଲା? ଇଏ ଆସିଲା ତୁମର 46, ଆଚ୍ଛା, 52 ନାଇଁ କି? 46ରେ 6 ମିଶାଇବା, କେତେ ହେଲା? ରୁଟ୍ 52। ତିନିଟା ଭିତରେ କିଏ ବଡ଼ ହେଲା? ବଡ଼ ହେଲା ରୁଟ୍ 65। ଚାଲ ତେବେ ଆମେ ଲେଖିବା, ଆମର କର୍ଣ୍ଣରେ ଲେଖିଦେବା କ'ଣ? ଏ ବିକୁ ଲେଖିଦେବା। ଠିକ୍ ଅଛି। ତେବେ ସି ହେଲା ଏଠି। ଚାଲ ଆମେ ବାହାର କରିବା ଏ ବିର ସ୍କୋୟାର। ଏ ବିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ପିଲାମାନେ? ରୁଟ୍ 65, ରୁଟ୍ 65 ତାର ସ୍କୋୟାର ଯଦି କରିବା 65 ହେଲା। ସେଇଭଳି ଏଠି ତୁମେ ନେକ୍ସଟ କରିବା କ'ଣ? ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର କର। ବି ସିର ସ୍କୋୟାର ପ୍ଲସ୍ କ'ଣ? ଏ ସିର ସ୍କୋୟାର। ତେବେ ବି ସି କେତେ ଆମର? ବି ସି ହେଲା ରୁଟ୍ 13, ରୁଟ୍ 13ର ସ୍କୋୟାର ପ୍ଲସ୍ ଏ ସି କେତେ? ରୁଟ୍ 52 ତାର ସ୍କୋୟାର। ତେବେ ଇଏ ହେଲା 13, ଇଏ ହେଲା କେତେ? 52। ତ କେତେ ହେଲା? 65 ଆସିଲା କି ନାହିଁ? ଦୁଇଟା ସମାନ। ତେବେ ଆମେ ଲେଖିପାରିବା ଏ ବିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ବି ସିର ସ୍କୋୟାର ପ୍ଲସ୍ ଏ ସିର ସ୍କୋୟାର। ତେବେ ଏହା ଏକ ସମକୋଣୀ ତ୍ରିଭୁଜ। ଏଠାରେ ଏଙ୍ଗେଲ ସି ହେଉଛି 90 ଡିଗ୍ରୀ। ଏଠାରେ ଏଙ୍ଗେଲ ସି ହେଉଛି ପିଲାମାନେ ସମକୋଣ। ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର 3 ସରିଲା। ତ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। ତ ବର୍ତ୍ତମାନ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ କ'ଣ ଅଛି। ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷ ବିନ୍ଦୁ ବିଶିଷ୍ଟ ଏ ବି ସି ତ୍ରିଭୁଜମାନ ସମଦ୍ୱିବାହୁ ବୋଲି କହିଛି। ତ ସବୁ କ୍ଷେତ୍ରରେ ତିନୋଟି ଲେଖାଏଁ ଶୀର୍ଷ ବିନ୍ଦୁ ଦେଇଛି। ଆମେ ଦର୍ଶାଇବା ଯେ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ତ ଆମେ ଜାଣିଛେ ପିଲାମାନେ, ସମଦ୍ୱିବାହୁ ତ୍ରିଭୁଜ ମାନେ ହେଉଛି କ'ଣ? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହୁଛେ। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ନମ୍ବର 1ରେ ଏ ବିନ୍ଦୁର ସ୍ଥାନାଙ୍କ ଅଛି 8, 2, ବି ବିନ୍ଦୁର ସ୍ଥାନାଙ୍କ ଅଛି 5, -3, ସି ବିନ୍ଦୁର ସ୍ଥାନାଙ୍କ ହେଉଛି 0, 0। ଫାର୍ଷ୍ଟ ମୁଁ ଏ ବି ବାହାର କରିବି। ତ ଏ ବିର ଦୂରତା ସୂତ୍ର ହେଉଛି କ'ଣ ପିଲାମାନେ? X2 minus x1 ମାନେ ହେଇଯିବ 5 minus 8, 5 minus 8ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? ମାଇନସ୍ 3 ମାଇନସ୍ 2ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ପିଲାମାନେ, 5 ମାଇନସ୍ 8 କେତେ? ମାଇନସ୍ 3 ନା? ମାଇନସ୍ 3ର ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? ମାଇନସ୍ 3 ମାଇନସ୍ 2 କେତେ? ମାଇନସ୍ 5, ମାଇନସ୍ 5ର ସ୍କୋୟାର ତ ରୁଟ୍ ଓଭର ହେବ। ତେବେ ନେକ୍ସଟ ଦେଖ, ମାଇନସ୍ର ସ୍କୋୟାର ତ ପ୍ଲସ୍ ହେଇଗଲା। 3ର ସ୍କୋୟାର କେତେ ପିଲାମାନେ? 9। ସେଇଭଳି ଏଠି ମାଇନସ୍ 5ର ସ୍କୋୟାର ମାନେ ଇଏ ହେଲା ପ୍ଲସ୍ କେତେ? 25। ତ କେତେ ଆସିଲା? 25 plus 9, 34। ତ ରୁଟ୍ 34। ଓକେ, ଫାର୍ଷ୍ଟ ଆମେ ଏ ବି ବାହାର କରିଦେଲେ। ସେଇଭଳି ନେକ୍ସଟ କ'ଣ ପିଲାମାନେ? ଆମେ ବି ସି ବାହାର କରିବା। ତ ବି ସି ଦୂରତା କ୍ଷେତ୍ରରେ ଯେହେତୁ ଗୋଟେ ମୂଳ ବିନ୍ଦୁ ରହିଗଲା, ଆମେ ଏଇ ସୂତ୍ର ପକାଇବା, x square plus y ସ୍କୋୟାରର ରୁଟ୍ ଓଭର। ଏକ୍ସ ମାନେ ପିଲାମାନେ 5, 5ର ସ୍କୋୟାର ହେଇଯିବ, ପ୍ଲସ୍ ୱାଇ ମାନେ ମାଇନସ୍ 3, ମାଇନସ୍ 3ର ସ୍କୋୟାରର ରୁଟ୍ ଓଭର। ତେବେ 5ର ସ୍କୋୟାର ହେଇଗଲା 25, ପ୍ଲସ୍ ମାଇନସ୍ 3ର ସ୍କୋୟାର ମାନେ ମାଇନସ୍ର ସ୍କୋୟାର ପ୍ଲସ୍ 3 ତିରିକି 9। ତ ଇଏ କେତେ ଆସିଲା? ରୁଟ୍ 34 ଆସିଲା। ଠିକ୍ ଅଛି। ଚାଲ ସେଇଭଳି ନେକ୍ସଟ ଆମେ ବାହାର କରିବା ଏସି। ତ ଏସି କ୍ଷେତ୍ରରେ ମଧ୍ୟ ଏଇ ସୂତ୍ର ହିଁ ପକାଇବା। ଯେହେତୁ ଗୋଟେ ମୂଳ ବିନ୍ଦୁ ଅଛି ନା, ତ ଏକ୍ସ ମାନେ 8, 8ର ସ୍କୋୟାର ପ୍ଲସ୍ ୱାଇ ମାନେ 2, 2ର ସ୍କୋୟାର। ତେବେ 8ର ସ୍କୋୟାର ହେଇଗଲା 64, ପ୍ଲସ୍ 2ର ସ୍କୋୟାର କେତେ ହେବ? 4। ତ କେତେ ଆସିଲା? ରୁଟ୍ 68। ନୋଟିସ୍ କର ପିଲାମାନେ, ଏଠାରେ ଏ ବି ଆଉ ବି ସି ସମାନ। ଠିକ୍ ଅଛି। ଏଠାରେ କ'ଣ? ଯେହେତୁ AB equal to BC, ଦୁଇଟା ଯାକ ଦେଖ, ରୁଟ୍ 34, ରୁଟ୍ 34 ଆସିଲା। ତେବେ ଆମେ ଲେଖିପାରିବା, ଅତଏବ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ, ଏକ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି ପିଲାମାନେ। ଚାଲ କ୍ୱେଶ୍ଚନ୍ ନମ୍ବର 1 ଆମର ସରିଲା। ତ ଯେହେତୁ ଦୁଇଟା ବାହୁ ସମାନ ହେଲା, ଏହା ଏକ କ'ଣ? ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ ଆମେ ଦେଖିବା 2 ନମ୍ବର, କ୍ୱେଶ୍ଚନ୍ ନମ୍ବର 2। ତ ଏଇଟା ହେଇଗଲା, ସ୍କ୍ରିନସଟ୍ ନେଇପାରିବ। ଦେଖ ପିଲାମାନେ, 2 ନମ୍ବର ଦେଖିବା କ'ଣ ଅଛି। ଏ ବିନ୍ଦୁର ସ୍ଥାନାଙ୍କ 0, 6, ବି ବିନ୍ଦୁର ସ୍ଥାନାଙ୍କ -5, 3, ସି ବିନ୍ଦୁର ସ୍ଥାନାଙ୍କ 3, 1 ଅଛି। ତାହେଲେ ଫାଷ୍ଟ ମୁଁ ଏ ବି ବାହାର କରିବି। ତ ଏ ବି ହେଲା କ'ଣ ହେବ? X2 minus x1 ମାନେ ମାଇନସ୍ 5 ମାଇନସ୍ 0ର whole square plus y2 minus y1 ମାନେ 3 ମାଇନସ୍ 6ର ହୋଲ୍ ସ୍କୋୟାରର ରୁଟ୍ ଓଭର ହେଇଯିବ। ତାହେଲେ ବର୍ତ୍ତମାନ ମାଇନସ୍ 5ର ସ୍କୋୟାର କେତେ ପିଲାମାନେ? 5ର ସ୍କୋୟାର କେତେ? 25, 5 ପଞ୍ଚା 25 ନାଇଁ କି? ତାପରେ ନେକ୍ସଟ ପ୍ଲସ୍, ତ ଏଠି 3 ମାଇନସ୍ 6, ମାଇନସ୍ 3 ନା? ମାଇନସ୍ 3ର ସ୍କୋୟାର ପିଲାମାନେ 9। ତ ଇଏ କେତେ ଆସିଲା? ରୁଟ୍ 34 ଆସିଲା। କେତେ ଆସିଲା? ରୁଟ୍ 34। ସେଇଭଳି ନେକ୍ସଟ ବି ସି ବାହାର କରିବା। 3 ମାଇନସ୍, ଏଠି ମାଇନସ୍ ଅଛି, ତେବେ ପ୍ଲସ୍ ଦେଇଦେବା ହେଲା। ତ x2 minus x1ର ହୋଲ୍ ସ୍କୋୟାର ହେଇଗଲା, plus y2 minus y1 ମାନେ 1 ମାଇନସ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ନେକ୍ସଟ ପିଲାମାନେ, 3 ପ୍ଲସ୍ 5 କେତେ? 8, 8ର ସ୍କୋୟାର 64, ପ୍ଲସ୍ ଇଏ 1 ମାଇନସ୍ 3 ମାଇନସ୍ 2, ମାଇନସ୍ 2ର ସ୍କୋୟାର ପିଲାମାନେ 4। ତ କେତେ ଆସିଲା? ରୁଟ୍ 68 ଆସିଲା।
କେତେ ଆସିଲା? ରୁଟ୍ 68। ସେଇଭଳି ନେକ୍ସଟ ଏସି ବାହାର କରିବା। ଏସି ଦେଖ, 3 minus 0, 3 minus 0ର whole square plus ପିଲାମାନେ 1 minus 6, 1 minus 6ର whole ସ୍କୋୟାରର root over. 3ର square ପିଲାମାନେ 9, ଇଏ 1 ମାଇନସ୍ 6 ମାନେ ମାଇନସ୍ 5, ମାଇନସ୍ 5ର ସ୍କୋୟାର ହେଇଗଲା 25। ତ କେତେ ଆସିଲା? ରୁଟ୍ 34 ଆସିଲା। ନୋଟିସ୍ କର ପିଲାମାନେ, ଏଠାରେ ଏ ବି ଇକ୍ୱାଲ୍ ଟୁ କ'ଣ ଆସିଲା? ଏସି ହେଲା। ଏ ବି ଆଉ ଏସି ସମାନ ହେଇଗଲା। ତେବେ ଏଠାରେ କ'ଣ ହେବ? ଅତଏବ ତ୍ରିଭୁଜ ଏ ବି ସି ଏକ କ'ଣ ହେଇଯିବ? ଏକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ତମେ ସାଇଡ଼ରେ ଚିତ୍ର ବି କରିପାରିବ ପିଲାମାନେ। ଏଠାରେ କ'ଣ କ'ଣ ସମାନ ଆସିଲା କହିଲ? ଏଠାରେ ଆମର ସମାନ ଆସିଲା କ'ଣ? ଏ ବି ଆଉ ଏସି ସମାନ ଆସିଲା। ଏଟାକୁ ଏ କର, ଏଟାକୁ ବି କର, ଏଟାକୁ ସି କର। ହେଲା, ଏ ବି ଆଉ ଏସି ଏ ଦୁଇଟା ସମାନ ଆସିଲା ନା? ଏ ବି ଆଉ ଏସି ସମାନ ଆସିଲା। ତେବେ ଏହା ଏକ କ'ଣ ପିଲାମାନେ? ସମଦ୍ୱିବାହୁ ତ୍ରିଭୁଜ। ଚାଲ, କ୍ୱେଶ୍ଚିନ୍ ନମ୍ବର 2 ସରିଲା। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଏ ବିନ୍ଦୁ ଅଛି 8 କମା 9, ବି ବିନ୍ଦୁ କେତେ ଅଛି? -6 କମା 1, ସି ବିନ୍ଦୁ କେତେ ଅଛି? 0 କମା -5। ଫାଷ୍ଟ ମୁଁ କ'ଣ କରୁଛି? ଏ ବି ହେଲା, ଏ ବି ବାହାର କରିବି। -6 ମାଇନସ୍ 8ର whole square plus 1 minus 9ର whole ସ୍କୋୟାରର root over. ତେବେ ମାଇନସ୍ 6 ମାଇନସ୍ 8 କେତେ ପିଲାମାନେ? ମାଇନସ୍ 14। ମାଇନସ୍ 14ର ସ୍କୋୟାର ମାନେ ଇଏ ହେଲା 196। ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ, 14ର square 196 plus 1 minus 8, minus 8 ନା, ମାଇନସ୍ 8ର ସ୍କୋୟାର ମାନେ 64। ତେବେ ଇଏ କେତେ ହେଲା ପିଲାମାନେ? ତ 260 ହେଲା। କେତେ ହେଲା? 260, root over of 260। ଆକୁ ବାହାର କରିବା ଦରକାର ନାହିଁ, ସେମିତି ରଖିଦିଅ। ହେଲା, ଚାଲ ସେଇଭଳି ନେକ୍ସଟ ବି ସି। 0 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେବା, ତ ଏତିକିର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? ମାଇନସ୍ 5 ମାଇନସ୍ 1ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 6ର ସ୍କୋୟାର କେତେ? 36, 36 plus minus 5 minus 1 minus 6, minus 6ର square ହେବ ଇଏ ବି ତୁମର 36। ତେବେ କ'ଣ ହେଲା? ତ ଏଠି ହେଇଯିବ ତୁମର କେତେ ପିଲାମାନେ? ତ 60, 6 ପ୍ଲସ୍ 6 କେତେ ହେବ? 12 ନାଇଁ କି? ତ ରୁଟ୍ 72, ରୁଟ୍ 72। ଓକେ, ଚାଲ ବି ସି ହେଲା। ତାପରେ କରିବା କ'ଣ? ଏସି। ଏସି ଦେଖ ପିଲାମାନେ, କ'ଣ ହେବ? 0 ମାଇନସ୍ 8ର whole square plus minus 5 minus 9ର ସ୍କୋୟାରର root over. ତେବେ ଏଠି ମାଇନସ୍ 8ର ସ୍କୋୟାର ମାନେ କେତେ ହେଇଯିବ? 64 ହେଇଯିବ, ପ୍ଲସ୍ ମାଇନସ୍ 5 ମାଇନସ୍ 9 କେତେ ପିଲାମାନେ? ମାଇନସ୍ 14 ନାଇଁ କି? ତ ଇଏ ତୁମର 196। ଓକେ, ହେଲା, ମାଇନସ୍ 14ର ସ୍କୋୟାର ପିଲାମାନେ, ମାଇନସ୍ର ସ୍କୋୟାର ପ୍ଲସ୍ 14ର ସ୍କୋୟାର ହେଲା 196। କେତେ ଆସିଲା? ଇଏ ହେବ ତୁମର 260, ରୁଟ୍ 260। ତେବେ ନୋଟିସ୍ କର, ଏ ବି ଏସି ସମାନ। ଏଠି ଏ ବି ଇକ୍ୱାଲ୍ କ'ଣ ହେଇଗଲା? ଏସି। ତେବେ ଲେଖିଦେବ ଏହା ଏକ କ'ଣ? ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, ସରିଲା, 3 ନମ୍ବର ସରିଲା ପିଲାମାନେ। ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? ଏ ବିନ୍ଦୁର ସ୍ଥାନାଙ୍କ 7 କମା 1, ବି ବିନ୍ଦୁର ସ୍ଥାନାଙ୍କ 11 କମା 4, ସି ବିନ୍ଦୁର ସ୍ଥାନାଙ୍କ 4 କମା -3। ଫାଷ୍ଟ ଏ ବି ବାହାର କରିବା। ହେଲା, ଏ ବି ବାହାର କରୁଛି। 11 ମାଇନସ୍ 7ର ହୋଲ୍ ସ୍କୋୟାର ପ୍ଲସ୍ 4 ମାଇନସ୍ 1ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 11 ମାଇନସ୍ 7 କେତେ ପିଲାମାନେ? ତ 4, 4 ସ୍କୋୟାର ହେଇଯିବ 16। 4 ମାଇନସ୍ 1 ହେଲା 3, 3ର ସ୍କୋୟାର ହେଇଯିବ 9। ତେବେ ଇଏ ହେଲା କେତେ? ରୁଟ୍ 25, ତାମାନେ 5 ଆସିଲା। ସେଇଭଳି ନେକ୍ସଟ ଆମେ ବାହାର କରିବା ବି ସି। ହେଲା, ବିସିର ଦୂରତା କ'ଣ ପିଲାମାନେ? 4 ମାଇନସ୍ 11ର whole square plus minus 3 minus 4ର whole ସ୍କୋୟାରର root over. ଖାଲି ଦୂରତା ସୂତ୍ର, ଆଉ କିଛି ନୁହଁ ପିଲାମାନେ। ଓକେ, ତ 4 ମାଇନସ୍ 11 ହେଉଛି କେତେ? ମାଇନସ୍ 7। ତ ମାଇନସ୍ 7ର ସ୍କୋୟାର ମାନେ ଇଏ 49 ହେବ। ସେଇଭଳି ମାଇନସ୍ 3 ମାଇନସ୍ 4 ମାଇନସ୍ 7, ଠିକ୍ ଅଛି, ଇଏ ବି ତୁମର କ'ଣ ହେବ? 49 ହେବ। ଠିକ୍ ଅଛି ପିଲାମାନେ, ତ ଏଠି ଦେଖ, ମାଇନସ୍ 7ର ସ୍କୋୟାର 49, ଏଠି ବି ମାଇନସ୍ 7ର ସ୍କୋୟାର 49। ତାହେଲେ ଇଏ କେତେ ଆସିଲା? ରୁଟ୍ କେତେ ପିଲାମାନେ? 98, ରୁଟ୍ 98 ଆସିଛି। ଚલો, ସେଇଭଳି ନେକ୍ସଟ ବିସି ପରେ ଆମେ ବାହାର କରିବା ଏସି। ଏସି ଦେଖ, 4 ମାଇନସ୍ 7, 4 ମାଇନସ୍ 7ର whole square plus minus 3 minus 1ର whole ସ୍କୋୟାରର root over. ତେବେ 4 ମାଇନସ୍ 7 କେତେ ପିଲାମାନେ? ମାଇନସ୍ 3 ନା, ମାଇନସ୍ 3ର ସ୍କୋୟାର ହେଇଯିବ 9। ଏଠି ମାଇନସ୍ 4, ମାଇନସ୍ 4ର ସ୍କୋୟାର ହେଇଯିବ 16। କେତେ ଆସିଲା? ରୁଟ୍ 25, ତାମାନେ 5। ନୋଟିସ୍ କର, ଏ ବି ଏସି ସମାନ। ଏଠି ଏ ବି ଇକ୍ୱାଲ୍ କ'ଣ ହେଇଗଲା? ଏସି। ତେବେ ଲେଖିଦେବ ପିଲାମାନେ, ଏଠାରେ ଏ ବି ସି ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 4 ସରିଲା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 5। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ବର୍ତ୍ତମାନ ମୁଁ କରୁଛି। ତ 5 ନମ୍ବର କ'ଣ ଅଛି? ଏରେ ଦେଇଛି 0, 0, ବିରେ କ'ଣ ଅଛି 4, 0, ସିରେ କ'ଣ ଅଛି 0, -4। ତାହେଲେ ଫାଷ୍ଟ ଏ ବି ଯଦି ଆମେ ଦେଖିବା, କ'ଣ ହେବ? 4 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍, ଆଚ୍ଛା, ଏଠି ଗୋଟେ ଯେହେତୁ ମୂଳ ବିନ୍ଦୁ ହେଇକି ରହିଛି, ଆମେ ଏ ସୂତ୍ର ପକାଇଦେବା ନା? କେଉଁଟା ପକାଇବା? ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ଏକ୍ସ ମାନେ 4, 4ର ସ୍କୋୟାର ପ୍ଲସ୍ ୱାଇ ମାନେ 0, 0ର ସ୍କୋୟାର। ତ ଇଏ ହେଇଯିବ ରୁଟ୍ 16, ମାନେ ହେଇଯିବ 4। ଓକେ, ସେଇଭଳି ନେକ୍ସଟ ପିଲାମାନେ ବି ସି। ବି ସି ଯଦି ଆମେ ଦେଖିବା, 0 ମାଇନସ୍ 4ର whole square plus -4 minus 0ର whole ସ୍କୋୟାରର root over. ତେବେ ମାଇନସ୍ 4ର ସ୍କୋୟାର କେତେ ପିଲାମାନେ? ତ 16 ନା? ସେଇଭଳି ଏଠି ମାଇନସ୍ 4ର ସ୍କୋୟାର, ଇଏ ବି 16 ହେବ। କେତେ ହେଲା? ରୁଟ୍ 32। ସେଇଭଳି ନେକ୍ସଟ କ'ଣ କରିବା? ଏସି। ଏସି ବାହାର କରିବା। 0 ମାଇନସ୍, ଆଚ୍ଛା, ଗୋଟେ କାମ କରିବା, ଯେହେତୁ ମୂଳ ବିନ୍ଦୁ ରହିଲା, ତ ଏଠି ତୁମର କ'ଣ ହେଇଯିବ ତାହେଲେ? ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ଏକ୍ସ କେତେ? 0, 0ର ସ୍କୋୟାର। ୱାଇ କେତେ? ମାଇନସ୍ 4, ମାଇନସ୍ 4ର ସ୍କୋୟାରର ରୁଟ୍ ଓଭର। ମାଇନସ୍ 4ର ସ୍କୋୟାର ମାନେ କେତେ ହେଇଯିବ? ଇଏ 16 ହେଇଯିବ। ତ ଆସିଲା 4। ତ ନୋଟିସ୍ କର, ଏଠାରେ ବି ତୁମର ଏ ବି ଇକ୍ୱାଲ୍ କ'ଣ ଆସିଲା? ଏ ସି। ଏ ବି ଆଉ ଏ ସି ସମାନ ହେଇଗଲା। ଠିକ୍ ଅଛି, ଦୁଇଟା ବାହୁ ସମାନ ହେଲା। ତେବେ ଲେଖିଦେବ ଏ ବି ସି ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ। ଚାଲ, 5 ନମ୍ବର ସରିଲା। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। କ'ଣ ଅଛି? ଏ ବିନ୍ଦୁ ଦେଇଛି 2, 2, ବି ବିନ୍ଦୁ ଦେଇଛି -2, 4, ସି ବିନ୍ଦୁ ଦେଲା 2, 6। ଫାଷ୍ଟ ଏ ବି ବାହାର କରିବା। କ'ଣ ହେବ? ମାଇନସ୍ 2 ମାଇନସ୍ 2ର ହୋଲ୍ ସ୍କୋୟାର, ତାପରେ 4 ମାଇନସ୍ 2ର ହୋଲ୍ ସ୍କୋୟାରର ରୁଟ୍ ଓଭର। ମାଇନସ୍ 2 ମାଇନସ୍ 2 କେତେ ହେଲା? ମାଇନସ୍ 4, ମାଇନସ୍ 4ର ସ୍କୋୟାର ପ୍ଲସ୍ ଇଏ ହେଲା 4 ମାଇନସ୍ 2 2, 2ର ସ୍କୋୟାର। ତେବେ କ'ଣ ହେଲା କୁହ? ମାଇନସ୍ 4ର ସ୍କୋୟାର ହେଲା 16, ପ୍ଲସ୍ 2ର ସ୍କୋୟାର 4, ତେବେ ହେଇଗଲା ରୁଟ୍ 20 ହେଲା। ସେଇଭଳି ନେକ୍ସଟ କରିବା ଆମେ ବି ସି। ବି ସି ଦେଖ, 2 ମାଇନସ୍ ମାଇନସ୍ 2 ତାର ହୋଲ୍ ସ୍କୋୟାର ହେବ, ପ୍ଲସ୍ 6 ମାଇନସ୍ 4ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ଇଏ ହେଲା ମାଇନସ୍ ମାଇନସ୍ ପ୍ଲସ୍ ପିଲାମାନେ, 2 ପ୍ଲସ୍ 2 4 ହେଇଯିବ, 4ର ସ୍କୋୟାର 16 ହେବ, ପ୍ଲସ୍ 6 ମାଇନସ୍ 4 ହେଲା 2, 2ର ସ୍କୋୟାର 4 ହେବ, କେତେ ହେଲା? ରୁଟ୍ 20। ଠିକ୍ ଅଛି, ଚାଲ, ବି ସି ହେଇଗଲା। ଏବେ ନେକ୍ସଟ ଏ ସି ବାହାର କର। କ'ଣ? 2 ମାଇନସ୍ 2, 2 ମାଇନସ୍ 2ର ସ୍କୋୟାର ପ୍ଲସ୍ କ'ଣ? 6 ମାଇନସ୍ 2 ତାର ରୁଟ୍ ଓଭର। ତେବେ ଇଏ ତ ଶୂନ ହେଇଗଲା, ତ 6 ମାଇନସ୍ 2 4, 4 ସ୍କୋୟାର 16, ରୁଟ୍ 16 ମାନେ 4 ହେଲା। ତ ନୋଟିସ୍ କର, ଏଠି ଏ ବି ଆଉ ବି ସି ସମାନ ହେଲା। ଏଠି କ'ଣ ପିଲାମାନେ? ଏ ବି ଇକ୍ୱାଲ୍ ଟୁ ହେଇଗଲା ବି ସି ହେଲା। ତେବେ ଏହା ଏକ କ'ଣ? ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, ଚାଲ, ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର 4 ସରିଲା। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 5। ତ ବର୍ତ୍ତମାନ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ, ଏଠି କ'ଣ ଅଛି? ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ତ ଫାଷ୍ଟ ଦେଖ, ତିନୋଟି ବିନ୍ଦୁ ଦେଇଛି, ଏହା ଏକ ସମବାହୁ ତ୍ରିଭୁଜ ବୋଲି ଆମେ ଏଠି ଦର୍ଶାଇବା। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ମୁଁ କରୁଛି। ଫାଷ୍ଟ ଆକୁ ନେଇଯିବି ଏ ବିନ୍ଦୁ 1, 1। ସେଇଭଳି ଆକୁ ବି ନେଇଯିବା -1, -1, -1, -1। ସେଇଭଳି ସି ବିନ୍ଦୁକୁ ମୁଁ ନେଇଯିବି -√3, √3। ଠିକ୍ ଅଛି, ଫାଷ୍ଟ ଦେଖ ତାହେଲେ ଏ ବି ବାହାର କରିବା। ଏ ବି ଦେଖ ପିଲାମାନେ, ତାହେଲେ x2 minus x1 ମାନେ ହେଇଯିବ ମାଇନସ୍ 1 ମାଇନସ୍ ଏଠି 1 ଅଛି ତାର whole square plus y2 minus y1 ମାନେ ମାଇନସ୍ 1 ମାଇନସ୍ ଏଠି ବି 1 ଅଛି ତାର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଇଏ କ'ଣ ହେଲା? -1 -1 -2 ହେଲା, ମାଇନସ୍ 2ର ସ୍କୋୟାର କେତେ ପିଲାମାନେ? ପ୍ଲସ୍ 4। ସେଇଭଳି ନେକ୍ସଟ ପ୍ଲସ୍ ଏଠି ମଧ୍ୟ ମାଇନସ୍ 1 ମାଇନସ୍ 1 ହେଉଛି ମାଇନସ୍ 2, ମାଇନସ୍ 2ର ସ୍କୋୟାର ହେଉଛି ପ୍ଲସ୍ 4। ତାହେଲେ ବର୍ତ୍ତମାନ 4 ପ୍ଲସ୍ 4 କେତେ ହେଲା? 8। ତ ତାହେଲେ 8ର ବର୍ଗମୂଳ ଏଠି ଆମେ 8 ହିଁ ରଖିଦେବା, ଏମିତି ରଖିଦେବା, ଆଉ ବାହାର କରିବା ଦରକାର ନାହିଁ, କିମ୍ବା ତୁମେ ଚାହିଁଲେ 2 √2 ବି ଲେଖିପାରିବ। ଚାଲ, ସେଇଭଳି ନେକ୍ସଟ ଆମେ ବାହାର କରିବା ବି ସି। ବି ସି ଦେଖ ପିଲାମାନେ, ଫାଷ୍ଟ x2 minus x1 ମାନେ ହେଇଯିବ ମାଇନସ୍ √3 ମାଇନସ୍ ଏଠି ମାଇନସ୍ 1 ଅଛି, ତାମାନେ ପ୍ଲସ୍ ଦେଇଦେଉଛି ମୁଁ ଏତିକିର whole square plus √3 √3 minus ଏଠି ବି ମାଇନସ୍ 1 ଅଛି ମାନେ ପ୍ଲସ୍ ଦେଇଦେବା ତାର ହୋଲ୍ ସ୍କୋୟାରର root over. Okay, x2 minus x1ର whole square plus y2 minus y1ର whole ସ୍କୋୟାରର root over କରିଦେଲି। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ତ ଏଠି ଟିକେ ସଜେଇ ଦେବା। ଦେଖ, ଫାଷ୍ଟ ମୁଁ 1 ମାଇନସ୍ √3 ଲେଖିଦେବି, ହେଲା। ଏଠି ମାଇନସ୍ √3 ପ୍ଲସ୍ 1 ଅଛି ନା, ଆକୁ ମୁଁ ସଜେଇକି ଲେଖିଦେଉଛି 1 ମାଇନସ୍ √3 ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି ସେମିତି କ'ଣ 1 ପ୍ଲସ୍ √3 ଲେଖିଦେବି, 1 ପ୍ଲସ୍ √3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ନୋଟିସ୍ କର, ଆମର ଗୋଟେ ଫର୍ମୁଲା ଅଛି ଏ ପ୍ଲସ୍ ବିର whole square plus a minus Veer whole square. ଠିକ୍ ଅଛି, ତ ଫର୍ମୁଲା ଦେଖ ପିଲାମାନେ, ଏ ପ୍ଲସ୍ ବିର whole square plus a minus Veer whole square. ଆର ସୂତ୍ର ହେଇଗଲା 2 into a square plus b square। ଠିକ୍ ଅଛି, ଏଇ ଫର୍ମୁଲା ମନେ ରଖ। କିମ୍ବା ଦେଖ, ତମେ ଏଠି ଯଦି ସୂତ୍ର ପକେଇବ a square plus b square plus 2ab, ଏଠି କ'ଣ ହେଇଯିବ formula? A square minus 2ab plus b square। ତାହେଲେ plus 2ab minus 2ab କଟିଯିବ। ତାହେଲେ ଏ ସ୍କୋୟାର ଦୁଇଟା ରହିବ, ବି ସ୍କୋୟାର ବି ଦୁଇଟା ରହିବ। ତ ଟୁ କମନ୍ ବାହାର କଲେ ଏଇଟା ଆସିବ। ଓକେ, ତ ଏ ଫର୍ମୁଲା ସମସ୍ତେ ଜାଣିଥିବ ପିଲାମାନେ। ତାହେଲେ ଦେଖ, ଏଠି ନୋଟିସ୍ କର, ଏଇ ଫର୍ମୁଲା ହିସାବରେ ଅଛି କି ନାହିଁ ଦେଖ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଲେଖିଦେବା ଆମେ 2 into a square plus b square। ଚାଲ, ବର୍ତ୍ତମାନ ମୁଁ ଲେଖୁଛି। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖ ପିଲାମାନେ, ଟୁ ଇଣ୍ଟୁ ଏ ସ୍କୋୟାର ମାନେ ୱାନ୍ର ସ୍କୋୟାର ହେଇଯିବ, ପ୍ଲସ୍ ବି ସ୍କୋୟାର ମାନେ ହେଇଯିବ ରୁଟ୍ ଥ୍ରୀର ସ୍କୋୟାର। ଠିକ୍ ଅଛି, ବୁଝିଲେ ପିଲାମାନେ? ମୁଁ ଏଠି ଫର୍ମୁଲା ପକେଇଦେଲି 2 into a square plus b square। ତାହେଲେ ବର୍ତ୍ତମାନ ଦେଖ, ଟୁ ଇଣ୍ଟୁ ୱାନ୍ର ସ୍କୋୟାର ମାନେ ୱାନ୍, ସେଇଭଳି ରୁଟ୍ ଥ୍ରୀର ସ୍କୋୟାର ମାନେ ହେଉଛି ତିନି। ତାହେଲେ ଇଏ କେତେ ଆସିଲା? ତିନି ପ୍ଲସ୍ ଏକ ମାନେ ଚାରି, ଚାରି ଦୁଣେ ଆଠ, ରୁଟ୍ ଏଇଟ୍ ଆସିଲା କି ନାହିଁ? ସମାନ ଆସିଲା। ଚାଲ, ସେଇଭଳି ନେକ୍ସଟ ବିସି ପରେ ଆମେ କ'ଣ କରିବା? ଏସି ବାହାର କରିବା। ଏସି ଦେଖ ପିଲାମାନେ, ସେମିତିଆ କରିବା। x2 minus x1 ମାନେ ହେଇଯିବ minus root three minus one ତାର whole square plus root three minus ୱାନ୍ର whole ସ୍କୋୟାରର root over. ତ ନେକ୍ସଟ ଷ୍ଟେପ୍ ଦେଖ ପିଲାମାନେ, ଆମେ କ'ଣ କରିବା? ଏଠାରେ ଦୁଇଟା କ୍ଷେତ୍ରରେ ମାଇନସ୍ ଅଛି ନା, ମୁଁ ମାଇନସ୍ ଏଠି କମନ୍ ବାହାର କରିଦେବି। ମାଇନସ୍ କମନ୍ ବାହାର କଲେ କ'ଣ ହେବ? ମାଇନସ୍ ରୁଟ୍ ଥ୍ରୀଟା ପ୍ଲସ୍ ରୁଟ୍ ଥ୍ରୀ ହେଇଯିବ, ମାଇନସ୍ ୱାନ୍ଟା ପ୍ଲସ୍ ୱାନ୍ ହେଇଯିବ। ତାର ପିଲାମାନେ ହୋଲ୍ ସ୍କୋୟାର ଅଛି, ହେଲା, ହୋଲ୍ ସ୍କୋୟାର ଅଛି, ପ୍ଲସ୍ କ'ଣ? Root of root three minus ୱାନ୍ର whole square. ତ ଏବେ ନୋଟିସ୍ କର ପିଲାମାନେ, ଏଠି ମାଇନସ୍ର ସ୍କୋୟାର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାମାନେ ଆକୁ ଆମେ ଲେଖିପାରିବା କ'ଣ? ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ ଇଏ ହେଉଛି କ'ଣ? ରୁଟ୍ ଥ୍ରୀ ମାଇନସ୍ ୱାନ୍ର ହୋଲ୍ ସ୍କୋୟାରର ରୁଟ୍ ଓଭର। ଓକେ, ଏଠି ଯେଉଁ ମାଇନସ୍ ଥିଲା, ମାଇନସ୍ର ସ୍କୋୟାର କ'ଣ ହେଇଗଲା? ପ୍ଲସ୍ ହେଇଗଲା। ନୋଟିସ୍ କର, ପୁଣି ସେମ୍ ହେଇଗଲା, ଏ ପ୍ଲସ୍ ବିର whole square plus a minus Veer whole square. ସୂତ୍ର ହେଉଛି 2 into a square plus b square। ଠିକ୍ ଅଛି, ତେବେ ଲେଖିଦେବା 2 into a square। A square ମାନେ ହେଉଛି ରୁଟ୍ ଥ୍ରୀର ସ୍କୋୟାର, ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ହେଉଛି ୱାନ୍ର ସ୍କୋୟାର। ଓକେ, ତାର ରୁଟ୍ ଓଭର ଦେଇଦେବା। ତାହେଲେ ନେକ୍ସଟ ଦେଖ ପିଲାମାନେ, ତ ଏଠି କ'ଣ? ଟୁ ଇଣ୍ଟୁ ରୁଟ୍ ଥ୍ରୀର ସ୍କୋୟାର ମାନେ ହେଲା ତିନି, ପ୍ଲସ୍ ଏଠି ଏକର ସ୍କୋୟାର ମାନେ ଏକ, ତିନି ପ୍ଲସ୍ ଏକ ଚାରି ହେବ। ତାହେଲେ କେତେ ଆସିଲା? ରୁଟ୍ ଏଇଟ୍ ପଳା ଆସିଲା। ତ ତାହେଲେ ଦେଖ, ସବୁ କ୍ଷେତ୍ରରେ ପିଲାମାନେ ଆମର ରୁଟ୍ ଏଇଟ୍ ହିଁ ଆସିଲା। ତାହେଲେ ଏଠି ଆମେ ଜାଣିପାରିଲେ ଏଠାରେ ଏ ବି ଇକ୍ୱାଲ୍ ଟୁ କ'ଣ? BC equal to AC। ଅତଏବ ଏହା ଏକ ସମବାହୁ ତ୍ରିଭୁଜ, ଏହା ଏକ ସମବାହୁ ତ୍ରିଭୁଜ। ଠିକ୍ ଅଛି, ଚାଲ, କ୍ୱେଶ୍ଚିନ୍ ନମ୍ବର ୱାନ୍ ଆମର ସରିଲା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ୱାନ୍ ସରିଲା, ସମବାହୁ ତ୍ରିଭୁଜ ବୋଲି ଆମେ ପ୍ରୁଭ୍ କରିଦେଲେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଟୁ। ଚାଲ, ଯଦି ସ୍କ୍ରିନସଟ୍ ଦରକାର ନେଇପାରିବ। ଚାଲ ପିଲାମାନେ, ବର୍ତ୍ତମାନ ଆମେ କରିବା କ୍ୱେଶ୍ଚିନ୍ ନମ୍ବର ଟୁ। କ'ଣ ଅଛି? ଫାର୍ଷ୍ଟ ଏଇଟାକୁ ଏ ନେଇଯିବା ଥ୍ରୀ କମା ମାଇନସ୍ ଥ୍ରୀ। ସେଇଭଳି ବି କୁ ନେଇଯିବା କେତେ? ମାଇନସ୍ ଥ୍ରୀ କମା ଥ୍ରୀ। ଆଉ ସି ନେଇଯିବା ଆମେ କେତେ? Three root three comma three root three। ଠିକ୍ ଅଛି, ଚାଲ ତେବେ ଏଠାରେ ଫାର୍ଷ୍ଟ ଆମେ ଏ ବି କରିବା। ଓକେ, ତ ଏ ବି ଦେଖ ପିଲାମାନେ, କ'ଣ ହେବ କୁହ? x2 minus x1 ମାନେ ମାଇନସ୍ ଥ୍ରୀ ମାଇନସ୍ ଏଠି ଥ୍ରୀ ଅଛି ତାର square plus y2 minus y1, three minus ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେଉଛି, ଥ୍ରୀର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଇଏ କ'ଣ ହେଲା? ମାଇନସ୍ ତିନି ମାଇନସ୍ ତିନି ହେଇଯିବ ମାଇନସ୍ ଛଅ, ମାଇନସ୍ ଛଅର ସ୍କୋୟାର ହେଇଗଲା ପିଲାମାନେ 36। ସେଇଭଳି ଏଠି ବି ତିନି ପ୍ଲସ୍ ତିନି ଛଅ ହେଲା, ଛଅର ସ୍କୋୟାର କେତେ ହେଲା? 36। ତାହେଲେ ବର୍ତ୍ତମାନ ଇଏ କେତେ ହେଲା? ରୁଟ୍ 72। ଠିକ୍ ଅଛି, ଏ ବି ଆସିଲା ରୁଟ୍ 72। ସେଇଭଳି ନେକ୍ସଟ ଆମେ ବାହାର କରିବା ବି ସି ପିଲାମାନେ। ତ ବି ସି ଦେଖ, ତାହେଲେ x2 minus x1 ମାନେ ହେଇଯିବ ଥ୍ରୀ ରୁଟ୍ ଥ୍ରୀ ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା, ଏତିକିର whole square plus y2 minus y1, three root three minus three ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ଦେଖ, ଇଏ ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର କହିଥିଲି 2 into a square plus b square। 2 into a square ମାନେ ହେଉଛି କ'ଣ? ଥ୍ରୀ ରୁଟ୍ ଥ୍ରୀ ନା, ଥ୍ରୀ ରୁଟ୍ ଥ୍ରୀ ତାର ସ୍କୋୟାର ହେଇଯିବ, ପ୍ଲସ୍ ବି ସ୍କୋୟାର ମାନେ ହେଲା ତିନି, ତିନିର ସ୍କୋୟାର। ଚାଲ, ବର୍ତ୍ତମାନ କ'ଣ ହେବ କୁହ ତାହେଲେ? ତ ଟୁ ଇଣ୍ଟୁ ଏଠି ଦେଖ ପିଲାମାନେ, ତିନିର ସ୍କୋୟାର ହେଇଗଲା ନଅ, ରୁଟ୍ ଥ୍ରୀର ସ୍କୋୟାର ହେଇଗଲା ତିନି, ମାନେ ନଅ ତିରିକି 27, ଇଏ ହେଲା ପିଲାମାନେ 27, ପ୍ଲସ୍ ତିନିର ସ୍କୋୟାର ହେଇଗଲା ନଅ। ତାହେଲେ କେତେ ହେଲା? ଟୁ ଇଣ୍ଟୁ 27ରେ ଆମେ ମିଶାଇଦେବା ନଅ, ମାନେ 36 ପିଲାମାନେ। ତ କେତେ ଆସିଲା? ରୁଟ୍ 72 ଆସିଲା। ଠିକ୍ ଅଛି, ଚାଲ ସେଇଭଳି ନେକ୍ସଟ ଆମେ ବାହାର କରିବା କ'ଣ? ଏସି ବାହାର କରିବା। ଏସି ଦେଖ ପିଲାମାନେ, କ'ଣ ହେବ? ଥ୍ରୀ ରୁଟ୍ ଥ୍ରୀ ମାଇନସ୍ ଥ୍ରୀ ର whole square plus three root three ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦିଅ, ତାର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ଇଏ ବି ନୋଟିସ୍ କର ପିଲାମାନେ, ଦେଖ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ ଦେଖ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ସେଇଟା ହିଁ ପକେଇବା। 2 ଇଣ୍ଟୁ ଏ ସ୍କୋୟାର ମାନେ ହେଇଯିବ 3 ରୁଟ୍ 3ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ହେଇଯିବ 3ର ସ୍କୋୟାର, ତାର ରୁଟ୍ ଓଭର ଦେଇଦେବା। ତେବେ ନେକ୍ସଟ ଦେଖ 2 ଇଣ୍ଟୁ, ତ ଏଠି କ'ଣ ହେଇଯିବ? ଇଏ ତୁମର 27 ନା, 3ର ସ୍କୋୟାର ହେଉଛି 9, ରୁଟ୍ 3ର ସ୍କୋୟାର ହେଉଛି 3, 9 ତିରିକି 27, 27 ପ୍ଲସ୍ 3ର ସ୍କୋୟାର ମାନେ 9, 27 ପ୍ଲସ୍ 9 ହେଇଯିବ ଆମର 36। ତେବେ ଇଏ ବି କେତେ ଆସିଲା? ରୁଟ୍ 72। ଠିକ୍ ଅଛି ପିଲାମାନେ, ଦେଖ ସବୁ କ୍ଷେତ୍ରରେ ନୋଟିସ୍ କର, ଏଠି AB BC AC ସବୁ ଜାଗାର ଆନ୍ସର୍ ଆସିଲା ରୁଟ୍ 72। ଲେଖିଦେବା AB equal to BC equal to AC, ଅତଏବ ଏହା ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଠିକ୍ ଅଛି, ତାହେଲେ କ୍ୱେଶ୍ଚିନ୍ ନମ୍ବର 2 ଆମର ସରିଲା। ଚାଲ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଦେଖ, 3 4 ଆମର ଦୁଇଟା ଯାକ କ'ଣ ପିଲାମାନେ ବିଷମ ବାହୁ ତ୍ରିଭୁଜ ବୋଲି ଆମେ ପ୍ରୁଭ୍ କରିବା। ଦେଖ ବର୍ତ୍ତମାନ ମୁଁ ତାହେଲେ 3 ନମ୍ବର କରୁଛି, କ'ଣ ଅଛି? ଏଟାକୁ ଏ ନେଇଯିବା 1, 2, ବି କୁ ନେଇଯିବା କେତେ 3, 4, ସି କୁ କେତେ ନେବା 5, 8। ତାହେଲେ ଫାଷ୍ଟ ମୁଁ ଏ ବି କରୁଛି। ତ ଏ ବି କ'ଣ ହେବ ଦେଖ, 3 ମାଇନସ୍ 1ର ହୋଲ୍ ସ୍କୋୟାର ହେଲା 3 ମାଇନସ୍ 1ର whole square plus 4 minus 2, 4 minus 2ର whole ସ୍କୋୟାରର root over. ତାହେଲେ 3 ମାଇନସ୍ 1 ହେଉଛି ପିଲାମାନେ 2 ନା, 2ର ସ୍କୋୟାର କ'ଣ ହେଲା 4। ସେଇଭଳି 4 ମାଇନସ୍ 2 ମାନେ 2, 2ର ସ୍କୋୟାର ହେଇଗଲା 4। ତେବେ ଇଏ କ'ଣ ହେଲା ରୁଟ୍ 8। ଓକେ, ସେଇଭଳି ନେକ୍ସଟ କ'ଣ ପିଲାମାନେ BC, BC ଦେଖ 5 ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ହେବ 8 ମାଇନସ୍ 4ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଇଏ କ'ଣ ହେବ? 5 ମାଇନସ୍ 3 ପିଲାମାନେ 2, 2ର ସ୍କୋୟାର ହେଇଗଲା 4। ସେଇଭଳି 8 ମାଇନସ୍ 4 ହେଲା 4, 4ର ସ୍କୋୟାର କେତେ ପିଲାମାନେ 16। ତାହେଲେ ଇଏ କ'ଣ ହେଲା 16 ପ୍ଲସ୍ 4 କେତେ ହେବ ରୁଟ୍ 20। ସେଇଭଳି ନେକ୍ସଟ ଆମେ ବାହାର କରିବା ଏସି। ତ ଏସି ଦେଖ ପିଲାମାନେ 5 ମାଇନସ୍ 1ର ହୋଲ୍ ସ୍କୋୟାର, ତାପରେ 8 ମାଇନସ୍ 2, 8 ମାଇନସ୍ 2ର ହୋଲ୍ ସ୍କୋୟାରର କ'ଣ ରୁଟ୍ ଓଭର। ତେବେ 5 ମାଇନସ୍ 1 ହେଉଛି 4, 4ର ସ୍କୋୟାର ହେଇଗଲା 16, ତାପରେ 8 ମାଇନସ୍ 2 ହେଲା କେତେ 6। ଠିକ୍ ଅଛି, 6, 6ର ସ୍କୋୟାର କେତେ ହେଲା 36। ତେବେ ଇଏ କେତେ ହେଲା ପିଲାମାନେ? ତ 46ରେ ଆମେ 6 ମିଶାଇ ଦେବା ରୁଟ୍ 52। ଓକେ, ନୋଟିସ୍ କର ପିଲାମାନେ, ଏଠାରେ କ'ଣ AB BC AC ସବୁ ଯାକ ଆମର ଅଲଗା ଅଲଗା ଆସିଲା। ବିଷମବାହୁ ତ୍ରିଭୁଜ ମାନେ ଆମେ ଜାଣିଛେ, ତ ସବୁ ବାହୁ ଯାକ ଆମର କ'ଣ ଅଲଗା ଅଲଗା ହେଇକି ଆସିବ। ତେବେ ଅତଏବ ଏହା ଏକ ବିଷମବାହୁ ତ୍ରିଭୁଜ ହେଲା, ବିଷମବାହୁ ତ୍ରିଭୁଜ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 3 ସରିଲା। ଚାଲ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4। ଯଦି ଦରକାର ସ୍କ୍ରିନସଟ୍ ନେଇପାରିବ। ଦେଖ ପିଲାମାନେ 4ରେ କ'ଣ ଅଛି? ତ ଏଠି ଅଛି 1, 2, ଏଟାକୁ ଏ ନେଇଯିବି, ସେଇଭଳି ବି ମୁଁ ନେବି କେତେ 2, 4, ନେକ୍ସଟ ସି କୁ ନେଇଯିବା 3, 5। ତାହେଲେ ଫାଷ୍ଟ ଏ ବି କରିବା। ଏ ବି ଦେଖ ପିଲାମାନେ 2 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ହେବ 4 ମାଇନସ୍ 2ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ 2 ମାଇନସ୍ 1 ହେଉଛି କେତେ 1, 1ର ସ୍କୋୟାର 1। ସେଇଭଳି 4 ମାଇନସ୍ 2 ମାନେ କେତେ 2, 2ର ସ୍କୋୟାର ହେଇଯିବ 4। ତ ଇଏ ଆସିଲା ପିଲାମାନେ ରୁଟ୍ 5 ଆସିଲା। ଚାଲ ସେଇଭଳି ନେକ୍ସଟ ଆମେ BC କରିବା। BC ଦେଖ 3 ମାଇନସ୍ 2ର whole square plus 5 minus 4ର whole ସ୍କୋୟାରର root over. ତେବେ 3 ମାଇନସ୍ 2 ହେଉଛି 1, 1ର ସ୍କୋୟାର 1, ସେଇଭଳି 5 ମାଇନସ୍ 4 ବି 1, 1ର ସ୍କୋୟାର 1। ତେବେ ଇଏ କେତେ ଆସିଲା ରୁଟ୍ 2। ଠିକ୍ ଅଛି, ଚାଲ ସେଇଭଳି ନେକ୍ସଟ ଆମେ କ'ଣ କରିବା? ଏସି ବାହାର କରିବା। ଏସି ଦେଖ ପିଲାମାନେ 3 ମାଇନସ୍ 1ର whole square plus 5 minus 2ର whole ସ୍କୋୟାରର root over. ତେବେ 3 ମାଇନସ୍ 1 ମାନେ କେତେ ପିଲାମାନେ 2, 2ର ସ୍କୋୟାର ହେଇଗଲା 4, 5 ମାଇନସ୍ 2 ମାନେ 3, 3ର ସ୍କୋୟାର ହେଇଗଲା 9। କେତେ ଆସିଲା? 9 4 ହେଲା 13। ଠିକ୍ ଅଛି, ଏଠି ବି ସମାନ ଆସିଲା କି? ସମାନ ଆସିଲାନି। ଅତଏବ ଏହା ଏକ ହେଲା, ଏହା ଏକ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ଚାଲ କ୍ୱେଶ୍ଚିନ୍ ନମ୍ବର 4 ସରିଲା। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଅଛି ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 5ରେ ଅଛି ଆମର ତ ଦେଇଛି ଏଠି ତିନୋଟି ବିନ୍ଦୁର ସ୍ଥାନାଙ୍କ, ଏହା ଏକ ସମକୋଣୀ ତ୍ରିଭୁଜ। ଆମେ ପୂର୍ବରୁ କରିଥିଲେ, ତ ସେଇ ଟାଇପ୍ର ହିଁ ଏଠି ରହିଛି, ସମକୋଣୀ ତ୍ରିଭୁଜ ବୋଲି ଆମେ ପ୍ରୁଭ୍ କରିବା। ଚାଲ ଦେଖ, ଯଦି ଆମର ଫାଷ୍ଟ ଏଟାକୁ ଏ ନେଇଯିବା -2, 3, ବି ନେଇଯିବା କେତେ 8, 3, ସି ନେଇଯିବା କେତେ 6, 7। ତ ତାହେଲେ ଫାଷ୍ଟ ଦେଖ ଏ ବି ବାହାର କରିବା। ଏ ବି ଦେଖ ପିଲାମାନେ 8 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେବା, ଆର ହୋଲ୍ ସ୍କୋୟାର ପ୍ଲସ୍ କ'ଣ 3 ମାଇନସ୍ 3 ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ହେଇଗଲା 8 ପ୍ଲସ୍ 2 କେତେ ହେଲା 10, 10ର ସ୍କୋୟାର ପିଲାମାନେ 100, ତ 100ର ବର୍ଗମୂଳ ହେବ, ଏଠି ତ 3 ମାଇନସ୍ 3 ଶୂନ ହେଇଯିବ, ଖାଲି ଏତିକିର ଭ୍ୟାଲୁ ହେଲା କେତେ? 100। ତେବେ 100ର ବର୍ଗମୂଳ ହେଲା ପିଲାମାନେ 10। ସେଇଭଳି ନେକ୍ସଟ ଆମେ କ'ଣ କରିବା? BC। BC ଦେଖ, 6 ମାଇନସ୍ 8ର whole square plus 7 minus 3ର whole ସ୍କୋୟାରର root over. ତେବେ 6 ମାଇନସ୍ 8 ମାନେ କେତେ ପିଲାମାନେ? -2। -2ର ସ୍କୋୟାର ହେଉଛି +4। 7 ମାଇନସ୍ 3 କେତେ? 7ରୁ 3 ଗଲେ ହେଲା 4। 4ର ସ୍କୋୟାର ହେଇଗଲା ପିଲାମାନେ 16। ତେବେ ଇଏ କେତେ ହେଲା? ରୁଟ୍ 20। କେତେ ହେଲା? ରୁଟ୍ 20। ସେଇଭଳି ନେକ୍ସଟ ଆମେ ବାହାର କରିବା, ଏସି ବାହାର କରିବା। ଏସି ଦେଖ ପିଲାମାନେ, 6 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେବା, ଆର ସ୍କୋୟାର। ସେଇଭଳି 7 ମାଇନସ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 6 ପ୍ଲସ୍ 2 ହେଲା 8, 8ର ସ୍କୋୟାର ହେଇଗଲା 64, ପ୍ଲସ୍ 7 ମାଇନସ୍ 3 ପିଲାମାନେ 4, 4ର ସ୍କୋୟାର ହେଲା କେତେ? 16। ତ ଇଏ କେତେ ହେଲା? 60, 70, 80, ରୁଟ୍ 80। ଠିକ୍ ଅଛି। ତ ତାହେଲେ ଏହା ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଆମେ ପ୍ରୁଭ୍ କରିବା। ଦେଖ ପିଲାମାନେ, ତ ଏଟାକୁ ରୁଟ୍ 100 ମୁଁ ରଖିଦେଉଛି, ହେଲା। ଚାଲ, ଏଠି AB, BC ଆଉ AC ଭିତରେ କିଏ ବଡ଼ ହେଲା? ଦେଖ ପିଲାମାନେ, ଏଠି AB ବଡ଼ ହେଲା। ତାହେଲେ ଏଠି ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ କର୍ଣ୍ଣ ହେଉଛି ସବୁଠାରୁ ବଡ଼। ତାହେଲେ ଏଠି ଲେଖିଦେବା, କର୍ଣ୍ଣ ପାଖରେ ଆମେ AB ଲେଖିଦେବା। ଠିକ୍ ଅଛି। ଇଏ ଏ, ଇଏ ହେଉଛି ବି, ତେବେ ଇଏ ହେଇଯିବ ସି। ତ ବର୍ତ୍ତମାନ ଆମେ କ'ଣ କରିବା? ଫାଷ୍ଟ ABର ସ୍କୋୟାର କରିବା, ହେଲା। ABର ସ୍କୋୟାର ମାନେ ପିଲାମାନେ ରୁଟ୍ 100ର ସ୍କୋୟାର। ତ କେତେ ହେବ ଇଏ? 100 ହେବ। ଠିକ୍ ଅଛି। ସ୍କୋୟାର ରୁଟ୍ କଟିଲେ 100 ହେଲା। ତ ନେକ୍ସଟ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ ଯେ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ଆସିବାର ଅଛି, ତେବେ ଯାଇକି ତାହା ଗୋଟେ ସମକୋଣୀ ତ୍ରିଭୁଜ ହେବ। ତ ବର୍ତ୍ତମାନ ଆମେ ଚେକ୍ କରିବା BCର ସ୍କୋୟାର ପ୍ଲସ୍ ACର ସ୍କୋୟାର। ତେବେ ଦେଖ ପିଲାମାନେ, BC ଆମର କେତେ କହିଲ? BC ହେଉଛି ରୁଟ୍ 20 ନା? ତ ରୁଟ୍ 20ର ସ୍କୋୟାର ପ୍ଲସ୍ AC ମାନେ ହେଲା ରୁଟ୍ 80, ରୁଟ୍ 80, ରୁଟ୍ 80ର ସ୍କୋୟାରର ଏତିକି। ତେବେ ନେକ୍ସଟ କ'ଣ ହେଉଛି କୁହ? ଏଠି ଦେଖ, ସ୍କୋୟାର ରୁଟ୍ କଟିଲା ମାନେ 20 ହେଲା, ଏଠି ବି ତୁମର ସ୍କୋୟାର ରୁଟ୍ କଟିଲା ମାନେ 80। ତ କେତେ ଆସିଲା? 100 ଆସିଲା। ତେବେ ଦେଖ ପିଲାମାନେ, ABର ସ୍କୋୟାର ଇକ୍ୱାଲ୍ ଟୁ ଆସିଗଲା ଆମର BCର ସ୍କୋୟାର ପ୍ଲସ୍ ACର ସ୍କୋୟାର। ଦୁଇଟା ସମାନ ଆସିଲା କି ନାହିଁ? ତ ଲେଖିଦେବା, ଅତଏବ ଏଠାରେ କ'ଣ ପିଲାମାନେ, ABର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଉଛି? BCର ସ୍କୋୟାର ପ୍ଲସ୍ ACର ସ୍କୋୟାର। ତେବେ ଏହା ଏକ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ। ଓକେ, ଚାଲ, କ୍ୱେଶ୍ଚିନ୍ ନମ୍ବର 5 ଆମର ସରିଲା। କ୍ୱେଶ୍ଚିନ୍ ନମ୍ବର 5 ସରିଲା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି? ତ ଫାର୍ଷ୍ଟ ଆକୁ ନେଇଯିବା ଏ। ଏରେ ଅଛି ଆମର -6 -8। ନେକ୍ସଟ ନେବା ବି, ବି ହେଲା -16 12। ତାପରେ ସି ନେବା -26 -18। ଏହା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି ପ୍ରୁଭ୍ କରିବା, ହେଲା। ଫାର୍ଷ୍ଟ ଆମେ AB ନେବା। AB ଦେଖ ପିଲାମାନେ, କ'ଣ ହେବ କୁହ? -16, ତାପରେ ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେବା, ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି 12 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ, ଏତିକିର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଇଏ କ'ଣ ହେଲା? -16 ପ୍ଲସ୍ 6, ଇଏ ହେଲା ପିଲାମାନେ -10। -10ର ସ୍କୋୟାର ମାନେ ହେଇଯିବ 100। ସେଇଭଳି ଏଠି 12 ପ୍ଲସ୍ 8 କେତେ? 20। 20ର ସ୍କୋୟାର କେତେ ପିଲାମାନେ? 400। ତେବେ ହେଲା ଇଏ ରୁଟ୍ 500 ହେଲା, ରୁଟ୍ 500। ସେଇଭଳି ନେକ୍ସଟ ଆମେ କରିବା BC। BC ଦେଖ ପିଲାମାନେ, କ'ଣ କରିବା କୁହ? -26 ମାଇନସ୍, ଏଠି ଅଛି -16 ମାନେ ପ୍ଲସ୍ 16 ହେଇଯିବ, ଏତିକିର ସ୍କୋୟାର ପ୍ଲସ୍ -18 ହେଲା, -18 ମାଇନସ୍ 12ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ବର୍ତ୍ତମାନ -26 ପ୍ଲସ୍ 16 କେତେ ହେବ? -10 ନା? -10ର ସ୍କୋୟାର ହେଉଛି 100। ତାପରେ -18 ମାଇନସ୍ 12 କେତେ ପିଲାମାନେ? -30। -30ର ସ୍କୋୟାର ହେଇଯିବ, ପ୍ଲସ୍ ହେଇଯିବ, ହେଲା। 30ର ସ୍କୋୟାର ପିଲାମାନେ 900। ଇଏ କେତେ ହେଲା? ରୁଟ୍ 1000 ହେଲା, ରୁଟ୍ 1000। ନେକ୍ସଟ BC ପରେ କ'ଣ କରିବା? AC କରିବା। AC ଦେଖ ପିଲାମାନେ, -26 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା, ଏତିକିର ସ୍କୋୟାର। ତାପରେ -18, ତାପରେ ମାଇନସ୍, ଏଠି ଅଛି ପିଲାମାନେ -8 ଅଛି ମାନେ ପ୍ଲସ୍ 8 ଦେଇଦେବା, ଏତିକିର ସ୍କୋୟାରର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ଦେଖ, ଏଠି ରହିଲା ତୁମର -20, -20ର ସ୍କୋୟାର ହେଉଛି 400। ସେଇଭଳି ଏଠି ତୁମର -18 ପ୍ଲସ୍ 8, ଇଏ ହେଲା ତୁମର ମାଇନସ୍ କେତେ ହେଲା? 10। -10ର ସ୍କୋୟାର ହେଉଛି ପିଲାମାନେ 100। ତେବେ ଇଏ କେତେ ଆସିଲା? ରୁଟ୍ 500 ଆସିଲା। ତ ତିନିଟା ଭିତରେ ବଡ଼ କିଏ ହେଲା? BC ହେଲା। ନୋଟିସ୍ କର ପିଲାମାନେ, ତୁମର AB ଆଉ AC ସମାନ। ଦେଖ, ଏଠାରେ ତୁମର AB ଆଉ AC ସମାନ ମାନେ ତୁମର ଇଏ ସମଦ୍ୱିବାହୁ ହେଇଗଲା, ସମଦ୍ୱିବାହୁ ହେଇଗଲା। ସମକୋଣୀ ବି ହେବାର ଅଛି ମାନେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଆମର ଯେଉଁ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ହେବାର ଅଛି। ତିନିଟା ଭିତରେ ବଡ଼ ହେଉଛି BC। ତେବେ ଆକୁ ମୁଁ ଲେଖିଦେବି, ଏଇଟା ବି, ଏଇଟା ହେଲା ସି। ତେବେ ଇଏ ହେଲା ଏ।
ତ ଫାଷ୍ଟ BCର ସ୍କୋୟାର ଯଦି ଆମେ ଦେଖିବା ପିଲାମାନେ, ତ ଏଠି ରୁଟ୍ 1000ର ସ୍କୋୟାର, ତେବେ କେତେ? 1000 ନା? ସେଇଭଳି ନେକ୍ସଟ ଆମେ କରିବା, ଦେଖ, ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର କରିବା। ABର ସ୍କୋୟାର ପ୍ଲସ୍ କରିବା କ'ଣ? ACର ସ୍କୋୟାର। ତେବେ AB କେତେ ପିଲାମାନେ? AB ହେଉଛି ଆମର ରୁଟ୍ 500, ରୁଟ୍ 500ର ସ୍କୋୟାର ପ୍ଲସ୍ ଇଏ ମଧ୍ୟ ରୁଟ୍ 500 ତାର ସ୍କୋୟାର। ତେବେ ଇଏ ହେଇଯିବ 500 ପ୍ଲସ୍ ଇଏ ମଧ୍ୟ 500 ହେଇଯିବ। ତ କେତେ ଆସିଲା? 1000। ଓକେ, 1000 ଆସିଲା। ତା ମାନେ କ'ଣ ପିଲାମାନେ? BCର ସ୍କୋୟାର ଇକ୍ୱାଲ୍ ABର ସ୍କୋୟାର ପ୍ଲସ୍ ACର ସ୍କୋୟାର ହେଇଗଲା। ଅତଏବ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଲେଖିଦେବ ଲାଷ୍ଟରେ, ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି ପିଲାମାନେ, ଚାଲ ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର 5 ସରିଲା। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6କୁ। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ, ଏଠି ତୁମର ଟୋଟାଲ ପାଞ୍ଚଟା କ୍ୱେଶ୍ଚିନ୍ ଅଛି ପିଲାମାନେ। ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ଚାରିଟା ବିନ୍ଦୁର ସ୍ଥାନାଙ୍କ ଦେଇଛି, ଦର୍ଶାଅ ଯେ ଏହା ଗୋଟେ ସାମନ୍ତରିକ ଚିତ୍ର। ତ ଆମେ ଜାଣିଛେ ପିଲାମାନେ, ସାମନ୍ତରିକ ଚିତ୍ର ମାନେ ହେଉଛି କ'ଣ? ବିପରୀତ ବାହୁ ଗୁଡ଼ାକ ସମାନ ଥିବ। ଓକେ, ତାକୁ ଆମେ ସାମନ୍ତରିକ ଚିତ୍ର କହିବା। ଦେଖ ତାହେଲେ ଫାଷ୍ଟ 1 ନମ୍ବର ଯଦି ଦେଖିବା, ଏଟାକୁ ଏ ନେଇଯିବା -8, 3, ତାପରଟାକୁ ବି ନେଇଯିବା -2, -1, ନେକ୍ସଟ ସି ନେବା 6, -2, ତାପରେ ଡି ନେଇଯିବା 0, 2। ଫାଷ୍ଟ ଆମେ AB ଦେଖିବା। ତ AB ଦେଖ ପିଲାମାନେ, -2, ତାପରେ ମାଇନସ୍, ଏଠି ମାଇନସ୍ ଅଛି ତ ପ୍ଲସ୍ 8 ହେଇଯିବ ତାର ସ୍କୋୟାର। ସେଇଭଳି ନେକ୍ସଟ ତମମାନଙ୍କର ହେଇଯିବ କ'ଣ? -1 ମାଇନସ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ଓକେ, ଖାଲି ଫର୍ମୁଲା, ଡିଷ୍ଟାନ୍ସ ଫର୍ମୁଲା ଆମେ ପକାଉଛେ। ତ ଏଠି ରହିଲା ତୁମର ତାହେଲେ 8 ମାଇନସ୍ 2 ହେଲା ପିଲାମାନେ 6, 6ର ସ୍କୋୟାର ହେଇଗଲା 36। ସେଇଭଳି ପ୍ଲସ୍ ଏଠି -1 ମାଇନସ୍ 3 ହେଲା -4, -4ର ସ୍କୋୟାର ହେଇଗଲା କେତେ? 16। ତାହେଲେ ଇଏ କେତେ ଆସିଲା? ତ 46 ଆଉ 6 ମିଶାଇ ଦିଅ, ତ ହେଇଗଲା 52, ରୁଟ୍ 52 ଆସିଲା। ଚାଲ ସେଇଭଳି ନେକ୍ସଟ ପିଲାମାନେ BC ବାହାର କରିବା। BC ଦେଖ ତାହେଲେ 6 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେବା, ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି ସେଇଭଳି ତୁମର କ'ଣ ହେବ? -2 ମାଇନସ୍, ପୁଣି ମାଇନସ୍ ଅଛି, ପ୍ଲସ୍ ଦେଇଦେବା, ଏତିକିର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ଇଏ କ'ଣ ହେଲା? 6 ପ୍ଲସ୍ 2 8 ନା? 8ର ସ୍କୋୟାର ହେଇଗଲା ପିଲାମାନେ 64। ସେଇଭଳି ନେକ୍ସଟ -2 plus -2 plus 1 କେତେ ପିଲାମାନେ? -1, -1ର ସ୍କୋୟାର ହେଲା 1, ତ କେତେ ଆସିଲା? ରୁଟ୍ 65। ତ ସେଇଭଳି ନେକ୍ସଟ BC ପରେ ଆମେ CD ବାହାର କରିବା। CD ଦେଖ, 0 ମାଇନସ୍ 6, 0 ମାଇନସ୍ 6ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? 2 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେବା, ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ଇଏ କ'ଣ ହେଲା? ମାଇନସ୍ 6ର ସ୍କୋୟାର କେତେ ପିଲାମାନେ? ତ 36, 36 ପ୍ଲସ୍ କ'ଣ ହେବ? 2 ପ୍ଲସ୍ 2 ହେଲା 4, 4ର ସ୍କୋୟାର ହେଇଯିବ 16। ତ ତାହେଲେ ଇଏ କ'ଣ ହେଲା? 30, 40, 46 6, ରୁଟ୍ 52। ଠିକ୍ ଅଛି। ଦେଖ, AB, BC, CD, ତାପରେ ନେକ୍ସଟ ପୁଣି ବାହାର କରିବା, AD ବାହାର କରିବା। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ AD ବାହାର କରିବା। AD କେତେ କୁହ? 0 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ, ଏତିକିର whole square plus 2 minus 3ର whole ସ୍କୋୟାରର ରୁଟ୍ ଓଭର। ତେବେ 8ର ସ୍କୋୟାର ପିଲାମାନେ ହେଇଗଲା 64। ସେଇଭଳି 2 ମାଇନସ୍ 3 କେତେ? -1, -1ର ସ୍କୋୟାର ହେଇଗଲା 1। ତେବେ ଇଏ କ'ଣ ହେଲା? ରୁଟ୍ 65। ଠିକ୍ ଅଛି। ନୋଟିସ୍ କର ପିଲାମାନେ, ଏଠାରେ BC ସହିତ AD ସମାନ ହେଲା। ଦେଖ, ସେଇଭଳି AB ସହିତ କିଏ ସମାନ ହେଲା? CD ସମାନ ହେଲା। ତ ତାହେଲେ ଆମେ ଲେଖିବା କ'ଣ ଏଠାରେ? ଦେଖ, ଫାଷ୍ଟ AB ଲେଖିଦେବା। ଦେଖ ପିଲାମାନେ, A B C D, AB ସହିତ CD ସମାନ ହେଲା ନା? AB ସହିତ ତୁମର CD ସମାନ ହେଲା। ସେଇଭଳି ନେକ୍ସଟ ପିଲାମାନେ BC, BC ସହିତ ତୁମର କ'ଣ ସମାନ ହେଲା? AD ସମାନ ହେଲା। ତେବେ ଏଠାରେ କ'ଣ? ଏଠାରେ ଲେଖିଦେବା ଆମେ ଏଠାରେ AB equal to CD, ସେଇଭଳି ପିଲାମାନେ BC equal to AD। ଅତଏବ ଏହା ଏକ ସାମାନ୍ତରିକ ଚିତ୍ର, ଏହା ଏକ ସାମାନ୍ତରିକ ଚିତ୍ର। ଓକେ, ଚାଲ 6ର ଫାଷ୍ଟ କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ଆମେ ଯିବା 6ର ସେକେଣ୍ଡ କ୍ୱେଶ୍ଚିନ୍କୁ। ଓକେ, ଯଦି ସ୍କ୍ରିନସଟ୍ ଦରକାର ନେଇପାରିବ। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ, -2 comma -1, ଏଇଟା ଏ ନେଇଯିବା, ବି ହେଲା ଆମର 1 କମା 0, ସି ହେଲା କେତେ? 4 କମା 3, ଡି ହେଉଛି 1 କମା 2। ଫାଷ୍ଟ ଦେଖ AB କରିବା। ତ AB ଦେଖ ପିଲାମାନେ, 1 1 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍, ତାର whole square plus 0 minus, ଏଠି ମାଇନସ୍ ଅଛି ମାନେ ପ୍ଲସ୍, ତାର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ଇଏ ହେଲା 1 ପ୍ଲସ୍ 2 ହେଲା 3, 3ର ସ୍କୋୟାର ପିଲାମାନେ ହେଇଗଲା 9। ସେଭଳି ଏଠି 1ର ସ୍କୋୟାର 1, ତେବେ ଇଏ କେତେ ଆସିଲା? ରୁଟ୍ 10 ଆସିଲା। ଚલો, ସେଇଭଳି ନେକ୍ସଟ ଆମେ BC ବାହାର କରିବା। BC 4 minus 1ର whole square plus 3 minus 0ର whole ସ୍କୋୟାରର root over. ତେବେ 4 ମାଇନସ୍ 1 ମାନେ ପିଲାମାନେ 3, 3ର ସ୍କୋୟାର ହେଉଛି 9, ତ ସେଇଭଳି ଏଠି ତୁମର 3ର ସ୍କୋୟାର ହେଉଛି 9, ତ କେତେ ଆସିଲା? √18। ଚલો, ସେଇଭଳି ନେକ୍ସଟ CD ବାହାର କର। CD ଦେଖ, 1 minus 4, 1 minus 4ର whole square plus 2 minus 3ର whole ସ୍କୋୟାରର root over. ତେବେ ଇଏ ହେଲା ତୁମର ମାଇନସ୍ 3ର ସ୍କୋୟାର ପିଲାମାନେ 9, ଏଠି 2 ମାଇନସ୍ 3 କେତେ? -1, -1ର ସ୍କୋୟାର ହେଲା 1, ତେବେ ଆସିଲା √10 ଆସିଲା। ସେଇଭଳି ନେକ୍ସଟ ବାହାର କରିବା ଆମେ AD ବାହାର କରିବା। ଦେଖ, AD ପିଲାମାନେ କ'ଣ ହେବ? 1 ମାଇନସ୍, ଏଠି ମାଇନସ୍ ଅଛି ତ ପ୍ଲସ୍ ଦେଇଦେବା, ତାର ହୋଲ୍ ସ୍କୋୟାର। ସେଇଭଳି 2 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦିଅ, ତାର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ଦେଖ, 1 ପ୍ଲସ୍ 2 ହେଲା 3, 3ର ସ୍କୋୟାର ହେଉଛି 9। ସେଇଭଳି ଏଠି ମଧ୍ୟ 2 ପ୍ଲସ୍ 1 3, 3ର ସ୍କୋୟାର ହେଉଛି 9, କେତେ ଆସିଲା? √18 ଆସିଲା। ନୋଟିସ୍ କର, ଏଠାରେ ବିସିଟା ଏଡି ସହିତ ସମାନ, ଏବିଟା ସିଡି ସହିତ ସମାନ। ଲେଖିଦେବା ଏଠାରେ କ'ଣ ପିଲାମାନେ? AB equal କ'ଣ ହେଇଗଲା ତୁମର? CD। ସେଇଭଳି ନେକ୍ସଟ BC equal କ'ଣ ହେଲା? AD। ଅତଏବ ଏହା ଏକ ସାମାନ୍ତରିକ ଚିତ୍ର, ଏହା ଏକ ସାମାନ୍ତରିକ ଚିତ୍ର ହେଇଗଲା। ତ କ୍ୱେଶ୍ଚିନ୍ ନମ୍ବର 2 ମଧ୍ୟ ଆମର ସରିଲା। ଚାଲ, 6ର 2 ନମ୍ବର ସରିଲା, ଏବେ ଆମେ ଯିବା 3 ନମ୍ବର। ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ଚାଲ, ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ଟା ଆସିକି ମୁଁ ପହଞ୍ଚିଲି। ଏହା ଗୋଟେ ବର୍ଗଚିତ୍ର ବୋଲି ଆମେ ପ୍ରୁଭ୍ କରିବା। ଦେଖ, 3 ନମ୍ବରରେ ଦେଖ ପିଲାମାନେ, ଚାରୋଟି ଯେଉଁ ବିନ୍ଦୁ ଗୁଡ଼ାକ ରହିଲା, A 0 comma -1, B ହେଉଛି 2 କମା 1, C ହେଲା 0 କମା 3, D ହେଉଛି -2 କମା 1। ଫାଷ୍ଟ AB ଯଦି ଆମେ ଦେଖିବା, ଦେଖ ପିଲାମାନେ, 2 ମାଇନସ୍ 0ର whole square plus 1 minus, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା, ଏତିକିର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 2ର ସ୍କୋୟାର ପିଲାମାନେ 4, ଏଠି ବି 1 ପ୍ଲସ୍ 1 2, 2ର ସ୍କୋୟାର ହେଇଗଲା 4, କେତେ ଆସିଲା? √8 ଆସିଲା। ସେଇଭଳି ନେକ୍ସଟ ଆମେ କରିବା BC। BC ଦେଖ ପିଲାମାନେ, 0 ମାଇନସ୍ 2ର whole square plus 3 minus 1ର whole ସ୍କୋୟାରର root over. ତେବେ ମାଇନସ୍ 2ର ସ୍କୋୟାର କେତେ ପିଲାମାନେ? ତ ଇଏ ତୁମର 4 ହେଲା। ସେଇଭଳି 3 ମାଇନସ୍ 1 ମାନେ କେତେ? 2, 2ର ସ୍କୋୟାର ହେଇଯିବ 4, କେତେ ହେଲା? √8। ତାପରେ ପିଲାମାନେ ଆମେ କ'ଣ କରିବା? CD କ'ଣ କରିବା କୁହ? ମାଇନସ୍ 2 ମାଇନସ୍ 0ର whole square plus 1 minus 3ର whole ସ୍କୋୟାରର root over. ତ ଆସିଲା ମାଇନସ୍ 2ର ସ୍କୋୟାର ମାନେ ହେଉଛି ପ୍ଲସ୍ 4, ସେଇଭଳି 1 ମାଇନସ୍ 3 ମାନେ ହେଉଛି ମାଇନସ୍ 2, ମାଇନସ୍ 2ର ସ୍କୋୟାର ହେଉଛି ପ୍ଲସ୍ 4, କେତେ ଆସିଲା? √8 ଆସିଲା। ସେଇଭଳି ନେକ୍ସଟ ବାହାର କର, AD ବାହାର କର। AD ଦେଖ ପିଲାମାନେ, ମାଇନସ୍ 2 ମାଇନସ୍ 0ର whole square plus 1 minus, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦିଅ, ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ମାଇନସ୍ 2ର ସ୍କୋୟାର ହେଉଛି ପ୍ଲସ୍ 4, 1 ପ୍ଲସ୍ 1 2, 2ର ସ୍କୋୟାର ହେଉଛି 4, କେତେ ଆସିଲା? √8। ଦେଖ ପିଲାମାନେ, ଚାରୋଟି ବାହୁ ଯାକ ସମାନ ଆସିଲା ଏଠି, AB BC CD AD। ଆମେ ଜାଣିଛେ ବର୍ଗ ଚିତ୍ର ମାନେ ହେଉଛି ଯେଉଁ ଚତୁର୍ଭୁଜର ଚାରୋଟି ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ, ତେବେ ତାକୁ ଆମେ ବର୍ଗଚିତ୍ର କହିବା। ଏଠି ଆମେ କ'ଣ କଲେ? ଖାଲି ଚାରୋଟି ବାହୁ ସମାନ ବୋଲି ପ୍ରୁଭ୍ କରିଦେଲେ, ତାହେଲେ କ'ଣ ସେ ଗୋଟେ ବର୍ଗଚିତ୍ର ହେଇଯିବ କି? ସେ ରମ୍ବସ୍ ବି ହେଇପାରେ। ତ ଆମକୁ ପୁଣି ପ୍ରୁଭ୍ କରିବାକୁ ପଡ଼ିବ ଗୋଟେ କ'ଣ 90 ଡିଗ୍ରୀ ବୋଲି ମଧ୍ୟ ଆମେ ପ୍ରୁଭ୍ କରିବାକୁ ପଡ଼ିବ। ତାହେଲେ ଦେଖ ପିଲାମାନେ, ଏଠାରେ ବର୍ଗଚିତ୍ର ଯଦି ଆମେ ଅଙ୍କନ କରିବା, ଇଏ ହେଲା ଗୋଟେ ବର୍ଗଚିତ୍ର ABCD, ସବୁ ଯାକ ଆମର କ'ଣ ଆସିଲା? √8 ଆସିଲା। ସବୁ ଯାକ କେତେ ଆସିଲା? √8 ଆସିଲା। ଓକେ, ତାହେଲେ ନେକ୍ସଟ ଦେଖ, ଯଦି ମୁଁ ଗୋଟେ କର୍ଣ୍ଣ ଏଠି ଅଙ୍କନ କରିବି, AC ଅଙ୍କନ କଲି, ତ ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଏସିର ଦୂରତା ମଧ୍ୟ ବାହାର କରିଦେବି। ହେଲା, ଏ ଆଉ C, 0 minus 0, 0 minus 0ର whole square plus କ'ଣ 3 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ, ତାର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ଇଏ ତ 0 ହେଲା, 3 ପ୍ଲସ୍ 1 4, 4ର ସ୍କୋୟାର ହେଲା 16, ତ ଏ କେତେ ହେଲା? 4 ହେଲା। କେତେ ହେଲା ପିଲାମାନେ? 4 ଆସିଲା। କିମ୍ବା ତୁମେ √16 ବି ରଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଦେଖ, ଇଏ ତୁମର କ'ଣ ଆସିଲା ପିଲାମାନେ? 4। ତାହେଲେ ଏହା 90 ଡିଗ୍ରୀ ମାନେ କ'ଣ ହେବାର ଅଛି? କ'ଣ ହେବାର ଅଛି ପିଲାମାନେ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ହେବାର ଅଛି। ଓକେ, ଦେଖ ତାହେଲେ ଏସିର ସ୍କୋୟାର ଯଦି ଆମେ କରିବା କେତେ? ଏସି ମାନେ 4 ଆସିଲା, ତ 4ର ସ୍କୋୟାର କେତେ ହେଲା? 16। ନେକ୍ସଟ ବିସିର ସ୍କୋୟାର, ବିସିର ସ୍କୋୟାର ପ୍ଲସ୍ ଏ ବିର ସ୍କୋୟାର, ବିସିର ସ୍କୋୟାର ପ୍ଲସ୍ ଏ ବିର ସ୍କୋୟାର। ବିସି କେତେ ଆମର? √8 ନା, √8ର ସ୍କୋୟାର ପ୍ଲସ୍ ଏ ବି କେତେ? ଏ ବି ହେଲା √8, √8ର ସ୍କୋୟାର। ତାହେଲେ √8ର ସ୍କୋୟାର ହେଲା 8, ଏଠି ବି √8ର ସ୍କୋୟାର ମାନେ 8, କେତେ ଆସିଲା? 16 ଆସିଲା କି ନାହିଁ? ତ ଏଠି କ'ଣ ହେଲା ପିଲାମାନେ? ଏଠାରେ ଏସିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଲା? ବିସିର ସ୍କୋୟାର ପ୍ଲସ୍ କ'ଣ? ଏ ବିର ସ୍କୋୟାର।
ତେବେ ଲେଖିଦେବା ଅତଏବ ଏହା ଏକ ବର୍ଗଚିତ୍ର। ଓକେ, ଚାରୋଟି ବାହୁ ଯାକ ସମାନ, ତା ସହିତ କର୍ଣ୍ଣ ବାହାର କଲେ ପୁଣି ଦେଖ ଏହା ଗୋଟେ ତ୍ରିଭୁଜ ହେଲା ନା, ଏଠି ତମେ ଲେଖିପାରିବ ହେଲା ତ୍ରିଭୁଜ ABC, ତ୍ରିଭୁଜ ABCରେ ହେଲା ଏସିର ସ୍କୋୟାର ଆମର କେତେ ଆସିଲା? 16। ନେକ୍ସଟ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ବି 16 ଆସିଲା। ତେବେ ଆମେ ଜାଣିଦେଲେ ଯେ ଏଠାରେ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ତେବେ ଏଠାରେ ଏହା ଗୋଟେ ସମକୋଣ ହେଇଯିବ, ତ ତାହେଲେ ଏହା ଗୋଟେ କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ। ଓକେ, ଚାଲ ବର୍ତ୍ତମାନ ଆମର କ୍ୱେଶ୍ଚନ୍ ନମ୍ବର 3 ସରିଲା ପିଲାମାନେ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4। ତ ସମସ୍ତେ ସ୍କ୍ରିନସଟ୍ ନେଇପାରିବ କ୍ୱେଶ୍ଚନ୍ ନମ୍ବର 3କୁ। ଚାଲ ଏବେ ଯାଉଛି କ୍ୱେଶ୍ଚନ୍ ନମ୍ବର 4। ଏଇଟା ମଧ୍ୟ ପିଲାମାନେ ସେ ସେମ୍ ବର୍ଗଚିତ୍ର ହିଁ ରହିଛି। ଚାଲ କରିଦେବା। ଏ 0, 5, ବି ହେଉଛି -1, 2, ସି ହେଲା -4, 3, ଡି ହେଉଛି -3, 6। ତାହେଲେ ଦେଖ ଫାଷ୍ଟ ମୁଁ ଏ ବି ବାହାର କରୁଛି। ଏ ବି ପିଲାମାନେ କ'ଣ ହେବ? -1 ମାଇନସ୍ 0ର whole square plus next 2 minus 5ର whole ସ୍କୋୟାରର root over. -1ର square ହେଲା ପିଲାମାନେ 1। ସେଇଭଳି 2 ମାଇନସ୍ 5 ହେଉଛି କେତେ? -3, -3ର ସ୍କୋୟାର ହେଉଛି 9। ତ ଇଏ କେତେ ହେଲା? √10 ଆସିଲା। ସେଇଭଳି ନେକ୍ସଟ ବାହାର କରିବା BC। BC ଦେଖ ପିଲାମାନେ, -4 ମାଇନସ୍ ଏଠି ପ୍ଲସ୍ ହେଇଯିବ। ତ ସେଇଭଳି ନେକ୍ସଟ 3 ମାଇନସ୍ 2ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ନେକ୍ସଟ -4 ପ୍ଲସ୍ 1 -3, -3ର ସ୍କୋୟାର ହେଉଛି 9। ସେଇଭଳି 3 ମାଇନସ୍ 2 ପିଲାମାନେ 1, 1ର ସ୍କୋୟାର ହେଉଛି 1। ତ କେତେ ଆସିଲା? √10। ଚାଲ ସେଇଭଳି ନେକ୍ସଟ CD ବାହାର କରିବା। -3 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ। ତ ସେଇଭଳି ନେକ୍ସଟ 6 ମାଇନସ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ଇଏ କ'ଣ ହେଲା? 1, 1ର ସ୍କୋୟାର ପିଲାମାନେ 1। ସେଇଭଳି ଏଠି ତୁମର କ'ଣ ହେଇଯିବ? 6 ମାଇନସ୍ 3 ହେଲା 3, 3ର ସ୍କୋୟାର ହେଇଯିବ 9। ତ କେତେ ଆସିଲା? √10। ସେଇଭଳି CD ପରେ ନେକ୍ସଟ କ'ଣ କରିବା? AD -3 minus ଏଠି 0 ଅଛି ର whole square plus 6 minus 5 ହେଲା, 6 ମାଇନସ୍ 5ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ଇଏ କ'ଣ ହେଲା? -3ର ସ୍କୋୟାର ହେଇଗଲା ତୁମର 9, କେତେ? 9। ତାପରେ ପ୍ଲସ୍ 6 ମାଇନସ୍ 5 ହେଉଛି 1, ତ 1ର ସ୍କୋୟାର ହେଲା 1। ତେବେ ଇଏ କେତେ ହେଲା? √10 ଆସିଲା। ସବୁ ଯାକ ସମାନ ଆସିଲା। ପୁଣି ନେକ୍ସଟ ଦେଖ ତାହେଲେ ବର୍ଗଚିତ୍ର ରହିଲା। ବର୍ଗଚିତ୍ରରେ ପିଲାମାନେ ଆମେ ଗୋଟେ କର୍ଣ୍ଣ ମଧ୍ୟ ଦେଖିବା ହେଲା, ABCD। AC ମଧ୍ୟ ବର୍ତ୍ତମାନ ବାହାର କରିବା। ଦେଖ ତାହେଲେ AC ବାହାର କଲେ କ'ଣ ହେବ କୁହ? -4 ମାଇନସ୍ 0ର whole square plus 3 minus 5, 3 minus 5ର whole ସ୍କୋୟାରର ରୁଟ୍ ଓଭର। ତେବେ ଇଏ କ'ଣ ହେଲା? ତ ଏଠି ତୁମର -4ର ସ୍କୋୟାର ହେଇଗଲା ପିଲାମାନେ 16। ସେଇଭଳି ନେକ୍ସଟ 3 ମାଇନସ୍ 5 -2, -2ର ସ୍କୋୟାର ହେଲା 4। କେତେ ଆସିଲା ଇଏ? 16 ପ୍ଲସ୍ 4 √20 ଆସିଲା, √20। ଚାଲ କରିବା ବର୍ତ୍ତମାନ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ହେଉଛି କି ନାହିଁ ଦେଖିବା। ଏସିର ସ୍କୋୟାର, ଏସିର ସ୍କୋୟାର କେତେ ପିଲାମାନେ? √20 ନା, √20ର ସ୍କୋୟାର ହେଇଯିବ। ତେବେ ଇଏ 20 ହେଲା। ନେକ୍ସଟ BCର ସ୍କୋୟାର ପ୍ଲସ୍ କ'ଣ କରିବା? ABର ସ୍କୋୟାର। ତ BC କେତେ କହିଲ? BC ହେଉଛି ପିଲାମାନେ √10, √10ର ସ୍କୋୟାର ପ୍ଲସ୍ AB ମାନେ କେତେ? AB ମାନେ ମଧ୍ୟ ସେ √10 ହେଲା, √10ର ସ୍କୋୟାର। ତେବେ ଇଏ କ'ଣ ହେଲା? 10 ପ୍ଲସ୍ ଇଏ ବି 10, 20 ଆସିଲା। ଆସିଲା କି ନା? ଦୁଇଟା ସମାନ ଆସିଲା। ତେବେ ଏଠାରେ କ'ଣ ହେଲା ପିଲାମାନେ? ଅତଏବ ଏସିର ସ୍କୋୟାର ଇକ୍ୱାଲ୍ ଟୁ ହେଇଗଲା ABର ସ୍କୋୟାର ପ୍ଲସ୍ BCର ସ୍କୋୟାର। ତେବେ ଏହା ଏକ ବର୍ଗଚିତ୍ର ହେଇଗଲା। ତ କ୍ୱେଶ୍ଚନ୍ ନମ୍ବର 4 ବି ଆମର ସରିଲା। କ୍ୱେଶ୍ଚନ୍ ନମ୍ବର 4 ସରିଲା। ଚାଲ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 5, ଯେଉଁଟାକି ପିଲାମାନେ ଆୟତ ଚିତ୍ର ଦେଇଛି। ସମସ୍ତେ ଏଟାକୁ ସ୍କ୍ରିନସଟ୍ ନେଇଯାଅ। 4 ସରିଲା, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 5। ଏଟାକୁ ଏ ନେଇଯିବା -2, 3, ବିକୁ ନେଇଯିବା -4, -1, ସିକୁ ନେଇଯିବା -6, 0, ଡିକୁ ନେଇଯିବା -4, 4। ଫାର୍ଷ୍ଟ ଦେଖ ଏ ବି ବାହାର କରୁଛି। ଏ ବି ପିଲାମାନେ -4 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍, ଏତିକିର ହୋଲ୍ ସ୍କୋୟାର, ତାପରେ -1 ମାଇନସ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ କ'ଣ ହେଲା? -4 ପ୍ଲସ୍ 2, -2 ନା, -2ର ସ୍କୋୟାର ହେଲା 4। ସେଇଭଳି -1 ମାଇନସ୍ 3, -4 ମାଇନସ୍ 4ର ସ୍କୋୟାର ହେଲା 16। ତ କେତେ ହେଲା ତାହେଲେ? √20। ସେଇଭଳି ନେକ୍ସଟ ପିଲାମାନେ BC -6 minus, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା, ଏତିକିର ହୋଲ୍ ସ୍କୋୟାର, ତାପରେ 0 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେବା, ଏତିକିର ସ୍କୋୟାର, ତ ତାର ରୁଟ୍ ଓଭର। ତେବେ -6 ପ୍ଲସ୍ 4 କେତେ ପିଲାମାନେ? -6 plus 4 -2, -2ର ସ୍କୋୟାର ହେଲା 4। ସେଇଭଳି ଏଠି 1ର ସ୍କୋୟାର 1, କେତେ ଆସିଲା? √5। ସେଇଭଳି ନେକ୍ସଟ ଆମେ କ'ଣ କରିବା? CD କରିବା। ଚାଲ CD ଦେଖ ପିଲାମାନେ, -4 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା, ଏତିକିର ହୋଲ୍ ସ୍କୋୟାର, ତାପରେ 4 ମାଇନସ୍ 0, ଏତିକିର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ଇଏ କ'ଣ ହେଲା ତାହେଲେ? 2, 2ର ସ୍କୋୟାର ହେଇଗଲା 4, ଏଠି ତୁମର 4ର ସ୍କୋୟାର ହେଲା 16, ଇଏ କେତେ ହେଲା? √20। କେତେ ହେଲା? √20। ଚାଲ CD ପରେ ନେକ୍ସଟ ଆମେ କ'ଣ କରିବା? AD। AD କରିବା ପିଲାମାନେ। ତ -4 ମାଇନସ୍, ଏଠି ମାଇନସ୍ ଅଛି ତ +2 କରିଦେବା, ତାପରେ ନେକ୍ସଟ 4 ମାଇନସ୍ 3, 4 ମାଇନସ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ କ'ଣ ହେଲା? -2ର ସ୍କୋୟାର ହେଇଯିବ ପିଲାମାନେ କେତେ କହିଲ? 4। -4 plus 2 -2 ନା, -2ର ସ୍କୋୟାର 4। ସେଇଭଳି ପ୍ଲସ୍ 4 ମାଇନସ୍ 3 ହେଉଛି 1, 1ର ସ୍କୋୟାର 1, ତ କେତେ ହେଲା? √5। ଠିକ୍ ଅଛି, ଚାରିଟା ପଳେଇ ଆସିଲା। ନୋଟିସ୍ କର ପିଲାମାନେ, ଆୟତ ଚିତ୍ର ମାନେ ଆମେ କ'ଣ ଜାଣିଛେ? ବିପରୀତ ବାହୁ ଯାକ ସମାନ ଥିବ ପ୍ରଥମେ ହେଲା, ତାପରେ ସବୁ କ'ଣ 90 ଡିଗ୍ରୀ ଥିବ। ତ ଦେଖ ତାହେଲେ ତୁମର ଏଠି AB ସହିତ କିଏ ସମାନ ହେଲା? CD। ଠିକ୍ ଅଛି, ଦେଖ ପିଲାମାନେ, ABCD। ତ AB ତୁମର √20 ଆସିଲା, CD ମଧ୍ୟ √20 ଆସିଲା। ସେଇଭଳି ତୁମର BC ସହିତ AD ସମାନ ହେଲା, ଇଏ ତୁମର √5 ଆସିଲା, ଇଏ ବି √5 ଆସିଲା। ତା ସହିତ ଆମେ ପୁଣି ପ୍ରୁଭ୍ କରିବା କ'ଣ ପିଲାମାନେ? ଦେଖ, ଖାଲି ଏତିକିରେ ଯଦି ରଖିଦେବା, ଇଏ ଗୋଟେ ସାମନ୍ତରିକ ଚିତ୍ର ମଧ୍ୟ ହେଇପାରେ, କାହିଁକିନା ସାମନ୍ତରିକ ଚିତ୍ରର ମଧ୍ୟ ବିପରୀତ ବାହୁ ଯାକ ସମାନ। ତ ଆୟତ ଚିତ୍ର ହେବାର ଅଛି ମାନେ ଗୋଟେ କ'ଣ 90 ଡିଗ୍ରୀ ହେବାର ଅଛି, ତା ମାନେ ଆମକୁ AC ବାହାର କରିବାର ଅଛି ଏ ତ୍ରିଭୁଜରେ ହେଲା, ଇଏ 90 ଡିଗ୍ରୀ ବୋଲି ମଧ୍ୟ ପ୍ରୁଭ୍ କରିବାର ଅଛି। ତାହେଲେ ବର୍ତ୍ତମାନ ମୁଁ କ'ଣ କରୁଛି? AC ବାହାର କରୁଛି। AC ଦେଖ ପିଲାମାନେ, -6 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍, ଏତିକିର whole square plus 0 minus 3, ଏତିକିର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ -6 ପ୍ଲସ୍ 2 କେତେ ପିଲାମାନେ? -4, -4ର ସ୍କୋୟାର ହେଲା 16, -4ର ସ୍କୋୟାର କେତେ ହେଲା? 16, ପ୍ଲସ୍ -3ର ସ୍କୋୟାର ହେଇଗଲା କେତେ? 9, -3ର ସ୍କୋୟାର ହେଇଗଲା 9। ତ ଇଏ କେତେ ହେଲା? √25, √25। ଚାଲ ତେବେ ଇଏ ତ ଆସିଲା √25 ଆସିଲା, ତାହେଲେ ଏସିର ସ୍କୋୟାର କର। ଏସିର ସ୍କୋୟାର କଲେ √25ର ସ୍କୋୟାର କଲେ 25 ଆସିବ। ତ ସେଇଭଳି ନେକ୍ସଟ ସିଡିର ସ୍କୋୟାର ପ୍ଲସ୍ କ'ଣ ଏଡିର ସ୍କୋୟାର କର। ଦେଖ ପିଲାମାନେ, CD ମାନେ କେତେ ଆମର? CD ମାନେ ହେଉଛି √20, √20 ତାର ସ୍କୋୟାର, AD ମାନେ ହେଉଛି କେତେ? √5 ତାର ସ୍କୋୟାର। ତେବେ ଇଏ ହେଲା ତୁମର 20, ଇଏ କେତେ ହେଲା? 5। ତ 25 ଆସିଲା ନା, ଦୁଇଟା ସମାନ ଆସିଲା। ତେବେ ଏଠି କ'ଣ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ହେଇଗଲା। ତେବେ ଏହା କ'ଣ ହେଲା? ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତ ଗୋଟେ କ'ଣ 90 ଡିଗ୍ରୀ ହେଲା ଏଙ୍ଗେଲ, ଅତଏବ ଲେଖିଦେବା ଏଙ୍ଗେଲ ଡି କେତେ? 90 ଡିଗ୍ରୀ। ତେବେ ଏହା ଏକ ଆୟତ ଚିତ୍ର ମଧ୍ୟ ହେବ। ନେକ୍ସଟ ଲେଖିଦେବ ଅତଏବ ABCD ଗୋଟେ ଆୟତ ଚିତ୍ର। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 6 ସରିଲା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 6ର ପାଞ୍ଚଟା କ୍ୱେଶ୍ଚନ୍ ଥିଲା, ସବୁ ଯାକ ଆମେ ସାରିଦେଲେ। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ଦେଖ ପିଲାମାନେ, ଦର୍ଶାଅ ଯେ ପି ବିନ୍ଦୁର ସ୍ଥାନାଙ୍କ ଦେଇଛି 1, 1, ABC ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ଦେଖ ପିଲାମାନେ, ଏଠାରେ ଫାଷ୍ଟ ପି ବିନ୍ଦୁ କ'ଣ ଦେଇଛି? 1, 1। ସେଇଭଳି ଏ ବିନ୍ଦୁର ସ୍ଥାନାଙ୍କ ହେଲା 0, 2, ବି ବିନ୍ଦୁର ସ୍ଥାନାଙ୍କ 2, 0, ସି ବିନ୍ଦୁର ସ୍ଥାନାଙ୍କ 0, 0 ଦେଇଛି। ଆମେ ଦର୍ଶାଇବା ଯେ କ'ଣ ଏ ପି ବିନ୍ଦୁଟା ABC ତିନିଟା ବିନ୍ଦୁ ଠାରୁ କ'ଣ ସମାନ ଦୂରରେ ରହିବ, ମାନେ ସମଦୂରବର୍ତ୍ତୀ ବୋଲି ଆମେ ପ୍ରୁଭ୍ କରିବା। ଫାଷ୍ଟ ଆମେ କ'ଣ କରିବା ତାହେଲେ? ଫାଷ୍ଟ ଦେଖ ପିଲାମାନେ, ଆମେ ଏପି କରିବା ହେଲା, ଏପି କରିବା। ତାହେଲେ ଏଇଟା ହେଉଛି x1 y1, ଇଏ ହେଉଛି x2 y2 ପିଲାମାନେ, ଠିକ୍ ଅଛି। ତେବେ ଏପି କରିବା ମାନେ x2 minus x1 କରିବା, 1 ମାଇନସ୍ 0ର whole square plus 1 minus 2ର whole ସ୍କୋୟାରର ରୁଟ୍ ଓଭର। ତେବେ ଇଏ କ'ଣ ହେଲା? 1ର ସ୍କୋୟାର 1, ସେଇଭଳି 1 ମାଇନସ୍ 2 ମାନେ -1, -1ର ସ୍କୋୟାର ହେଉଛି 1, କେତେ ଆସିଲା? √2 ଆସିଲା। ସେଇଭଳି ନେକ୍ସଟ କ'ଣ ପିଲାମାନେ, ଏପି ପରେ ନେକ୍ସଟ ଆମେ ବିପି କରିବା ହେଲା, ବିପି। ତ ତେବେ ଏଠି ତୁମର x2 minus x1 ମାନେ କ'ଣ ହେବ? 1 ମାଇନସ୍ 2, 1 ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ 1 ମାଇନସ୍ 0ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ଇଏ କ'ଣ ହେଲା? -1, -1ର ସ୍କୋୟାର, -1ର ସ୍କୋୟାର ହେଉଛି ପିଲାମାନେ 1, ଏଠି 1ର ସ୍କୋୟାର 1, ତେବେ ଇଏ କ'ଣ ହେଲା? √2 ହେଲା। ନେକ୍ସଟ ବିପି ପରେ ନେକ୍ସଟ କ'ଣ କରିବା? ସିପି କରିବା। ଚାଲ ସିପି କ୍ଷେତ୍ରରେ ନୋଟିସ୍ କର, ଦୁଇଟା ବିନ୍ଦୁରୁ ପିଲାମାନେ ଗୋଟେ ହେଉଛି ମୂଳ ବିନ୍ଦୁ। ତେବେ ଆମେ କେଉଁ ଫର୍ମୁଲା ପକାଇବା? ଏଇଟା ପକାଇବା ନା, x square plus y ସ୍କୋୟାରର ରୁଟ୍ ଓଭର। ଏକ୍ସ ମାନେ 1, 1ର ସ୍କୋୟାର, ୱାଇ ମାନେ ମଧ୍ୟ 1, 1ର ସ୍କୋୟାର, ତେବେ ଇଏ ହେଲା √2। ଠିକ୍ ଅଛି, ନୋଟିସ୍ କର ଏଠି ତୁମର କ'ଣ ଆସିଲା? ଏପି ଇକ୍ୱାଲ୍ ଟୁ ପିଲାମାନେ BP equal to କ'ଣ? CP। ତେବେ ଏ ପି ବିନ୍ଦୁଟା ତିନିଟା ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେଲା। ସବୁ ଜାଗା କ'ଣ ଦେଖ, ଏଠି ଏପି ବାହାର କଲେ ଯେତିକି ଆସିଲା, ବିପି ବାହାର କଲେ ଯେତିକି ଆସିଲା, ସିପି ବାହାର କଲେ ବି ସେତିକି ଆସିଲା। ତାହେଲେ ପି ବିନ୍ଦୁଟା ଏ ବି ସି ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ଲେଖିଦେବ ତୁମମାନେ ଲାଷ୍ଟକୁ, ଅତଏବ ପି ବିନ୍ଦୁଟି ଏ ବି ସି ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ଓକେ, ଚାଲ, କ୍ୱେଶ୍ଚିନ୍ ନମ୍ବର 7 ସରିଲା ପିଲାମାନେ। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। କ'ଣ ଅଛି? ଏକ୍ସର କେଉଁ ମାନ ପାଇଁ ସି ବିନ୍ଦୁଟା ଏ ବି ବିନ୍ଦୁ ଦ୍ୱୟ ଠାରୁ ସମାନ ଦୂରରେ ରହିବେ? ଦେଖ ପିଲାମାନେ, ଏଠି ସି ଯେଉଁ ବିନ୍ଦୁ ରହିଲା ତାର ସ୍ଥାନାଙ୍କ ଦେଖ ଏକ୍ସ କମା 3 ଅଛି। ଏ ଏକ୍ସର ମାନ କେତେ ହେଲେ ଯାଇକି ସି ବିନ୍ଦୁଟା ଏ ଆଉ ବି ଏ ବିନ୍ଦୁ ଦ୍ୱୟ ଠାରୁ ସମାନ ଦୂରରେ ରହିବ? ଫାଷ୍ଟ ଏଠି ସି ବିନ୍ଦୁ କ'ଣ ଅଛି ପିଲାମାନେ? ଏକ୍ସ କମା 3 ଅଛି। ସେଇଭଳି ଏ ବିନ୍ଦୁ କ'ଣ ଅଛି? 2 କମା 4 ଅଛି। ବି ବିନ୍ଦୁ କେତେ ଅଛି? 3 କମା 5 ଅଛି। ଫାଷ୍ଟ ଦେଖ ତାହେଲେ ଏଠାରେ ସି ବିନ୍ଦୁଟା କ'ଣ ପିଲାମାନେ? ଏ ଆଉ ବି ଠାରୁ ସମାନ ଦୂରରେ ରହିବାର ଅଛି। ତ ରହିବ ବୋଲି ସେ ଦେଇଦେଇଛି, ହେଲା, ସମାନ ଦୂରରେ ରହିବାର ଅଛି ବୋଲି କହିଛି। ତେବେ ଏକ୍ସର ମାନ ସେ ପଚାରିଛି। ତାହେଲେ ଆମେ ଜାଣିଦେଲେ ଏଠାରେ କ'ଣ ପିଲାମାନେ, ତମର ଏ ସି ଇକ୍ୱାଲ୍ ଟୁ କ'ଣ? B C, AC equal to BC। ଠିକ୍ ଅଛି। ତ ଏମିତି କରିକି ଆମେ ଏ ଏକ୍ସର ମାନ ବାହାର କରିବାର ଅଛି। ତାହେଲେ ଦେଖ, ଏସି ମାନେ ଦେଖ ପିଲାମାନେ, ଏଠି ଏସି ଦେଖ ଏକ୍ସ ମାଇନସ୍ 2 ହେଲା, x2 minus x1ର whole square ନା, ଏକ୍ସ ମାଇନସ୍ 2ର whole square plus y2 minus y1। ଠିକ୍ ଅଛି, 3 minus 4, 3 minus 4ର whole square root over equal to ବିସିର ଦୂରତା ଦେଖ ପିଲାମାନେ। ହଁ, ବିସି ମାନେ ଦେଖ ଏକ୍ସ ମାଇନସ୍ 3 ହେବ ନା, ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? 3 minus 5, 3 minus 5ର whole square root over. ତାହେଲେ ଇଏ କ'ଣ ହେଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ ପକାଇ ପାରିବା, a square minus 2 into a ମାନେ ଏକ୍ସ, ବି ମାନେ 2, ପ୍ଲସ୍ ବି ସ୍କୋୟାର ମାନେ 2ର ସ୍କୋୟାର ହେଲା 4। ସେଇଭଳି ପ୍ଲସ୍ କ'ଣ? 3 ମାଇନସ୍ 4 ହେଉଛି ପିଲାମାନେ ମାଇନସ୍ 1, ମାଇନସ୍ 1ର ସ୍କୋୟାର ହେଉଛି 1। ଠିକ୍ ଅଛି, ଏଠି ରୁଟ୍କୁ ରୁଟ୍ କଟିଗଲା ପିଲାମାନେ। ଚାଲ, ସେଇଭଳି ଏଠି ବି ତୁମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା, a square minus 2 into a ମାନେ ହେଲା ଏକ୍ସ, ବି ମାନେ 3, ପ୍ଲସ୍ ବି ସ୍କୋୟାର ମାନେ 3ର ସ୍କୋୟାର, ପ୍ଲସ୍ 3 ମାଇନସ୍ 5 ମାନେ ମାଇନସ୍ 2, ମାଇନସ୍ 2ର ସ୍କୋୟାର ହେଉଛି 4। ତ ତାହେଲେ ଦେଖ, ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ ପିଲାମାନେ। ଓକେ, ଏଇଟା ଏପଟେ ଆସିଲେ ମାଇନସ୍ ହେଇ କଟିଯିବ। ଚାଲ, ବର୍ତ୍ତମାନ ମାଇନସ୍ 2 ଇଣ୍ଟୁ 2 ଏଠି କେତେ ହେବ? ମାଇନସ୍ 4x ହେଇଯିବ, ପ୍ଲସ୍ କେତେ ହେଲା? 4 ପ୍ଲସ୍ 1 5। ଏଠି ତୁମର ଦେଖ 3 ଦୁଣେ 6, ମାଇନସ୍ 6x plus କେତେ ହେଲା? 3ର ସ୍କୋୟାର 9 ପ୍ଲସ୍ 4, 9 ପ୍ଲସ୍ 4 ହେଲା 13। ତାହେଲେ ବର୍ତ୍ତମାନ ପିଲାମାନେ ଏ ମାଇନସ୍ 6x ଏପଟେ ଆସିଲେ ପ୍ଲସ୍ 6x, ତାପରେ ଅଛି minus 5, minus 4x equal to ଏଠି ଅଛି 13, 5 ସେପଟେ ଗଲେ ମାଇନସ୍ 5 ହେବ। ଓକେ, ତାହେଲେ ବର୍ତ୍ତମାନ କ'ଣ ହେଇଯିବ ଆମର? 6x minus 4x, 6 minus 4 ହେଲା 2 ନା, 2x। ତ 2x equal କ'ଣ? 13ରୁ 5 ଗଲେ କେତେ ପିଲାମାନେ? 13ରୁ 5 ଗଲେ ଆମର ରହିଲା 8। ତେବେ ନେକ୍ସଟ ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ ତାହେଲେ? ଏକ୍ସ ଇକ୍ୱାଲ୍ ଟୁ 8 ବାଇ 2, 2 ଚଉ 8। କେତେ ହେଲା? 2 ଚଉ 8। ଠିକ୍ ଅଛି, ସରିଲା, କ୍ୱେଶ୍ଚନ୍ ନମ୍ବର 8 ସରିଲା। ଏଠି ଏକ୍ସର ମାନ ପଚାରିଥିଲା, ଏକ୍ସର ମାନ ହେଉଛି ପିଲାମାନେ 4। ଯଦି ଏକ୍ସର ମାନ 4 ହେଲେ ଯାଇକି ସି ବିନ୍ଦୁଟା ଏ ଆଉ ବି ବିନ୍ଦୁ ଠାରୁ ସମାନ ଦୂରରେ ରହିବ। ଓକେ, ଚାଲ, କ୍ୱେଶ୍ଚନ୍ ନମ୍ବର 8 ସରିଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9। ସ୍କ୍ରିନସଟ୍ ସମସ୍ତେ ନେଇପାରିବେ ପିଲାମାନେ। ଚାଲ, କ୍ୱେଶ୍ଚନ୍ ନମ୍ବର 9 ଦେଖ। ପି ବିନ୍ଦୁ କ୍ୟୁ ବିନ୍ଦୁ ଠାରୁ 5 ଏକକ ଦୂରରେ ରହିଲେ ୱାଇର ମାନ ପଚାରିଛି। ହେଲା, ଏଠି ପି ବିନ୍ଦୁର ସ୍ଥାନାଙ୍କ 2 କମା ୱାଇ, କ୍ୟୁ ବିନ୍ଦୁର ସ୍ଥାନାଙ୍କ -1 କମା 2। 5 ଏକକ ଦୂର ରହିଛି ମାନେ ଅଲରେଡ଼ି ଦୂରତା ଦେଇଦେଇଛି 5। ତେବେ ଏଠାରେ ଯେଉଁ ୱାଇ ଅଛି ନା, ୱାଇର ମାନ ବାହାର କରିବା। ଦେଖ ପିଲାମାନେ, ପି କ୍ୟୁ ଦୂରତା ସୂତ୍ର ହେଉଛି କ'ଣ? X2 minus x1 minus 1 minus 2ର whole square plus y2 minus y1 ମାନେ 2 ମାଇନସ୍ ୱାଇର ହୋଲ୍ ସ୍କୋୟାରର ରୁଟ୍ ଓଭର। ପି କ୍ୟୁ ଅଲରେଡ଼ି ଦୂରତା ଦେଇଦେଇଛି 5, 5 ପକାଇଦେବା। ରୁଟ୍ ଓଭର ଏପଟେ ଆସିଲେ ହେଇଯିବ ସ୍କୋୟାର, ରୁଟ୍ଟା ଏପଟେ ଆସିଲେ ସ୍କୋୟାର ହେଇଯିବ। ହେଲା, -1 minus 2 minus 3, minus 3ର square ହେଇଯିବ 9। ସେଇଭଳି ଏଠି 2 ମାଇନସ୍ ୱାଇ ମାନେ ଏ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ ପକାଇବା। ଏ ସ୍କୋୟାର ମାନେ 2ର square minus 2 into a ମାନେ 2, ବି ମାନେ ୱାଇ ପ୍ଲସ୍ ବି ସ୍କୋୟାର ମାନେ ୱାଇ ସ୍କୋୟାର। ତେବେ ନେକ୍ସଟ କ'ଣ ହେଲା? 5ର ସ୍କୋୟାର ହେଇଗଲା 25। ତ ଏଠି ତୁମର ରହିଲା କ'ଣ ତାହେଲେ? ଦେଖ ପିଲାମାନେ, ମାଇନସ୍ 4 ୱାଇ, ଏଇଟା ମାଇନସ୍ 4 ୱାଇ, ତାପରେ 2ର ସ୍କୋୟାର କେତେ ହେଲା? 4। 4 ପ୍ଲସ୍ 9 କେତେ ହେଲା କହିଲ? 4 ପ୍ଲସ୍ 9 ହେଲା 13। 13। ଏଠି ୱାଇ ସ୍କୋୟାର ଗୋଟେ ଅଛି, ୱାଇ ସ୍କୋୟାର ବି ଲେଖିଦେଉଛି। ଠିକ୍ ଅଛି, ୱାଇ ସ୍କୋୟାର ତାପରେ ମାଇନସ୍ 4 ୱାଇ, ତାପରେ ଆର ଭ୍ୟାଲୁ ହେଲା ପ୍ଲସ୍ 13। ନେକ୍ସଟ ଷ୍ଟେପ୍ରେ ତାହେଲେ କ'ଣ ହେବ? ୱାଇ ସ୍କୋୟାର ମାଇନସ୍ 4 ୱାଇ, ଏଠି ଅଛି ପ୍ଲସ୍ 13, 25 ସେପଟେ ଯିବ ମାଇନସ୍ 25 ଇକ୍ୱାଲ୍ ଟୁ ହେଇଯିବ ପିଲାମାନେ 0।
ତ ବର୍ତ୍ତମାନ ତାହେଲେ y square minus 4y, 13 minus 25 କେତେ ହେଲା? 7 5 12, ମାଇନସ୍ 12 ଇକ୍ୱାଲ୍ 0। ବର୍ତ୍ତମାନ ଏଟାକୁ ଉତ୍ପାଦକ ବିଶ୍ଳେଷଣ ଆମେ କରିଦେବା। ଚାଲ ପିଲାମାନେ, କ'ଣ ଅଛି ଆମର? Y square minus 4y minus 12 equal to 0। ତ ଆମେ ଏମିତି ଦୁଇଟା ସଂଖ୍ୟା କହିବା, ଗୁଣିଲେ ମାଇନସ୍ 12, ମିଶାଇଲେ ମାଇନସ୍ 4। କେଉଁ ଦୁଇଟା ସଂଖ୍ୟା ତୁମର? ଦେଖ ପିଲାମାନେ, ତୁମର 6 ଦୁଣେ ହେଉଛି ନା, 6 ଦୁଣେ 12। ଚାଲ, y square minus 6y plus 2y, minus 6 plus 2 minus 4 ନା? ଯଦି ମାଇନସ୍ 6 ଇଣ୍ଟୁ 2 କରିବା, ମାଇନସ୍ 12 ଆସୁଛି। ତ ଏଠି ଦେଖ, ମାଇନସ୍ 12 ଇକ୍ୱାଲ୍ 0 ଲେଖିଦେବା। ନେକ୍ସଟ ତାହେଲେ ଏ ଦୁଇଟାରେ କମନ୍ ହେଉଛି ୱାଇ, ତ ୱାଇ ମାଇନସ୍ 6। ସେଇଭଳି ଏ ଦୁଇଟାରେ 2 କମନ୍ ବାହାର କରିବା, ୱାଇ ମାଇନସ୍ 6 ରହିବ। ତେବେ ନେକ୍ସଟ କ'ଣ ହେଲା? ୱାଇ ମାଇନସ୍ 6 କମନ୍ ବାହାର କଲେ ୱାଇ ପ୍ଲସ୍ 2 ରହିବ, ଇକ୍ୱାଲ୍ ଟୁ 0। ବର୍ତ୍ତମାନ y minus 6 equal to 0, y plus 2 equal to 0। ତେବେ ୱାଇ ଆସିଲା ମାଇନସ୍ 6 ସେପଟେ ଗଲେ ପ୍ଲସ୍ 6, ୱାଇ ଆସିଲା ପ୍ଲସ୍ 2 ସେପଟେ ଗଲେ ମାଇନସ୍ 2। ତ ଆନ୍ସର୍ ଆମର ଆସିଲା କ'ଣ? ୱାଇର ମୂଲ୍ୟ ପଚାରିଥିଲା ନା, ୱାଇର ମୂଲ୍ୟ 6 କିମ୍ବା ମାଇନସ୍ 2, ଇଏ ହେବ ତୁମର ଆନ୍ସର୍। ଓକେ, ତାହେଲେ ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର 9 ସରିଲା। ସମସ୍ତେ ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 10। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ଦେଖ ପିଲାମାନେ, 10 ନମ୍ବରରେ କ'ଣ ଅଛି? ଦର୍ଶାଅ ଯେ ଏ ବି ସି ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ। ଫାର୍ଷ୍ଟ ଏ ବିନ୍ଦୁର ସ୍ଥାନାଙ୍କ ଅଛି 1, 1, ବି ବିନ୍ଦୁର ସ୍ଥାନାଙ୍କ ଅଛି 2, 2, ସି ବିନ୍ଦୁର ସ୍ଥାନାଙ୍କ ଅଛି 3, 3। ଫାର୍ଷ୍ଟ ଏ ବି ବାହାର କରିବା। ଏ ବି ଦେଖ, x2 minus x1, 2 minus 1 ର ହୋଲ୍ ସ୍କୋୟାର, ତାପରେ ପୁଣି 2 ମାଇନସ୍ 1 ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 2 ମାଇନସ୍ 1 ମାନେ 1, 1 ର ସ୍କୋୟାର 1, ସେଇଭଳି ଏଠି ବି 1 ର ସ୍କୋୟାର 1, ତେବେ ଇଏ ଆସିଲା ରୁଟ୍ 2। ସେଇଭଳି ନେକ୍ସଟ ଆମେ ବାହାର କରିବା ବି ସି। ବି ସି ଦେଖ ପିଲାମାନେ, 3 ମାଇନସ୍ 2, 3 ମାଇନସ୍ 2 ର ହୋଲ୍ ସ୍କୋୟାର, ସେଇଭଳି ପୁଣି 3 ମାଇନସ୍ 2 ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 3 ମାଇନସ୍ 2 ମାନେ ହେଉଛି 1, 1 ର ସ୍କୋୟାର 1, ଏଠି ବି ତୁମର 1, 1 ର ସ୍କୋୟାର 1 ହେବ, ତେବେ ଇଏ ଆସିଲା ରୁଟ୍ 2। ନେକ୍ସଟ କ'ଣ? ଏ ସି ବାହାର କର। ଏ ସି ଦେଖ ପିଲାମାନେ, 3 ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ହେବ? 3 ମାଇନସ୍ 1 ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ଇଏ କେତେ ଆସିଲା? 3 ମାଇନସ୍ 1 ମାନେ 2, 2 ର ସ୍କୋୟାର ହେଲା 4। ସେଇଭଳି ଏଠି ତୁମର 3 ମାଇନସ୍ 1 ମାନେ 2, 2 ର ସ୍କୋୟାର ହେଲା 4। ତ କେତେ ହେଲା? ରୁଟ୍ 8 ହେଲା। ରୁଟ୍ 8ର ଅର୍ଥ ହେଉଛି ପିଲାମାନେ 2 ରୁଟ୍ 2, ଠିକ୍ ଅଛି ନା? ଦେଖ, ଯେମିତିକି ରୁଟ୍ 8 ମାନେ 2 ଚଉ 8, 2 ଦୁଣେ 4, ଦୁଇଟା ଦୁଇକୁ ଆମେ ଗୋଟେ 2 ରଖିଦେଲେ, ଗୋଟେ ଦୁଇକୁ ରୁଟ୍ 2 ରଖିଦେବା। ତେବେ ରୁଟ୍ 8 ମାନେ ଆମର କେତେ ଆସିଲା? 2 ରୁଟ୍ 2 ଆସିଲା। ନୋଟିସ୍ କର ପିଲାମାନେ, ଏଠି ଏ ବି ଆଉ ବି ସି ମିଶେଇଲେ ଯାଇକି ଏ ସି ଆସୁଛି। ଦେଖ, ଏ ବି ହେଉଛି ରୁଟ୍ 2 ନା, ବି ସି ମଧ୍ୟ କେତେ ତୁମର? ରୁଟ୍ 2। ତେବେ ଏ ସି କ'ଣ ଦେଖ କେତେ? 2 ରୁଟ୍ 2। ତ ଏଠାରେ ତୁମର କ'ଣ ପିଲାମାନେ, AB plus BC equal to କ'ଣ ଆସୁଛି? ଏ ସି ଆସୁଛି, ଠିକ୍ ଅଛି। ଦେଖ, ଯଦି ଆମେ କରିବା ଏଇଟା ଏ ପିଲାମାନେ, ଏଇଟା ହେଲା ସି, ଏ ସି ନା, ଏ ସି କେତେ ଆସିଲା ଆମର? 2 ରୁଟ୍ 2 ଆସିଲା। ମଝିରେ ଯଦି ବି ଦେଇଦେବା, ଏ ବି ହେଲା ରୁଟ୍ 2, ବି ସି ମଧ୍ୟ root 2, root 2 plus root 2, 2 root 2 କି ନାହିଁ? ଠିକ୍ ଅଛି। ତେବେ ଏଠାରେ କ'ଣ ହେଲା ପିଲାମାନେ? ଏ ବି ସି ଏକ ସରଳ ରେଖାରେ ରହିବେ, ସେଇଟା ହିଁ ସେ ପଚାରିଛି, ହେଲା। ତ ଏଠି ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବାର ଅଛି ମାନେ ଦେଖ, ଆମେ ପ୍ରୁଭ୍ କରିଦେଲେ ଏଠାରେ ଯେହେତୁ AB plus BC equal AC ଆସିଲା, ତେବେ ଏ ବି ସି ତିନିଟା ଯାକ ଗୋଟେ ସରଳ ରେଖାରେ ରହିବେ, ହେଲା। ରୁଟ୍ 2 ପ୍ଲସ୍ ରୁଟ୍ 2 ହେଉଛି କ'ଣ ଆମର? 2 ରୁଟ୍ 2, ଠିକ୍ ଅଛି। ଚାଲ, କ୍ୱେଶ୍ଚିନ୍ ନମ୍ବର 10 ଆମର ସରିଲା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 11। ତ ଏଇଟା ବି ସେମ୍ ପିଲାମାନେ, ଏଇଟା ବି କ'ଣ? ଏ ବିନ୍ଦୁତ୍ରୟ ଏକ ରେଖୀୟ, ସରଳ ରେଖୀୟ ଯାହା ଏକ ରେଖୀୟ ତାହା, ଏଇଟା ବି ସେମିତି ହିଁ ରହିବ। ଚାଲ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 11। ତ ଏଠି ଏ ବିନ୍ଦୁ କ'ଣ ଅଛି? 1, 4। ବି ବିନ୍ଦୁ କ'ଣ ଅଛି? -1, 6। ସି ବିନ୍ଦୁରେ କ'ଣ ଅଛି? 2, 3। ଫାର୍ଷ୍ଟ ଆମେ ଏ ବି କରିବା, ଠିକ୍ ଅଛି। ଫାର୍ଷ୍ଟ ଏ ବି ଦେଖ ପିଲାମାନେ, କ'ଣ ହେବ? -1 ମାଇନସ୍ 1ର whole square plus 6 minus 4ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ମାଇନସ୍ 1 ମାଇନସ୍ 1 ହେଉଛି ମାଇନସ୍ 2, ମାଇନସ୍ 2ର ସ୍କୋୟାର ହେଉଛି ପ୍ଲସ୍ 4, 6 ମାଇନସ୍ 4 ହେଉଛି 2, 2ର ସ୍କୋୟାର ହେଉଛି 4। କେତେ ଆସିଲା? ରୁଟ୍ 8। ସେଇଭଳି ନେକ୍ସଟ କ'ଣ ପିଲାମାନେ? ବି ସି। ବି ସି ଦେଖ, 2 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା, ତାର ହୋଲ୍ ସ୍କୋୟାର। ସେଇଭଳି 3 ମାଇନସ୍ 6ର ହୋଲ୍ ସ୍କୋୟାରର ରୁଟ୍ ଓଭର। 2 ପ୍ଲସ୍ 1 ହେଉଛି 3, 3ର ସ୍କୋୟାର ହେଉଛି 9, 3 ମାଇନସ୍ 6 ହେଉଛି ମାଇନସ୍ 3, ମାଇନସ୍ 3ର ସ୍କୋୟାର ହେଉଛି 9। କେତେ ଆସିଲା? ରୁଟ୍ 18 ଆସିଲା, ରୁଟ୍ 18 ଆସିଲା। ସେଇଭଳି ବି ସି ପରେ ଆମେ କ'ଣ କରିବା? ଏ ସି କରିବା। ଦେଖ, 2 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 3 ମାଇନସ୍ 4ର ହୋଲ୍ ସ୍କୋୟାରର କ'ଣ ରୁଟ୍ ଓଭର। ତେବେ କ'ଣ ହେଲା? 2 ମାଇନସ୍ 1 ମାନେ 1, 1ର ସ୍କୋୟାର 1 ପିଲାମାନେ, 3 ମାଇନସ୍ 4 ମାନେ ମାଇନସ୍ 1, ମାଇନସ୍ 1ର ସ୍କୋୟାର ହେଉଛି 1। ତେବେ କେତେ ଆସିଲା? ରୁଟ୍ 2 ଆସିଲା। ଦେଖ ପିଲାମାନେ, ରୁଟ୍ 8 ମାନେ ଆମେ ଜାଣିଛେ 2 ରୁଟ୍ 2 ହେଲା।
ଆଉ ରୁଟ୍ 18 ମାନେ, ରୁଟ୍ 18 ମାନେ ଆକୁ ଆମେ କ'ଣ କରିବା ଦେଖ, 3 ଛକ 18, 3 ଦୁଣେ 6, ଦୁଇଟା ତିନିକୁ ଆମେ ଗୋଟେ 3 ଲେଖିଦେବା, ଗୋଟେ 2 ରହିଲା, ରୁଟ୍ 2 ଲେଖିଦେବା। ଠିକ୍ ଅଛି। ତେବେ ଏବେ ନୋଟିସ୍ କର ପିଲାମାନେ, କ'ଣ ହେଲା ଏଠାରେ ଦେଖ। ଏଠାରେ ତୁମର ଏ ବି ଆଉ ଏ ସି ମିଶେଇଲେ ଯାଇକି ବି ସି ଆସୁଛି। ଦେଖ, ଏଠି 2 ରୁଟ୍ 2 ଅଛି, ଏଠି 1 ରୁଟ୍ 2 ଅଛି ବା ଖାଲି ରୁଟ୍ 2 ଅଛି। 2 ରୁଟ୍ 2ରେ ଆମେ ଯଦି ରୁଟ୍ 2 ମିଶେଇବା, 3 ରୁଟ୍ 2 ଆସୁଛି କି ନାହିଁ? ଠିକ୍ ଅଛି। ତ ଏଠାରେ କ'ଣ ପିଲାମାନେ, ଏ ବି ପ୍ଲସ୍ କ'ଣ ଏ ସି ମିଶେଇଲେ ଆମର କ'ଣ ଆସୁଛି? ବି ସି ଆସୁଛି। କ'ଣ ଆସୁଛି? ବି ସି ଆସୁଛି। ଠିକ୍ ଅଛି। ତାମାନେ ଦେଖ, ତୁମର ଏଇଟା ଯଦି ବି ସି ନେଇଯିବା, ଏଇଟା ବି, ଏଇଟା ହେଲା ସି। ବି ସି କେତେ ଆସିଲା? 3 ରୁଟ୍ 2। ମଝିରେ ଯଦି ଆମେ ଏ ଦେଇଦେବା, ମଝିରେ ଯଦି ଆମେ କ'ଣ ଦେବା, ଏ ଦେଇଦେବା, ତାହେଲେ ଇଏ ତୁମର କ'ଣ ଏ ବି କେତେ ପିଲାମାନେ? ଏ ବି ହେଉଛି 2 ରୁଟ୍ 2। ନେକ୍ସଟ ଏ ସି ହେଲା କେତେ? ଏ ସି ହେଲା ରୁଟ୍ 2। 2 ରୁଟ୍ 2 ପ୍ଲସ୍ ରୁଟ୍ 2 ମିଶେଇଲେ ଆସୁଛି ନା 3 ରୁଟ୍ 2? ତେବେ ଦେଖ, ଏଠାରେ ବି ଏ ସି ଏକ ରେଖୀୟ ହେବେ। ଏଠାରେ ଏ ବି ସି କ'ଣ ବିନ୍ଦୁ ଦ୍ୱାରା ଗୋଟେ ରେଖୀୟ କହିଲା। ଚલો ଆମେ ଲେଖିଦେବା ଏଠାରେ କ'ଣ ପିଲାମାନେ, ବି ଏ ସି ଏକ ରେଖୀୟ, ଏକ ରେଖୀୟ। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 11 ସରିଲା। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12। ତ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 12 ମଧ୍ୟ ସେ ଟାଇପ୍ର। ଦେଖ, ଏଠି 1 କମା 0ଟା 2 କମା ମାଇନସ୍ 3 ଏବଂ ମାଇନସ୍ 1 କମା 6 ବିନ୍ଦୁତ୍ର ଏକ ରେଖୀୟ ଆଉ 1 କମା 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ ବୋଲି ପଚାରିଛି। ଚାଲ ଆକୁ ନେଇଯିବା ଆମେ, ଏ ନେଇଯିବା 1 କମା 0, ଏଇଟା 12 ନମ୍ବର ପିଲାମାନେ। ଏଟାକୁ ବି ନେଇଯିବା 2 କମା ମାଇନସ୍ 3, ସି ନେଇଯିବା ମାଇନସ୍ 1 କମା 6। ଫାଷ୍ଟ ମୁଁ ଏ ବି କରିବି। ଓକେ, ଏ ବି ଦେଖ ପିଲାମାନେ, 2 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ମାଇନସ୍ 3 ମାଇନସ୍ 0ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 2 ମାଇନସ୍ 1 ମାନେ ତ 1, 1ର ସ୍କୋୟାର 1। ସେଇଭଳି ଏଠି ମାଇନସ୍ 3ର ସ୍କୋୟାର ହେଉଛି କେତେ? 9। ତ ଇଏ କେତେ ଆସିଲା? ରୁଟ୍ 10। ସେଇଭଳି ପିଲାମାନେ ନେକ୍ସଟ କ'ଣ କରିବା? ବି ସି କରିବା। ବି ସି ଦେଖ, ମାଇନସ୍ 1 ମାଇନସ୍ କେତେ? 2ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ 6 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା, 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ବର୍ତ୍ତମାନ ଦେଖ, ମାଇନସ୍ 1 ମାଇନସ୍ 2 ହେଉଛି ମାଇନସ୍ 3, ମାଇନସ୍ 3ର ସ୍କୋୟାର ହେଉଛି 9। ସେଇଭଳି 6 ପ୍ଲସ୍ 3 ହେଉଛି 9, 9ର ସ୍କୋୟାର ହେଉଛି ପିଲାମାନେ 81। ତ କେତେ ଆସିଲା? ରୁଟ୍ 90 ଆସିଲା। କେତେ ଆସିଲା? ରୁଟ୍ 90। ଚାଲ ସେଇଭଳି ଏସ୍ ସି ବାହାର କରିବା। ଏସ୍ ସି କ'ଣ? ମାଇନସ୍ 1 ମାଇନସ୍ ଏଠି 1 ଅଛି, ଏତିକିର ସ୍କୋୟାର ପ୍ଲସ୍ 6 ମାଇନସ୍ 0ର ହୋଲ୍ ସ୍କୋୟାରର କ'ଣ ହେବ? Root over. Minus 1 minus 1 minus 2, minus 2ର square ହେଉଛି ପିଲାମାନେ କେତେ? 4। ସେଇଭଳି 6ର ସ୍କୋୟାର କେତେ? 36। ତ ଇଏ କେତେ ଆସିଲା? ରୁଟ୍ 40 ଆସିଲା। ନୋଟିସ୍ କର ପିଲାମାନେ, ଏଠି ରୁଟ୍ 10 ଆସିଲା। 90 ମାନେ ଦେଖ, ରୁଟ୍ 90 ମାନେ ଦେଖ, 3 ତିରିକି 9, 3 ଶୂନ୍ୟ 0, 3 1 3 ଶୂନ୍ୟ। ତ ଇଏ ଆସିଲା ଦୁଇଟା 3 ଗୋଟେ 3 ଲେଖିଦେବା, 3 ରୁଟ୍ 10 ଆସିଲା। ତାପରେ ରୁଟ୍ 40 ଅଛି, ତାମାନେ କ'ଣ ପିଲାମାନେ ଦେଖ, 2 ଦୁଣେ 4, 2 ଶୂନ୍ୟ 2 1 2 ଶୂନ୍ୟ, ମାନେ ଦୁଇଟା 2କୁ ଆମେ ଗୋଟେ 2 ଲେଖିଦେବା, ରୁଟ୍ 10 ଆସିଲା। ଓକେ, ତାହେଲେ ନୋଟିସ୍ କର, ଏ ବି ଆସିଲା ରୁଟ୍ 10, ଏସ୍ ସି କେତେ ଆସିଲା? 2 ରୁଟ୍ 10। 2 ରୁଟ୍ 10ରେ ଆମେ ଯଦି ରୁଟ୍ 10 ମିଶାଇବା, ଆସୁଛି କି ନାହିଁ 3 ରୁଟ୍ 10? ଠିକ୍ ଅଛି। ତାହେଲେ ବଡ଼ ହେଉଛି ଆମର ବି ସି ପିଲାମାନେ, ଏଇଟା ହେଉଛି ବି, ଏଇଟା ହେଲା କ'ଣ ସି ହେଲା। ବି ସି କେତେ ଆସିଲା ଆମର? 3 ରୁଟ୍ 10 ଆସିଲା। ତାହେଲେ ନେକ୍ସଟ ମୁଁ କ'ଣ କରୁଛି, ମଝିରେ ଏଠି କ'ଣ କରିବି, ଏଠି ବି ସି, ତାହେଲେ ଏଠି ଏ ଦେଇଦେବି। ତ ଏ ବି କେତେ ଆସିଲା ଆମର? ଏ ବି ଆସିଲା ରୁଟ୍ 10। ଏସ୍ ସି କେତେ ଆସିଲା? ଏସ୍ ସି ଆସିଲା 2 ରୁଟ୍ 10 ଆସିଲା। ଠିକ୍ ଅଛି। ତାହେଲେ ଦେଖ, 1 ରୁଟ୍ 10ରେ 2 ରୁଟ୍ 10 ମିଶିଲେ 3 ରୁଟ୍ 10 ଆସୁଛି କି ନାହିଁ? ଏବଂ ନୋଟିସ୍ କର, ଏ ୱାନ୍ ଏ ବିନ୍ଦୁଟା ତୁମର ମଝିରେ ରହିଲା। ତାହେଲେ ଆମେ ଏ କୁ ନେଇଥିଲେ ନା 1 କମା 0, ତ ଏଠି 1 କମା 0ଟା ଦେଖ ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ। ହେଲା କି ନାହିଁ ପିଲାମାନେ? ଏଠାରେ ଆମେ ଲେଖିପାରିବା କ'ଣ? ବି ଏ ସି ଏକ ରେଖୀୟ ହେଲା, ଏକ ରେଖୀୟ ବୋଲି ଆମେ ପ୍ରୁଭ୍ କରିଦେଲେ, ବିନ୍ଦୁ ଦ୍ୱୟ ଏକ ରେଖୀୟ ବୋଲି ପ୍ରୁଭ୍ କଲେ। ସେଇଭଳି କ'ଣ ଏଠାରେ ଏ ବିନ୍ଦୁ ଯେଉଁଟାକି 1 କମା 0 ହେଲା, ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ, ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ ବୋଲି ଆମେ ଦର୍ଶାଇଦେଲେ। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 12 ମଧ୍ୟ ଆମର ସରିଗଲା। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର, ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ଦେଖ ପିଲାମାନେ, 13 ନମ୍ବରରେ କ'ଣ ଅଛି? ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କରିବା। ଦେଖ ପିଲାମାନେ, ଆମେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଯଦି ନେବା, ଏକ୍ସ ଅକ୍ଷ ଉପରେ ଯଦି ଗୋଟେ ବିନ୍ଦୁ ରହିବାର ଅଛି ମାନେ ତାର ୱାଇ ସ୍ଥାନାଙ୍କ 0 ହେବାର ଅଛି। ଆମେ ଜାଣିଛେ ୱାଇ ସ୍ଥାନାଙ୍କ 0 ହେଲେ ଯାଇକି ତାହା କ'ଣ ଏକ୍ସ ଅକ୍ଷ ଉପରେ ରହିବ। ଓକେ, ତାହେଲେ ଏଠି ସେ କ'ଣ କହିଛି? ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର, ଯାହାକି ଏଇ ଦୁଇ ବିନ୍ଦୁ ଯେଉଁ ରହିଲା ତାର ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବ। ମାନେ ଦେଖ ପିଲାମାନେ, ଏଇଟା ଆମେ ଯେଉଁ କରିଥିଲେ କ୍ୱେଶ୍ଚିନ୍ ନମ୍ବର 7 ମେ ବି ହେଲା, କ୍ୱେଶ୍ଚିନ୍ ନମ୍ବର 7 ନା 8, କ୍ୱେଶ୍ଚିନ୍ ନମ୍ବର 8ରେ ଯେମିତି ପିଲାମାନେ ଆମର ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 13 ପ୍ରାୟ ସେମ୍। ଏଠି ଏକ୍ସର କେଉଁ ମାନ ପାଇଁ କହିଲା? ଏକ୍ସ କମା 3 ଦେଇଥିଲା ନା, ହେଲା, ଏଠି ଏକ୍ସର ମାନେ ମାନ ବାହାର କରିଥିଲେ। ଠିକ୍ ସେମ୍ ପିଲାମାନେ, ଏଠି ବି ସେମିତିକା ତମମାନେ ଦେଖ କ'ଣ କରିବ। 13 ନମ୍ବରରେ ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁର ସ୍ଥାନାଙ୍କ ଫାଷ୍ଟ ସେଟାକୁ ମନେକର ନେଇଯାଉଛି। ମନେକର ଏକ୍ସ ଅକ୍ଷ ଉପରେ ହେଲା ଅବସ୍ଥିତ ବିନ୍ଦୁର ସ୍ଥାନାଙ୍କ, ଅବସ୍ଥିତ ବିନ୍ଦୁର ସ୍ଥାନାଙ୍କ ଆକୁ ମୁଁ କ'ଣ ନେବି କହିଲ? ଦେଖ ତ, ଏଠାରେ ଏକ୍ସ ଅକ୍ଷ ଉପରେ ରହିଲା ମାନେ ତାର ୱାଇ ସ୍ଥାନାଙ୍କ 0 ନିହାତି ପିଲାମାନେ, ୱାଇ ସ୍ଥାନାଙ୍କ 0। ଏଇଟା ଆମେ ଜାଣିନେ, ଆକୁ ଏକ୍ସ ନେଇଗଲି। ଠିକ୍ ଅଛି, ସେ ଏକ୍ସର ମାନ ଏବେ ବାହାର କରିବା। ତ ଏଠି କ'ଣ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଗୋଟେ ବିନ୍ଦୁର ସ୍ଥାନାଙ୍କ ମୁଁ ନେଇଗଲି ଏକ୍ସ କମା 0 ନେଇଗଲି। ଆକୁ ପି ନେଇଯିବି ପିଲାମାନେ, ହେଲା, ଆକୁ ମୁଁ ପି ନେଇଯିବି। ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ କମା 0 ଅଛି। ଯେହେତୁ ସେ ଏକ୍ସ ଅକ୍ଷ ଉପରେ ରହିଲା, ୱାଇ ସ୍ଥାନାଙ୍କ 0, ଆଉ ଏ ଏକ୍ସଟା ଆମେ ବାହାର କରିବା, ସେଇଟା କେତେ ଆମେ ଜାଣିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ଅନ୍ୟ ଦୁଇଟା ବିନ୍ଦୁ କ'ଣ? ଗୋଟେକୁ ଏ ନେଇଯିବା 5 କମା 4, ଆଉ ଗୋଟେକୁ ବି ନେଇଯିବା -2 କମା 3। ଠିକ୍ ଅଛି, ଚାଲ ତେବେ ଆମେ କ'ଣ କରିବା? ଯେମିତିକି ଆମେ ସେଠି କରିଥିଲେ ନା, ସେମ୍ କରିବା। କ'ଣ କରିବା? ଏପି ବାହାର କରିବା, ତାପରେ ବିପି ବାହାର କରିବା। ଓକେ, ଫାର୍ଷ୍ଟ ଦେଖ ଏପି ମୁଁ ବାହାର କରୁଛି। ତାହେଲେ ଇଏ x1 y1, ସିଏ ହେଉଛି x2 y2। ଠିକ୍ ଅଛି, ତେବେ x2 minus x1 ମାନେ ହେଇଯିବ x minus 5, x minus 5ର whole square plus କ'ଣ ହେଇଯିବ? ଆଚ୍ଛା, ଫାର୍ଷ୍ଟ ଲେଖିଦେବା ପିଲାମାନେ, ଏଠାରେ ସେଠି ଯେମିତି କରିଥିଲେ ସେମିତି ହିଁ କରିବା। ଏଠାରେ ଏପି ଇକ୍ୱାଲ୍ କ'ଣ? ବିପି। ଏପି ଇକ୍ୱାଲ୍ ବିପି ନା ଦେଇଦେଇଛି, ସମଦୂରବର୍ତ୍ତୀ ହେବ ବୋଲି କହିଛି ନା, ତ ଏପି ଇକ୍ୱାଲ୍ ବିପି। ଚାଲ ବର୍ତ୍ତମାନ ଏପି ଦେଖିବା ଯଦି, ତ ଏଇଟା x1 y1, ସେ ହେଉଛି x2 y2। x2 minus x1 ମାନେ ହେଇଯିବ ଏଠି କ'ଣ? X minus 5, x minus 5ର whole square plus 0 minus 4, 0 minus 4ର whole ସ୍କୋୟାରର root over. ଠିକ୍ ଅଛି, ଏପିର ଦୂରତା ସୂତ୍ର ମୁଁ ଏଠି ପକେଇଲି। ତ ସେମିତି ବିପି ଦେଖ ପିଲାମାନେ, ବିପି ସେମିତିକା ଏକ୍ସ ମାଇନସ୍ କ'ଣ ହେବ? ଏକ୍ସ ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେବା, ତ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ହେଇଗଲା। ତାପରେ 0 ମାଇନସ୍ 3, 0 ମାଇନସ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ଓକେ, ଦୂରତା ସୂତ୍ର ଖାଲି ପଡ଼ୁଛି। ନେକ୍ସଟ ଦେଖ, ରୁଟ୍କୁ ରୁଟ୍ ଏଠି କ'ଣ ହେଲା? କ୍ୟାନସେଲ୍ ହେଇଗଲା। ଓକେ, ଚାଲ ତେବେ ଏକ୍ସ ମାଇନସ୍ 5 ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଏ ସ୍କୋୟାର ମାନେ x square minus 2 into a ମାନେ ଏକ୍ସ, ବି ମାନେ ହେଲା 5, ପ୍ଲସ୍ ବି ସ୍କୋୟାର ମାନେ କ'ଣ ପିଲାମାନେ? 5ର ସ୍କୋୟାର। ଓକେ, ପ୍ଲସ୍ ମାଇନସ୍ 4ର ସ୍କୋୟାର କେତେ ଅଛି? 16। ବର୍ତ୍ତମାନ ଏଠି ବି ସେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇବା, x square plus 2 into a ମାନେ ଏକ୍ସ, ବି ମାନେ 2, ପ୍ଲସ୍ ବି ସ୍କୋୟାର ମାନେ 2ର ସ୍କୋୟାର, ପ୍ଲସ୍ ମାଇନସ୍ 3ର ସ୍କୋୟାର ହେଉଛି 9। Okay, x square x square କଟିଲା, ରହିଲା ଏଠି ମାଇନସ୍ କେତେ? 2 ପଞ୍ଚାଙ୍ଗ 10, ମାଇନସ୍ 10 ଏକ୍ସ ପ୍ଲସ୍ 16, 5ର ସ୍କୋୟାର ହେଉଛି 25, 25ରେ 16 ମିଶାଇ ଦିଅ ପିଲାମାନେ, 41। କେତେ? 41 ଇକ୍ୱାଲ୍ ଟୁ ଏଠି ରହିଲା 2 ଦୁଣେ 4, 4 ଏକ୍ସ ପ୍ଲସ୍ 2ର ସ୍କୋୟାର 4, 9 ପ୍ଲସ୍ 4 ହେଲା 13। ତାହେଲେ ନେକ୍ସଟ କ'ଣ ରହିଲା କୁହ? ମାଇନସ୍ 10 ଏକ୍ସ, 4 ଏକ୍ସ ଏପଟେ ଆସିଲେ ମାଇନସ୍ 4 ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ 13, 41 ଏପଟେ ଗଲେ ମାଇନସ୍ 41 ହେଇଯିବ। ଠିକ୍ ଅଛି, ମାଇନସ୍ 10 ମାଇନସ୍ 4 କେତେ ପିଲାମାନେ? ଦେଖ ଏଠି ଲେଖି ଦେଉଛି, ମାଇନସ୍ 10 ମାଇନସ୍ 4 ହେଉଛି ମାଇନସ୍ 14, ମାଇନସ୍ 14 ଏକ୍ସ। ଏଠି ତୁମର 13 ମାଇନସ୍ 41, ମାଇନସ୍ 28 ପିଲାମାନେ, ମାଇନସ୍ 28, ମାଇନସ୍ ମାଇନସ୍ କଟିଲା, ଏକ୍ସ ଇକ୍ୱାଲ୍ କ'ଣ ହେବ? 28 ବାଇ 14, 14 ଦୁଣେ 28। ତ ଏକ୍ସର ମାନ ପଳା ଆସିଲା 2। ତେବେ ଏଠି ପଚାରିଛି ନା ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଗୋଟେ ବିନ୍ଦୁର ସ୍ଥାନାଙ୍କ ହେଲା, ଲେଖିବ ତୁମେମାନେ ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ଏକ୍ସ ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁର ସ୍ଥାନାଙ୍କ, ବିନ୍ଦୁର ସ୍ଥାନାଙ୍କ ଆମେ ମନେକର ଏକ୍ସ କମା 0 ନେଇଥିଲେ କି ନାହିଁ? ଏକ୍ସ କେତେ ଆସିଲା? 2। ତେବେ ଆନ୍ସର ହେଇଯିବ 2 କମା 0, ଇଏ ହେବ ତୁମର ଆନ୍ସର। ଠିକ୍ ଅଛି, ଚାଲ କ୍ୱେଶ୍ଚିନ୍ ନମ୍ବର 13 ସରିଲା, ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 14କୁ। ଠିକ୍ ଅଛି, ସମସ୍ତେ ଏଟାକୁ ସ୍କ୍ରିନସଟ୍ ନେଇଯାଅ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 13 ଥିଲା ଏଇଟା। ଓକେ, ଚାଲ ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। ଟିକେ ରହିଯାଅ, ସ୍କ୍ରିନ୍ ମାନେ ଆମର ପେଜ୍ ପୁରା ଫୁଲ୍ ହେଇଯାଇଛି, ସବୁ ଡିଲିଟ୍ କରିଦେବା ହେଲା। ଓକେ, ଦେଖ କ୍ୱେଶ୍ଚିନ୍ ନମ୍ବର 14 ଦେଖ ପିଲାମାନେ, ଯଦି ଓ ବିନ୍ଦୁ, ଏ ବିନ୍ଦୁ ଆଉ ବି ବିନ୍ଦୁ ଆଉ ସି ବିନ୍ଦୁ ଦେଇଛି, ତେବେ ଦର୍ଶାଅ ଯେ AB equal to CO। ଦେଖ ଏଠି କ'ଣ, ଓ ବିନ୍ଦୁର ସ୍ଥାନାଙ୍କ 0 କମା 0, ଏ ବିନ୍ଦୁର ସ୍ଥାନାଙ୍କ 1 କମା 2, ବି ବିନ୍ଦୁର ସ୍ଥାନାଙ୍କ 3 କମା 8, ସି ବିନ୍ଦୁର ସ୍ଥାନାଙ୍କ 3 କମା ମାଇନସ୍ 1। ଆମେ ଦର୍ଶାଇବା ଯେ ଏ ବି ଇକ୍ୱାଲ୍ ଟୁ କ'ଣ? 2CO। First ଆମେ ଏ ବି ବାହାର କରିଦେବା। ତାହେଲେ ଏ ବି ଦେଖ ପିଲାମାନେ, 3 ମାଇନସ୍ 1ର whole square plus 8 minus 2, 8 minus 2ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ 3 ମାଇନସ୍ 1 ହେଉଛି କେତେ ପିଲାମାନେ? 2 ନା? 2ର ସ୍କୋୟାର ହେଉଛି 4, 8 ମାଇନସ୍ 2 ମାନେ 6, 6ର ସ୍କୋୟାର କେତେ? 36। ତେବେ ଇଏ କେତେ ଆସିଲା? ରୁଟ୍ 40 ହେଲା। ଏ ବି ପଳା ଆସିଲା। ତାପରେ ନେକ୍ସଟ କ'ଣ କରିବା ଦେଖ, ସି ଓ ବାହାର କର। ଯେହେତୁ ଆମକୁ ଏଇ ଦୁଇଟା ହିଁ ଦରକାର, ଏ ବି ଆଉ ସି ଓ ଦରକାର, ତ ଆମେ ସି ଓ ଦେଖ ବାହାର କରିବା। ନେକ୍ସଟ କ'ଣ କରୁଛି ମୁଁ? ସି ଓ। ଠିକ୍ ଅଛି, ଚାଲ। ତେବେ 0 ମାଇନସ୍ 3, 0 ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? 0 ମାଇନସ୍, ଆଚ୍ଛା, ଦୁଇଟା ଭିତରୁ ପିଲାମାନେ ଗୋଟେ ମୂଳ ବିନ୍ଦୁ ନା, ତ ଆମେ ଏଇଟା ପକେଇଦେବା, କାହିଁକି ଆଉ ସେଇଟା କରିବା? ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ଏକ୍ସ ମାନେ କେତେ? 3, 3ର ସ୍କୋୟାର, ୱାଇ ମାନେ କେତେ? ମାଇନସ୍ 1, ମାଇନସ୍ 1ର ସ୍କୋୟାର। ତାହେଲେ 3ର ସ୍କୋୟାର 9, ମାଇନସ୍ 1ର ସ୍କୋୟାର 1, କେତେ ଆସିଲା? ରୁଟ୍ 10 ଆସିଲା। ନୋଟିସ୍ କର ପିଲାମାନେ, ଏ ବି କେତେ ଆସିଲା କୁହ? ରୁଟ୍ 40। ତ 40କୁ ଆମେ ଏମିତି ଲେଖିପାରିବା। ଦେଖ, 40 ମାନେ ହେଲା 2 ଦୁଣେ 4, 2 0 0, 2 ଦଶାଙ୍ଗ 20, ତା ମାନେ ଇଏ ତୁମର 2 ରୁଟ୍ 10 ଲେଖିପାରିବା। ଠିକ୍ ଅଛି, 2 ରୁଟ୍ 10 ଆମେ ଲେଖିପାରିବା। ଆମକୁ କ'ଣ ଦର୍ଶାଇବାର ଅଛି? ଏ ବି ଇକ୍ୱାଲ୍ ଟୁ କ'ଣ ଆସିବାର ଅଛି? 2 ସି ଓ ଆସିବାର ଅଛି। ଚାଲ, ଫାଷ୍ଟ ଏ ବି ଯଦି ଆମେ ଦେଖିବା, ଏ ବି କେତେ ପିଲାମାନେ ଆମର? ଏ ବି ହେଉଛି 2 ରୁଟ୍ 10। ଏ ବି ହେଉଛି କେତେ? 2 ରୁଟ୍ 10। ତ ଏଠି ତୁମର ସି ଓ କେତେ? ରୁଟ୍ 10। ତାହେଲେ ଆମେ ଲେଖିପାରିବା 2 ଇଣ୍ଟୁ ରୁଟ୍ 10 ମାନେ, ଦେଖ, ରୁଟ୍ 10 ମାନେ ଆମେ ସି ଓ ଲେଖିଦେବା। ରୁଟ୍ 10 ମାନେ ଆମେ କ'ଣ ଲେଖିବା? ସି ଓ ଲେଖିଦେବା। ଅତଏବ ଏ ବି ଇକ୍ୱାଲ୍ ଟୁ କ'ଣ ହେଇଗଲା? 2 ସି ଓ ଆମେ ପ୍ରୁଭ୍ କରିଦେଲେ। ଠିକ୍ ଅଛି ପିଲାମାନେ, ବାସ୍ ସରିଲା। ତ ଏଠି ଏ ବି ଇକ୍ୱାଲ୍ ଆମେ କ'ଣ ପ୍ରୁଭ୍ କଲେ? 2 ସି ଓ ଆମେ ପ୍ରୁଭ୍ କରିଦେଲେ। ଚାଲ, କ୍ୱେଶ୍ଚିନ୍ ନମ୍ବର 14 ବି ଆମର ସରିଗଲା। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 15, ଲାଷ୍ଟ କ୍ୱେଶ୍ଚିନ୍ରେ ଆସିକି ଆମେ ପହଞ୍ଚିଗଲେ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 15 କ'ଣ ଅଛି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 15। ଦେଖ, ଆକୁ କରିବା ଆମେ। ଗୋଟେ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଛି 0, 3 ଆଉ ନେକ୍ସଟ କ'ଣ? 4, 3। ତେବେ ତୃତୀୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ପଚାରିଛି। ଆକୁ ପିଲାମାନେ ତୁମେ ଦୁଇଟା ପ୍ରୋସେସ୍ରେ କରିପାରିବ, ହେଲା। ତ ଏଠି ମୁଁ ତୁମମାନଙ୍କୁ ଗୋଟେ ପ୍ରୋସେସ୍ରେ କରିଦେଉଛି। ଦେଖ, କ'ଣ ଅଛି କହିଲ? ଗୋଟେ ସମବାହୁ ତ୍ରିଭୁଜ, ଗୋଟେ ସମବାହୁ ତ୍ରିଭୁଜ ହେଲା, ନା ଦେଇଦେବା ଏ ବି ଆଉ ସି, ହେଲା, ଏ ବି ସି। ତାହେଲେ ଦେଖ ପିଲାମାନେ, ଏଠି କ'ଣ ଅଛି କହିଲ? ସମବାହୁ ତ୍ରିଭୁଜର ଦୁଇଟା ଶୀର୍ଷବିନ୍ଦୁର ସ୍ଥାନାଙ୍କ ଅଛି। ଗୋଟେ ତୁମେ ନେଇଯିବ 0, 3, 0, 3, ଆଉ ଗୋଟେ ନେଇଯିବା କେତେ? 4, 3, 4, 3। ନେକ୍ସଟ ଅନ୍ୟଟା ବାହାର କରିବା, ଏଇଟା ବାହାର କରିବା। ଆକୁ ଆମେ x3, y3 ନେଇଯିବା। ଠିକ୍ ଅଛି, ଚାଲ ଦେଖ ପିଲାମାନେ, ତାହେଲେ ଫାଷ୍ଟ ଏ ବି ସି ଏ ଯେଉଁ ତିନିଟା ଶୀର୍ଷବିନ୍ଦୁରୁ ଦୁଇଟା ଶୀର୍ଷବିନ୍ଦୁର ସ୍ଥାନାଙ୍କ ଅଛି, ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରୁଛେ। ଫାଷ୍ଟ ମୁଁ କ'ଣ କରିବି ପିଲାମାନେ? ଏଠାରେ ଫାଷ୍ଟ ମୁଁ ଏ ବି ବାହାର କରିବି। ଫାଷ୍ଟ ଦେଖ, ମୁଁ ଏ ବିର ଦୂରତା ବାହାର କରିଦେବି, ହେଲା। ତ ଏ ବିର ଦୂରତା କ'ଣ ପିଲାମାନେ? ଦୂରତା ସୂତ୍ର ହେଇଯିବ ଏ ବି ମାନେ x2 minus x1 ହେବ। ତ 4 ମାଇନସ୍ 0, 4 ମାଇନସ୍ 0ର whole square plus 3 minus 3, 3 minus 3ର whole ସ୍କୋୟାରର ରୁଟ୍ ଓଭର। ତେବେ 4ର ସ୍କୋୟାର କେତେ ପିଲାମାନେ? 4, 4 ସ୍କୋୟାର 16, 3 ମାଇନସ୍ 3 ତ 0 ହେଇଗଲା, ନାଇଁ କି? ଇଏ ତ 0 ହେଇଗଲା। ତାହେଲେ ବର୍ତ୍ତମାନ କେତେ ହେଲା? ରୁଟ୍ 16 ମାନେ ଆସିଲା ପିଲାମାନେ 4। ତ ଏଠି ଏ ବିର ଦୂରତା କେତେ ଆସିଲା? 4। ତ ଇଏ ଗୋଟେ ସମବାହୁ ତ୍ରିଭୁଜ ମାନେ ସବୁ ଯାକ ଆମର ହେଇଯିବ 4। ଠିକ୍ ଅଛି, ଏତିକି ସମସ୍ତେ ବୁଝିଲ ତ? ତାହେଲେ ନୋଟିସ୍ କର ପିଲାମାନେ, ଏଠାରେ ଏ ବି ସି ଏହା ଗୋଟେ ସମବାହୁ ତ୍ରିଭୁଜରେ ଦେଖ ସବୁ ବାହୁର ଦୈର୍ଘ୍ୟ ଗୁଡ଼ାକ ସମାନ। ତାହେଲେ ମୁଁ ବର୍ତ୍ତମାନ କ'ଣ ଲେଖିପାରିବି? ଏ ବି ଇକ୍ୱାଲ୍ ଟୁ ହେଲା, ଏ ବି ଇକ୍ୱାଲ୍ ଟୁ ମୁଁ ଏ ସି ଲେଖିପାରିବି ନା? ଏ ବି ଇକ୍ୱାଲ୍ ଟୁ ଏ ସି ଲେଖିବି। ଓକେ, ଏଠି ଯେଉଁ ସି ର ଭ୍ୟାଲୁ ଯେଉଁ x3, y3 ଅଛି ନା, ତମେ ଚାହିଁଲେ ତାକୁ ଏକ୍ସ କମା ୱାଇ ବି ଲେଖିପାରିବ, କିଛି ବି ଲେଖିପାରିବ, ହେଲା। ଚାଲ, କାହିଁକି ଆମେ କନଫ୍ୟୁଜରେ ଲେଖିବା, ହେଲା। ମନେକର ସି ବିନ୍ଦୁର ସ୍ଥାନାଙ୍କ ଏକ୍ସ କମା ୱାଇ, ସେଇଟା ଆମକୁ ବାହାର କରିବା ଦରକାର। ଠିକ୍ ଅଛି, ଚାଲ। ତେବେ ଏ ବି ପିଲାମାନେ ଆମେ ଅଲରେଡ଼ି ଏ ବି ବାହାର କରିଦେଲେ 4। ଏ ବି କେତେ ଆସିଲା ଆମର? 4। ଇକ୍ୱାଲ୍ ଏ ସି ମଧ୍ୟ ସେଇ 4 କା। ତ ଆମେ କ'ଣ କରିବା ତାହେଲେ? ଦେଖ, ଏଠି ଏସିର ଦୂରତାର ସୂତ୍ର ପକାଇବା, x2 minus x1ର whole square plus y2 minus y1ର whole square root over. Okay, x2 minus x1 ମାନେ କ'ଣ ଅଛି? ଏକ୍ସ ମାଇନସ୍ 0 ନା? ତ ଲେଖିବା ଏଠି କ'ଣ ପିଲାମାନେ? ଏକ୍ସ ମାଇନସ୍ 0ର whole square plus y minus 3, y minus 3ର whole ସ୍କୋୟାରର root over. ତାହେଲେ ବର୍ତ୍ତମାନ ରୁଟ୍ଟା ଏପଟେ ଆସିଲେ ସ୍କୋୟାର ହେଇଯିବ ନା? 4 ସ୍କୋୟାର ହେଇଯିବ 16। ଏଠି ଇଏ ଏକ୍ସ ସ୍କୋୟାର ରହିବ ପ୍ଲସ୍ କ'ଣ ପିଲାମାନେ? ୱାଇ ମାଇନସ୍ 3ର ହୋଲ୍ ସ୍କୋୟାର ହେଲା। ଆକୁ ପିଲାମାନେ ଏମିତି ରଖିଦେଇଥିବା ବା ଗୋଟେ କାମ କର, ଏଟାକୁ ଇକ୍ୱେସନ୍ 1 ଦେଇକି ରଖିଦିଅ। ଓକେ, ତ ନେକ୍ସଟ ଦେଖ, ତାହେଲେ ନେକ୍ସଟ ପୁଣି ଆମେ କରିପାରିବା ବି ସି ଇକ୍ୱାଲ୍ ଟୁ ଏ ସି କରିବା। ଏବେ ଦେଖ ପିଲାମାନେ, ବି ସି ଇକ୍ୱାଲ୍ ଟୁ କ'ଣ? A C, B C equal to A C. ତ ବି ସି କ୍ଷେତ୍ରରେ ଦେଖ, ଏଠି ତୁମର ସୂତ୍ର ଅନୁସାରେ କ'ଣ ହେବ? ଏକ୍ସ ମାଇନସ୍ 4। ଦେଖ ପିଲାମାନେ, ଏକ୍ସ ମାଇନସ୍ 4ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? Y minus 3, y minus 3ର whole ସ୍କୋୟାରର ରୁଟ୍ ଓଭର ହେବ। ସେଇଭଳି ଏ ସି ମାନେ ହେଉଛି କ'ଣ ପିଲାମାନେ?
X minus 0, x minus 0ର whole square plus y minus 3, y minus 3ର whole ସ୍କୋୟାରର root over. ତ ତାହେଲେ ବର୍ତ୍ତମାନ କ'ଣ ହେଲା? ଏଠି ଦେଖ ପିଲାମାନେ, ରୁଟ୍କୁ ରୁଟ୍ ତ କଟିଯିବ। ନେକ୍ସଟ y minus 3ର ହୋଲ୍ ଏଠି ଲେଖିଦେବା ଫାଷ୍ଟ, x minus 4ର whole square plus y minus 3ର whole square equal to ଏଠି ରହିଲା କ'ଣ ତୁମର x square plus କ'ଣ y minus 3ର whole square. କଟିଗଲା କି ନାହିଁ ପିଲାମାନେ? ଏଇଟା y minus 3ର whole square ଅଛି, ଏଠି ବି ଦେଖ y minus 3ର whole square, ଏପଟେ ଆସିଲେ ମାଇନସ୍ ହେଇକି କଟିଯିବ। ତାହେଲେ ବର୍ତ୍ତମାନ ଇଏ ରହିଲା କ'ଣ ଏଠି ତୁମର x minus 4ର whole square. ଦେଖ, x minus 4ର whole square equal to କେତେ ରହିଲା? X square ରହିଲା, x square. ତ ବର୍ତ୍ତମାନ ଦେଖ ପିଲା, ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି ଦେଖ। ନେକ୍ସଟ ଷ୍ଟେପ୍ରେ x minus 4ର whole square equal to x square ରହିଲା। ତାହେଲେ ଦେଖ ପିଲାମାନେ, ଏଇଟା ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯିବ ନା? ସୂତ୍ର ହେଉଛି କ'ଣ ଆମର? X square minus 2 into a ମାନେ ଏକ୍ସ, ବି ମାନେ 4, ପ୍ଲସ୍ ବି ସ୍କୋୟାର ମାନେ 4 ସ୍କୋୟାର ଇକ୍ୱାଲ୍ ଟୁ କ'ଣ ରହିଲା? X square. X ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା ପିଲାମାନେ। ବର୍ତ୍ତମାନ ନେକ୍ସଟ ଦେଖ, ଏଠି କ'ଣ ରହିଲା? ମାଇନସ୍ 8 ଏକ୍ସ, 2 ଚଉ 8 ନା? ମାଇନସ୍ 8 ଏକ୍ସ ଇକ୍ୱାଲ୍ ଟୁ 4 ସ୍କୋୟାର 16, ସେପଟେ ପଳେଇବ ମାଇନସ୍ 16, ମାଇନସ୍ ମାଇନସ୍ କଟିଲା, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା ପିଲାମାନେ? 16 ବାଇ 8, ତାମାନେ 8 ଦୁଣେ 16। ଏକ୍ସ ଆସିଲା କେତେ ଏଠି? 2 ଆସିଲା। ବର୍ତ୍ତମାନ ଏ ଏକ୍ସର ଭ୍ୟାଲୁ ଯେଉଁ 2 ଆସିଲା ପିଲାମାନେ, ଆମେ ଏଇଠି ପକେଇଦେବା। ତ ଦେଖ, ତମର ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଏକ୍ସ କମା ୱାଇ ଥିଲା ନା? ଗୋଟେ ପଳେଇ ଆସିଲା 2। ୱାଇ ଆସିବା ପାଇଁ ଆମେ କ'ଣ କରିବା? ଏଠି ଆମେ ପ୍ରୟୋଗ କରିଦେବା, ତ ପାଇଯିବା। ଓକେ, ଦେଖ ଏକ୍ସର ମାନକୁ, ଦେଖ ପିଲାମାନେ, ଏକ୍ସର ମାନକୁ ସମୀକରଣ 1ରେ ପକେଇ ଦିଅ। ସମୀକରଣ 1 ଆମର କ'ଣ ଥିଲା? ତ 16 ଇକ୍ୱାଲ୍ ଟୁ ବା ଲେଖିଦେବା ଏଠି x square plus y minus 3, x square plus y minus 3ର whole square equal to 16 ଥିଲା। ବର୍ତ୍ତମାନ ଏକ୍ସ କେତେ ଆସିଲା ଆମର? 2, 2 ଆସିଲା। 2ର ସ୍କୋୟାର ପିଲାମାନେ 4, ପ୍ଲସ୍ ୱାଇ ମାଇନସ୍ 3ର whole square equal to 16। Next ଷ୍ଟେପ୍ରେ କ'ଣ? ୱାଇ ମାଇନସ୍ 3ର whole square equal to 16, 4 ସେପଟେ ଗଲେ ମାଇନସ୍ 4 ହେଇଯିବ। ୱାଇ ମାଇନସ୍ 3ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 16ରୁ 4 ଗଲେ ପିଲାମାନେ 12। ନେକ୍ସଟ ଷ୍ଟେପ୍ରେ ଦେଖ, y minus 3 equal to square ସେପଟେ ଗଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। ତେବେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ଏଠି 12 ମାନେ ଦେଖ, 12 ମାନେ 2 ଛକ 12, 2 ତିରିକି 6। ତାମାନେ ଇଏ ହେଇଯିବ ପିଲାମାନେ, ଦୁଇଟା 2 ଗୋଟେ 2 ଲେଖିଦେବା, 2 ରୁଟ୍ 3, ଏଟାକୁ ପ୍ଲସ୍ ଅର୍ ମାଇନସ୍ ଦେଇଦେବା। Okay, plus or minus 2 root 3 ପିଲାମାନେ। ତ ୱାଇ ଇକ୍ୱାଲ୍ କ'ଣ ହେବ ତାହେଲେ? ତ ମାଇନସ୍ 3ଟା ସେପଟେ ଗଲେ ପ୍ଲସ୍ 3 ହେଇଯିବ, 3 ପ୍ଲସ୍ ଅର୍ ମାଇନସ୍ ଅଛି, 3 plus or minus 2 root 3। Okay, y କେତେ ଆସିଲା ଆମର? 3 plus or minus 2 root 3 ଆସିଲା। ତାମାନେ ଆମର ଏକ୍ସ ଆସିଥିଲା କେତେ? ଏକ୍ସ ଆସିଥିଲା ପିଲାମାନେ 2, ୱାଇ ଆସିଲା କ'ଣ? 3 plus or minus 2 root 3। ଠିକ୍ ଅଛି, ତେବେ ଆମର ଆନ୍ସର୍ ଲେଖିଦେବା ପିଲାମାନେ। ତ ଏଠାରେ ଯେଉଁ ତୃତୀୟ ଶୀର୍ଷବିନ୍ଦୁ ଥିଲା ସି, ତାର ସ୍ଥାନାଙ୍କ ହେଇଗଲା ଏକ୍ସ ହେଲା 3, ୱାଇ ହେଲା କ'ଣ ପିଲାମାନେ? 3 plus or minus 2 root 3। ଇଏ ହେବ ତୁମର ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ। ଓକେ, ତ ଇଏ ଥିଲା ପିଲାମାନେ ତୁମର କ୍ୱେଶ୍ଚିନ୍ ନମ୍ବର 15। ଦେଖ, ଏଇଟା ଥିଲା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଅଛି, ଆମେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ମଧ୍ୟ ପ୍ରୁଭ୍ କରିପାରିବା। ଏକ୍ସ ଅକ୍ଷ ୱାଇ ଅକ୍ଷ ନେଇକି ଆମେ ଏଠି ଗୋଟେ କ'ଣ ସମବାହୁ ତ୍ରିଭୁଜ କରିକି ସେମିତି ମଧ୍ୟ ପ୍ରୁଭ୍ କରିପାରିବା। ଆଉ ଯଦି ତୁମକୁ ସେଇ ପ୍ରୋସେସ୍ ଦରକାର, ତାହେଲେ ମୁଁ ବେସିକ୍ କନସେପ୍ଟରେ ଭଲସେ ବୁଝେଇଛି ପିଲାମାନେ। ଏପ୍ରେ ତ ଯେଉଁମାନେ କ୍ଲାସ୍ କରୁଛନ୍ତି, ତ ସମସ୍ତଙ୍କୁ ମାନେ ଏପ୍ରେ ମାନେ ଉତ୍କର୍ଷ କ୍ଲାସ୍ 10 ବେଚ୍ରେ ଯେଉଁମାନେ ଜଏନ୍ ହେଇଛନ୍ତି, ସମସ୍ତଙ୍କୁ ସେ ପ୍ରୋସେସ୍ଟା ମୁଁ ବୁଝେଇଛି। ଏବଂ ତୁମମାନଙ୍କୁ ଯଦି ସେଇ ପ୍ରୋସେସ୍ ଦରକାର, ତେବେ ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ 2.0 ମାନେ OHSC 2.0 YouTube ଚ୍ୟାନେଲରେ ସେଇଠି ମଧ୍ୟ ମୁଁ ୱାନ୍ ସଟ୍ ଭିଡ଼ିଓ ଅପଲୋଡ଼ କରିଛି। ତ ସେଇଠି 6ର ଏର ୱାନ୍ ସଟ୍ ଭିଡ଼ିଓରେ 15 ନମ୍ବର କୋଶ୍ଚିନ୍ର ଅଲଗା ପ୍ରୋସେସ୍ ମୁଁ କରିଛି। ଠିକ୍ ଅଛି, ତ ଯଦି ତୁମମାନଙ୍କୁ ଅଲଗା ପ୍ରୋସେସ୍ ଦରକାର, ତେବେ ତୁମେ ସେଇ ଚ୍ୟାନେଲକୁ ଯିବ, ସେଇଠି ମଧ୍ୟ 6ର ଏର ୱାନ୍ ସଟ୍ ଭିଡ଼ିଓ ଅଛି, ତ ସେଇଟା ଦେଖିବ, ସେଇଠି ତୁମର ଅଲଗା ପ୍ରୋସେସ୍ରେ ମଧ୍ୟ ମୁଁ ବୁଝେଇଛି। ଓକେ, ଚାଲ ଠିକ୍ ଅଛି ପିଲାମାନେ, ଏହି ଭିଡ଼ିଓରେ ଆମେ କ'ଣ କଲେ? ଏକ୍ସରସାଇଜ୍ 6ର ଏର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଫିନିଶ୍ କଲେ। ଆଶା କରୁଛି ଏହି ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ହୋଇଥିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ୱାନ୍ ସଟ୍ ଭିଡ଼ିଓ ନେଇକି। ଚାଲ, ଟିଲ୍ ଦେନ୍ ସମସ୍ତଙ୍କୁ ବାଏ ପିଲାମାନେ।